ବାସ୍ତୁ କ'ଣ?
ଫର୍ଷ୍ଟ ଅଫ୍ ଅଲ୍, ଏଇଟା ଆମର ପୁରାଣରେ ଅଛି, ମାନେ ଆମ ଶାସ୍ତ୍ରରେ ଲେଖା ହେଇଛି। ଲାଇକ୍ ମୋତେ କ'ଣ ହେଇଥିଲା ନା, ଗୋଟେ ଅନ୍ଧକାର ଅସୁର ଥିଲା। ଶିବଜୀ ଯେଉଁଟା ତାଙ୍କ ସାଙ୍ଗରେ ଯେଉଁ ଫାଇଟ୍ କରୁ କରୁ ତାଙ୍କର ଯେଉଁ ଝାଳ ବହିଲା, ଝାଳରୁ କ'ଣ ହେଇଛି, ଆମର ଯେଉଁ ଘରେ ବି ବାସ୍ତୁ ଦେବତାକୁ ଯଦି ନ ମାନିବେ ତ ସେଇଠି କ'ଣ ହେବ ଆପଣଙ୍କର?
ଗୋଟେ ବାସ୍ତୁ ହିସାବରେ ଆଇଡ଼ିଆଲ ଘର ସେ କେମିତି କରିପାରିବେ?
ଆପଣ ଘର ତିଆରି କରୁଛନ୍ତି, ବିଗିନିଂରୁ ଆପଣ ଗୋଟେ ବାସ୍ତୁବାଲାକୁ ଡକାନ୍ତୁ, ତାପରେ
ବେଡରୁମ୍ରେ ଆମର ସେମିତି ଡିରେକ୍ସନ୍ କ'ଣ ଥାଏ?
ତ master bedroom should always be in the କି ଯିଏ ସେଇଠି ଶୋଇବ କିମ୍ବା ରହିବ, ତାର ମାନେ ପାୱାରଟା ବଢ଼ିଯାଏ।
ଘରର ଠାକୁର ଘର କୋଉଠି ରହିବ?
ପ୍ରପର।
ତାହେଲେ ଯେମିତି ମନ୍ଦିରର କୁହାଯାଏ ଯେ ମନ୍ଦିରର ଠାକୁରଙ୍କର ଅଲଗା ଥାଏ ଆଉ ଘରର ଠାକୁରଙ୍କର ଫେସ୍ ଡିରେକ୍ସନ୍ ଅଲଗା ଥାଏ।
ଗୋଟେ ମାର୍ବଲ ମନ୍ଦିରଟା ବି ଜେନେରାଲି ଆମର
ତ କୁହନ୍ତି କି ଇଷ୍ଟ ବାଲା ହେଉଛି ଅଗ୍ନିକୋଣ କହିକିରି।
ପ୍ରପର ଇଷ୍ଟରେ ମ୍ୟାମ୍ ଅଗ୍ନିକୋଣ ନାହିଁ, that is called
କିଚେନଟା ଇଷ୍ଟରେ ରଖେ, କିଚେନଟା ଇଷ୍ଟ।
ଇଷ୍ଟ ନାହିଁ, it is
ଯେଉଁଗୁଡ଼ାକ ଗ୍ରାଉଣ୍ଡ ଫ୍ଲୋରରେ ଥାଏ, ତାର ବାସ୍ତୁ ବେଶୀ ମ୍ୟାଟର କରେ ଆପଣଙ୍କର ଯଦି ଟପ୍ ଫ୍ଲୋର ଠାରୁ?
ଡେଫିନେଟଲି ଗ୍ରାଉଣ୍ଡ ଫ୍ଲୋର ବାସ୍ତୁ ଯୋଉଟା ରୁହେ, କ'ଣ ପାଇଁ ଦେବତା
ଜଣେ ଘର କରିସାରିଛି, ତ ଯଦି ତାକୁ ରିମେଡ଼ିଜ୍ ଦରକାର, ତ ଏମିତିରେ ତ ୟା ତ ଫିର୍ ଭାଙ୍ଗି ଭୁଙ୍ଗିକିରି କିଛି କରିପାରିବ। ଯଦି ନ ଭାଙ୍ଗି ପାରିବ, ଯଦି ଏମିତିଆ ସିଚୁଏସନ୍ ଅଛି ଭାଙ୍ଗି ପାରିବନି, ତାର ବି କିଛି କରିପାରିବ?
ସବୁ ଜାଗାରେ ଭାଙ୍ଗିବା ବି ଠିକ୍ ନୁହଁ। ଆପଣଙ୍କର କିଛି ରେମେଡ଼ିଜ୍ ଅଛି ଯେଉଁଠି ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟର ଆଟ୍ରିବ୍ୟୁଟ୍ କ'ଣ ଅଛି ଆପଣ ସେ
ଗୋଟେ ଜିନିଷ ତା ଦେହରେ ଅଛି କି ୱାଟର କୁହନ୍ତି ଯେ ଟ୍ୟାପ୍ର ଡିରେକ୍ସନ୍ ବି କେଉଁ କେଉଁ ଜାଗାରେ ରହିବନି ଯେ ବେଶୀ ଏକ୍ସପେଣ୍ଡିଚର ବଢ଼ିଯାଏ, ମାନେ ଖର୍ଚ୍ଚ ବଢ଼ିଯାଏ। ବେଡରୁମ୍ରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଟାଙ୍ଗିଲେ କି କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ଅଗେନ୍ ମୁଁ କହିବି, ଠାକୁରଙ୍କ ଜାଗା ହେଲା ଆପଣଙ୍କର ପ୍ରପର
ଯୋଉ ଜାଗାରେ ଠାକୁରଙ୍କର ଯୋଉ ଡିରେକ୍ସନ୍, ସେଇଠି ହିଁ କେବଳ ଠାକୁର ରଖିବା କଥା।
ରଖିବା କଥା।
ଯଦି ଟାଙ୍ଗିବା ପାଇଁ ବି ଏକ୍ସଟ୍ରା କିଛି ପେଣ୍ଟିଂସ୍ ଚାହୁଁଛନ୍ତି, ସେଇ ଡିରେକ୍ସନରେ ହିଁ ଟାଙ୍ଗନ୍ତୁ।
ନାଇଁ ମ୍ୟାଡ଼ାମ୍, ପେଣ୍ଟିଂସ୍ ଡିପେଣ୍ଡସ୍ କରୁଛି କେଉଁଟା ଆପଣ ଲଗେଇବାର ଅଛି, କେଉଁଟା ଇଏ କରିବାର ଅଛି, ଯେମିତିକି
Ganesh Sharma sir, welcome to Odisha Talks.
Thank you so much for calling me here and your entire team, Odisha Talk. They actually have invited me for this podcast, and I'm very happy to share my experience with all your clients and your viewers also. ମୋତେ ବହୁତ ଭଲ ସୁଯୋଗ ମିଳିଛି, ଯେଉଁଟାକି ମୁଁ ବି ମୋର କିଛି ଜ୍ଞାନ ସମସ୍ତଙ୍କୁ ଦେଇପାରିବି, କିଛି କହିପାରିବି କି ଯେଉଁଟା କ'ଣ ଭୁଲ ହୁଏ ବାସ୍ତୁରେ, ଲୋକମାନେ ଜାଣିନାହାନ୍ତି କ'ଣ ଭୁଲ କରୁଛନ୍ତି, କେଉଁଟା ହେବା ଦରକାର, ସେଇଟା ଆପଣ ଥ୍ରୁ ପଡ଼କାଷ୍ଟରେ ମୁଁ ପହଞ୍ଚେଇ ଦେଇପାରିବି ସମସ୍ତଙ୍କୁ। ତ ଧନ୍ୟବାଦ, so thank you so much.
ତ ମାନେ ବାସ୍ତୁ ଏବେର ଡେଟ୍ରେ ବି ଲୋକମାନଙ୍କୁ ଜଣା ନାହିଁ ବାସ୍ତୁ କ'ଣ।
କରେକ୍ଟ।
ସେମାନେ କିଛି ଲୋକ ଫଲୋ କରୁଛନ୍ତି, ନୋ ଡାଉଟ୍। କିଛି ବହୁତ ଜଣଙ୍କୁ ଜଣା ନାହିଁ ଯେ ଆମର ବାସ୍ତୁ କ'ଣ, ବାସ୍ତୁ ଆମର ଲାଇଫରେ କ'ଣ ଚେଞ୍ଜେସ୍ ଆଣିପାରିବ, ଆମର କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି କହିକି ବହୁତ ଜାଗାରେ ଲୋକମାନେ ଜାଣିପାରନ୍ତିନି। କୁହନ୍ତି ଆମେ ସବୁ ତ ଠିକ୍ କରୁଛୁ, କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି? ତ ଫର୍ଷ୍ଟ ଯେଉଁମାନେ ଜାଣିନାହାନ୍ତି ବାସ୍ତୁ କ'ଣ, ଟିକେ ସେମାନଙ୍କ ପାଇଁ କୁହନ୍ତୁ ବାସ୍ତୁ କ'ଣ।
ଦେଖନ୍ତୁ, ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ବାସ୍ତୁ କେଉଁଠୁ ଆମର ଷ୍ଟାର୍ଟ ହେଇଛି। କରେକ୍ଟ। ସୋ ତାକୁ କେମିତି ଡିକୋଡ୍ କରାଗଲା, କେମିତି କ'ଣ ହେଲା। ଫର୍ଷ୍ଟ ଅଫ୍ ଅଲ୍, ଏଇଟା ଆମର ପୁରାଣରେ ଅଛି, ମାନେ ଆମ ଶାସ୍ତ୍ରରେ ଲେଖା ହେଇଛି, ଲାଇକ୍ ମତ୍ସ୍ୟ ପୁରାଣ you can ସେ ଆମର ଅଛି, ଶିବ ପୁରାଣରେ ଏଇଟା ଲେଖା ହେଇଛି। କ'ଣ ହେଇଥିଲା ନା, ଗୋଟେ ଅନ୍ଧକାର ଅସୁର ଥିଲା, ତାଙ୍କର ଉତ୍ପତ୍ତି ହେଇଥିଲା ଆମର ଶିବଜୀ ଥ୍ରୁ। ତ ସେ କ'ଣ ହେଲା, ଟିକେ ତାଙ୍କୁ ପସନ୍ଦ ଆସିଗଲେ ପାର୍ବତୀ ମାତା। ତାଙ୍କ ଥ୍ରୁ କ'ଣ ହେଲା, ଶିବଜୀଙ୍କର ଆଉ ଆମର ଅନ୍ଧକାସୁରର ଫାଇଟିଂ ହେଲା। ତ ଫାଇଟିଂ ହେଲା ବେଳେ କ'ଣ ହେଉଥିଲା, ତାଙ୍କର ଯେତେବେଳେ ବି ବ୍ଲଡ଼ ପଡ଼ୁଥିଲା, ସେ ଆଉ ଗୋଟେ ଅନ୍ଧକାସୁର ତାଙ୍କୁ ଜନ୍ମ ନେଉଥିଲେ। ସେଇଠି କ'ଣ ହେଉଥିଲା, ସେ ହାରୁନଥିଲେ। ସେଇଠୁ କ'ଣ ହେଲା, ଶିବଜୀ ଯେଉଁଟା ତାଙ୍କ ସାଙ୍ଗରେ ଯେଉଁ ଫାଇଟ୍ କରୁ କରୁ ତାଙ୍କର ଯେଉଁ ଝାଳ ବହିଲା, ଝାଳରୁ କ'ଣ ହେଇଛି, ଆମର ବାସ୍ତୁ ଦେବତାଙ୍କର ଉତ୍ପତ୍ତି ହେଲା। ତ ଯେତେବେଳେ ବି ମାନେ ରକ୍ତ ପଡ଼ୁଥିଲା ଆମର ତାଙ୍କର, ସେ ହଁ, ଅନ୍ଧକାସୁର, ସେ କ'ଣ ହେଉଥିଲା, ଇଏ ନେଇଯାଉଥିଲେ, ଗ୍ରହଣ କରିଯାଉଥିଲେ ବାସ୍ତୁ ଦେବତା।
ଅନ୍ଧକାସୁର
ଏମିତି କରୁ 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 ସେ ପୁରା ଡିମଲିସ୍ ହେଇଗଲେ। ତାପରେ ଅନ୍ତର୍ଧ୍ୟାନ ହେଇଗଲେ ଶିବଜୀ, ତାଙ୍କୁ ଇଏ ହେଇଗଲା, ଅନ୍ଧକାସୁର ଇଏ ହେଇଗଲେ, ମାନେ ଇଏ ହାରିଗଲେ। ହାରିଲା ପରେ କ'ଣ ହେଇଛି, ତାପରେ ଆମର ଯେଉଁ ବାସ୍ତୁ ଦେବତା କ'ଣ ଅଛନ୍ତି, ସେ ତପସ୍ୟା କଲେ। ତପସ୍ୟା କଲା ପରେ ସେ ଗୋଟେ ବରଦାନ ପାଇଲେ କି ମୁଁ ଗ୍ରସ୍ତ କରିବି ସବୁ ପୁରା ବ୍ରହ୍ମାଣ୍ଡ। ସେ ଯେତେବେଳେ ଗ୍ରସ୍ତ କରିବା ଷ୍ଟାର୍ଟ କରିଦେଲେ, ସେ ସବୁ ମାନେ he is very କହିପାରିବ କି ଭୋକିଲା ବହୁତ ଥିଲେ।
ସୋ କ'ଣ ହେଲା କି ସମସ୍ତ ଗ୍ରସ୍ତ ଯେତେବେଳେ କଲେ ତ ଠାକୁରମାନେ ସମସ୍ତେ କଲେ ବ୍ରହ୍ମାଜୀଙ୍କ ପାଖରେ। ବ୍ରହ୍ମାଜୀ କହିଲେ କି ଇଏ କ'ଣ, ମାନେ ଆମକୁ ଏମିତି ହେଇଯିବ ତ କ'ଣ କରିବା ସାର୍, ଇଏ ନହେଲେ ତ ସମସ୍ତଙ୍କୁ ମାନେ ଗିଳିଯିବେ।
ଗିଳି
ସୋ ଏମିତି କ'ଣ ହେଲା ତ ବ୍ରହ୍ମାଜୀ କ'ଣ କଲେ, ବ୍ରହ୍ମାଜୀ ହିଁ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତ ବ୍ରହ୍ମାଜୀ କହିଲେ କି ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ପିଠି ଦେଇକି ତଳେ ପକେଇ ଦିଅନ୍ତୁ ପୃଥିବୀରେ ଦେଇକି, ଆଉ ଆପଣ ତାଙ୍କ ଉପରେ ବସିଯାଆନ୍ତୁ। ହେଲା ପରେ କ'ଣ ହେଉଛି ନା ସେ ଆମର ବାସ୍ତୁ ଦେବତାଙ୍କ ଉପରେ।
କାହାକୁ କହିଲେ?
ତ କ'ଣ ହେଇଛି ସେ ଆପଣ ଶୁଣି ବି ଥିବେ, ଆମର ବାସ୍ତୁ ଘରେ ବହୁତ ଠାକୁର ରୁହନ୍ତି, କରେକ୍ଟ? ତ ଆମର ଟୋଟାଲ 45 ଦେବତାଜ ଗୋଟେ ଘରେ ଅଛନ୍ତି। ତ ବାସ୍ତୁ ଦେବତାକୁ ଯୋଉଠି ଯିଏ ପ୍ଲେସ୍ କଲା ପରେ ଯୋଉ ଠାକୁର ସେଇଠି ବସିଗଲେ ତାକୁ ତାଙ୍କ ପିଠି ଉପରେ, ତାଙ୍କୁ ଆଉ ଉଠିବାକୁ ଦେଲେନି। ତ ସେଇଟା କ'ଣ ହେଲା, ସେ ସେମିତି ସେ ଗୋଟେ ବାସ୍ତୁ ଦେବତାର କ୍ରିଏସନ୍ସ ହେଇଗଲା ପୃଥିବୀରେ। ତାପରେ ଏଇଟା ଯେଉଁ ତାକୁ ଏମିତି କରିଦେଲେ, ସେ ଭୋକିଲା, କିଛି ଖାଇପାରିଲେନି କି ବହୁତ କିଛି ପ୍ରୋବ୍ଲେମ୍ ହେଲା। ତ ବ୍ରହ୍ମାଜୀକୁ ସେ କହିଲେ, ହେ ବ୍ରହ୍ମାଜୀ, ମୁଁ ତ ଆପଣଙ୍କର ହିଁ ରଚନା, ମୋତେ ଆପଣ ଏଇଟା କ'ଣ ପାଇଁ ଏମିତି କଲେ? ତ ସେ ତାଙ୍କୁ ଖୁସି ହେଇକି ଆଶୀର୍ବାଦ ଦେଲେ କି ନାଇଁ, ଏଇଟା ଏବେଠୁ ଯଦି ଆପଣଙ୍କର ଘରେ ଯେଉଁ ଘରେ ବି ବାସ୍ତୁ ଦେବତାକୁ ଯଦି ନ ମାନିବେ, ତ ସେଇଠି କ'ଣ ହେବ, ଆପଣଙ୍କର ମାନେ କିଛି ପ୍ରୋସ୍ପାରିଟି ମିଳିବନି, ମାନେ କିଛି ଡେଥ୍ ହେଇପାରେ, ବହୁତ କିଛି ହେଇପାରେ, ଯେଉଁଟାକି ଆପଣଙ୍କର ଯଦି ସେ ଯିଏ ନ ମାନିଲା। ତ ଘରେ ଗୋଟେ ବାସ୍ତୁ ଦେବତାଙ୍କର ସେଇଠୁ ରଚନା ଷ୍ଟାର୍ଟ ହେଇଛି କି ବାସ୍ତୁ ଦେବତା ଯେମିତି ବସିଲେ ତାଙ୍କ ମୁଣ୍ଡଟା ଯେମିତିକି ଆପଣ ଦେଖିପାରିଥିବେ କି ନର୍ଥ ଇଷ୍ଟରେ କୁହାଯାଏ। ସୋ ନର୍ଥ ଇଷ୍ଟରେ ତାଙ୍କ ମୁଣ୍ଡଟା ଅଛି, ତାଙ୍କର ପେଟଟା ପୁରା ଅଛି ବ୍ରହ୍ମାରେ। ତ ସେଇଟା ଏମିତି ଓଲଟା ହେଇକି ଆପଣ ପିକ୍ଚର ବି ଦେଖୁଥିବେ, ତ ପିକ୍ଚରରେ ଜଣା ପଡ଼ିଯାଏ କି ଗୋଟେ ବାସ୍ତୁ ଦେବତା ଅଛନ୍ତି। ତ ଏଣ୍ଟାୟାର ଘରେ ଆମର ବାସ୍ତୁ ଦେବତାଙ୍କର ରଚନା ହେଇଯାଇଛି। ଯଦି ଆମେ ତାକୁ ଫଲୋ ନ କରିବା ବାସ୍ତୁ ହିସାବରେ, ସୋ ସେଇଟା କ'ଣ ହେବ, କେଉଁଠି ନା କେଉଁଠି ଆମକୁ ବହୁତ ସାରି ପ୍ରୋବ୍ଲେମ୍ସ ଦେଇପାରିବ। ତ ଏଇଟାରୁ ସେଇଠୁ ଆମର ପୁରାଣ ଶାସ୍ତ୍ର ଯେଉଁଟା ଆମର ହିନ୍ଦୁ ମାଇଥୋଲୋଜି ଅଛି, ତା ଦେହରେ ହିଁ ଆମକୁ ଏଇଟା ଜଣାପଡ଼ୁଛି। ଏଇଠୁ ଆମର ଷ୍ଟାର୍ଟ ହେଇଗଲା। ଦେନ୍ ତାକୁ ଆମେ ଡିକୋଡ୍ କଲ, ବହୁତ କିଛି ଜଣାପଡ଼ିଲା। ତ ସେଇଠୁ ଆମର ବିଗିନିଂ you can ସେ କି ହଁ, ଏଇଠୁ ଷ୍ଟାର୍ଟ ହେଇଯାଇଛି, ଆମେ ସେଇଠୁ ଜାଣିଲ।
ଆମର ସମସ୍ତଙ୍କର ଘରେ ବାସ୍ତୁ ଦେବତାଙ୍କର ବାସ ଅଛି।
ୟେସ୍।
ତ ଆମକୁ ସେଇ ଧର ଗୋଟେ ଜାଗା ଅଛି ଆମର, ତ ତା ଉପରେ ଆମେ ଜାଣିଲୁ ଯେ ବାସ୍ତୁ ଦେବତା ଅଛନ୍ତି କହିକି।
କରେକ୍ଟ।
ସେଠି ଯେତେବେଳେ ଆମେ ଘର ବନଉଛେ, ସେଇ ହିସାବରେ ଆମେ ଧ୍ୟାନ ରଖିବା କି ତାଙ୍କର କୋଉ ଡିରେକ୍ସନରେ ମୁଣ୍ଡ ଅଛି।
ହଁ। ତ ସେଇ ହିସାବରେ ଇଏ ହେଲା। ଆଣ୍ଡ ତାପରେ ଆମେ ଯଦି କହିବା ଡିକୋଡ୍ ହେଲା ଆଗେ, ମୁଁ I am doing Mahavastu also. So ତା ଦେହରେ ଡିକୋଡ୍ କରାଗଲା କି ଭାଇ ଡିଗ୍ରୀ ହିସାବରେ ଆମକୁ ଦେଖାକୁ ପଡ଼େ କି ଭାଇ ଏକ୍ଜାକ୍ଟଲି ନର୍ଥ ଇଷ୍ଟ କେଉଁଠି ଅଛି। So you have to find out the Brahma. ବ୍ରହ୍ମାରୁ ଆମକୁ ଅଲଗା ଅଲଗା ଜୋନ୍ଟା ତିଆରି ହେଲା। ତ ଟୋଟାଲ ଆପଣ ଯଦି ଦେଖିବେ, ଠାକୁରଙ୍କୁ ନେଇକି ଅଲଗା ଅଲଗା ଡାଇରେକ୍ସନ୍ସ ଆସିଲା। ଯେଉଁଠି ଯେଉଁ ଭଲ ଠାକୁର ରହିଲେ କିମ୍ବା ଠାକୁରଙ୍କୁ ବାସ୍ତୁ ଦେବତାଙ୍କର ମୁଣ୍ଡ ରହିଲା, ସେଠି ଯେମିତିକି ନର୍ଥ ଇଷ୍ଟ ହେଇଗଲା। ଆଉ ସାଉଥ୍ ଇଷ୍ଟରେ ଆପଣଙ୍କର ଆଉ ଅଲଗା ଠାକୁର ଅଛନ୍ତି, ତ ସାଉଥ୍ ଇଷ୍ଟ ଗୋଟେ ଡାଇରେକ୍ସନ୍ସ ଆସିଗଲା, that is called Agni. And south west ଗୋଟେ ଡାଇରେକ୍ସନ୍ ଆସିଗଲା, ଦେନ୍ ନର୍ଥ ୱେଷ୍ଟ ଗୋଟେ ଡାଇରେକ୍ସନ୍ ଆସିଗଲା, ଆଉ ଗୋଟେ ଆସିଲା ଆପଣଙ୍କର ବାୟୁ ବ୍ରହ୍ମା।
କେତେଟା ଟୋଟାଲ ଆମର ଦେଖିବାକୁ ଗଲେ, ଆମେ ତ ସେମିତିରେ ଯଦି ଜୋଗ୍ରାଫିକାଲି ଜାଣୁ, ଆମର ଚାରିଟା କୋଣ ଅଛି। ଆଉ ଯୋଉ ଗୁଡ଼ାକ ଆପଣ କହୁଛନ୍ତି ନର୍ଥ ଇଷ୍ଟ ଏମିତି, ତାକୁ ମିଶେଇଲେ ଆଠଟା। ତ ବାସ୍ତୁ ହିସାବରେ ବି ଆଠଟା ହିଁ।
ଆଠଟା। ଟୋଟାଲ 16 ଜୋନ୍ଟା ତିଆରି ହୁଏ।
16ଟା।
16ଟା ଟୋଟାଲ, 16ଟା ମାନେ ଟୋଟାଲ ଅଛି। ତାକୁ ବ୍ରହ୍ମାକୁ ଛାଡ଼ିକି, ବ୍ରହ୍ମା ଇଟସେଲ୍ଫ ଗୋଟେ ଜୋନ୍ଟା, ତାକୁ ଛାଡ଼ିକି ଯଦି ଆପଣ ଦେଖିବେ, there are 16 zones. ଆଉ ପ୍ରତି ଜୋନ୍ସରେ ଲାଇକ୍ I can ସେ କି ଭାଇ ଯେଉଁଟା ନର୍ଥ ଇଷ୍ଟ ଅଛି, ନର୍ଥ ଇଷ୍ଟର ଗୋଟେ ଡିଗ୍ରୀ ଆସୁଛି। ତ ସେଇ ଡିଗ୍ରୀ ଆସିଲା। ଆଗେ ଯଦି ମୁଁ କହିବି ନର୍ଥରୁ ଷ୍ଟାର୍ଟ କରୁଛି, ଫାର୍ଷ୍ଟ ଆସୁଛି ନର୍ଥ, ନର୍ଥ ପରେ ନର୍ଥ ଇଷ୍ଟ, ତା ମଝିରେ ଗୋଟେ ଆସିଲା ନର୍ଥ ନର୍ଥ ଇଷ୍ଟ। କରେକ୍ଟ? ତାପରେ ନର୍ଥ ଇଷ୍ଟ ଆଣ୍ଡ ଇଷ୍ଟ, ସେଇ ଦୁଇଟା ମଝିରେ ଆସୁଛି ଇଷ୍ଟ ନର୍ଥ ଇଷ୍ଟ।
ନର୍ଥ ଇଷ୍ଟ।
ଆଉ ଗୋଟେ ଆସିଲା ଇଷ୍ଟ, ଇଷ୍ଟରୁ ସାଉଥ ଇଷ୍ଟ ମଝିରେ ଅଗେନ୍ ଆଉ ଗୋଟେ ଆସିଲା east south east, east, east south east and then south east, and then south ଇଷ୍ଟରୁ ନେଇକି ସାଉଥ ଯାଇ, south east, south, south east and south. Again ସାଉଥରୁ ନେଇକି ଆମର ସାଉଥ ୱେଷ୍ଟରେ ବି ଦୁଇ ତିନିଟା ଜୋନ୍ ଆସିଲା, south, south south west and south west, ତିନିଟା। ଅଗେନ୍ ସାଉଥ ୱେଷ୍ଟରୁ west, south west, west south west and then west. ୱେଷ୍ଟରୁ ଯଦି ଆମେ ଷ୍ଟାର୍ଟ କରିବା, ୱେଷ୍ଟ, ତାପରେ ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ, ତାପରେ ଆସୁଛି ଗୋଟେ north west, then again north ୱେଷ୍ଟରୁ ଆମେ କମ୍ପ୍ଲିଟ୍ କରିବା ନର୍ଥ ଯାଏଁ। So north west, north north west and then north ଆପଣଙ୍କର ଆସିଲା, କମ୍ପ୍ଲିଟ୍ ହେଲା।
କମ୍ପ୍ଲିଟ୍।
ତ ଏଇ ଜୋନ୍ଟା ଏମିତି ତିଆରି ହୁଏ।
ତାମାନେ ଯଦି ଆମେ ଚାରିଟା କମ୍ପାର୍ଟମେଣ୍ଟ କରିଦେବା, ତ every compartment have four compartment.
Yes.
ତ ସେମିତି ମିଶିକିରି ଆମର 16ଟା କମ୍ପାର୍ଟମେଣ୍ଟ। ତ ଯେତେବେଳେ ଆପଣ କିଛି ଜିନିଷର ବାସ୍ତୁକୁ ଚେକ୍ କରନ୍ତି, ସେତେବେଳେ ଏଭ୍ରି କମ୍ପାର୍ଟମେଣ୍ଟକୁ ଦେଖିକି?
ୟେସ୍, ଯଦି ଆପଣ ମୋତେ କହିବେ କି ମୋତେ ଏଇ ପର୍ଟିକୁଲାର ଅଫିସର ଦେଖିକି ମୋତେ କୁହନ୍ତୁ, ତ ଯଦି ମୁଁ ବ୍ରହ୍ମାରୁ ଛିଡ଼ା ହେବି just only for this, so ମୋତେ 16 ଜୋନ୍ଟା ତିଆରି କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଆପଣଙ୍କର କେତେରେ କ'ଣ ଅଛି। ସପୋଜ୍ ଆପଣ ନର୍ଥରେ କ'ଣ ରହୁଛି, ନର୍ଥ ଇଷ୍ଟରେ କ'ଣ ରହୁଛି, ଇଭେନ୍ କଲର୍ସ କେଉଁଟା ଅଛି, ଆପଣ ଅବଜେକ୍ଟ କେଉଁଠି ରଖିଛନ୍ତି, ଆପଣଙ୍କର କେଉଁ colour, object and then elements, କ'ଣ କାମ ସେଇଠି ହେଉଛି, ସେଇଟା ମୋତେ ଦେଖିକି ପୁରା ଗୋଟେ ବାସ୍ତୁ ଚେକ୍ କରିବାକୁ ପଡ଼େ। ସେଇଟା ସାଇଣ୍ଟିଫିକାଲି ଆପଣଙ୍କୁ ଜଣାପଡ଼ିବ କେଉଁଠି କ'ଣ ଅଛି।
ଏବେ ଆମେ ଗୋଟେ ଗୋଟେ କରି ଯିବା। ଧର ଜଣେ ଘର କରିନାହାନ୍ତି, ତାଙ୍କ ପାଖକୁ ଯିବା। ତାପରେ ଯେଉଁମାନେ ଘର କରିସାରିଛନ୍ତି, ତାପରେ ଆମେ ପ୍ରଫେସନାଲ ଫିଲ୍ଡ ବି କାହାର ଯିବା। ତାପରେ ଆପଣ ଯେମିତି ଗୋଟେ ଆଡ୍ କଲେ ଏବେ ଯେ କଲର୍ସ ବି ବହୁତ ମ୍ୟାଟର କରେ କରିକି।
Colour, object.
ସେଇଟା ବି। ତ ଫର୍ଷ୍ଟ ଆମକୁ କୁହନ୍ତୁ, ଜଣଙ୍କର ଗୋଟେ ଜାଗା ଅଛି, ସେ ଘର କରିନାହାନ୍ତି, ତ ଆପଣ ଆଇଡ଼ିଆଲ ଗୋଟେ ବାସ୍ତୁ ହିସାବରେ ଆଇଡ଼ିଆଲ ଘର ସେ କେମିତି କରିପାରିବେ?
ଦେଖନ୍ତୁ, ଗୋଟେ ଆଇଡ଼ିଆଲ ଘର ହେଲା ପୂର୍ବରୁ ଫର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଏଇଟା ହିଁ କହିବି, ଆପଣ ଘର ଯଦି ତିଆରି କରୁଛନ୍ତି, ଫର୍ଷ୍ଟ ଆପଣ ଡାକନ୍ତୁ ଗୋଟେ ବାସ୍ତୁବାଲାକୁ। ଲୋକ କହିବେ କି ମୁଁ ଆର୍କିଟେକ୍ଟକୁ ଡକେଇଦେବି, ତାକୁ ଦେଖି ଡକେଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଗୋଟେ ଲ୍ୟାଣ୍ଡର ଗୋଟେ ଏନର୍ଜି ରୁହେ, ଆପଣ ଜାଣିପାରିବେ ସେଇଟା କେଉଁ ଡାଇରେକ୍ସନ୍ସରେ ଅଛି, ନର୍ଥରେ ଅଛି, ଇଷ୍ଟରେ ଅଛି, ୱେଷ୍ଟରେ ଅଛି, ସାଉଥରେ ଅଛି। ଆଗେନ୍ ଲୋକମାନଙ୍କ ମିସକନସେପସନ୍ ଅଛି south is always bad. South is not bad. ସାଉଥର ଡାଇରେକ୍ସନ୍ସ ଆପଣ କେଉଁଠି ନେଉଛନ୍ତି, ଯେମିତିକି ଜୋନ୍ଟା ଆପଣ ତିଆରି ହେଲା ଆପଣଙ୍କର ଟୋଟାଲ୍, ମୁଁ ଏଣ୍ଟ୍ରି କହିବି ତ there are total 32 entrance every ଡାଇରେକ୍ସନ୍ସରେ, degree ହିସାବରେ ଯଦି ନେବେ ତ ଆପଣଙ୍କର ଯଦି ମୁଁ ଇଷ୍ଟରେ କହିବି, ତାହେଲେ E1ରୁ ନେଇକି E8 ଯାଏଁ ଅଛି। ତ E1, E2 avoid କରିବା କଥା, E3, E4ରେ ନେବା କଥା। ସାଉଥରେ ବି ଯଦି ମୁଁ ନେବି ତ S3, S4 ନେଇପାରିବେ ଆପଣ। ତାପରେ ଆପଣ ନେବେ ୱେଷ୍ଟରେ ତ W3, W4 you can go, and ନର୍ଥରେ ବି ଆପଣଙ୍କର N3, N4 is best. So ଏଇଟା ଯେଉଁଟା ଆପଣ ଦେଖିଲେ, ଟୋଟାଲ୍ 32 ଏଣ୍ଟ୍ରାନ୍ସରେ ଆପଣଙ୍କର ଟୋଟାଲ୍ 8 ଏଣ୍ଟ୍ରାନ୍ସ ଯେଉଁଟା ଅଛି କି ବହୁତ ପ୍ରସ୍ପାରିଟି ବାଲା ଅଛି।
ମାନେ ଭଲ ଫ୍ରୁଟଫୁଲ୍ ହବ ସେ ଜିନିଷ।
ଡେଫିନେଟଲି। କିନ୍ତୁ ଯଦି ଆମେ ସେଇଟା ଭୁଲ କରିଦେଲ, ସେଇଥିପାଇଁ କୁହନ୍ତି କି ଯଦି ଆପଣ ଘର ତିଆରି କରୁଛନ୍ତି, ବିଗିନିଂରୁ ଆପଣ ଗୋଟେ ବାସ୍ତୁବାଲାକୁ ଡାକାନ୍ତୁ, ତାପରେ ପ୍ରପର୍ ତାର ଗାଇଡ଼ାନ୍ସ ନିଅନ୍ତୁ କି ମୋର କେତେ କ'ଣ ଅଛି। ଆପଣ ପ୍ଲାନ୍ ଯେତେବେଳେ ତିଆରି ହୁଏ, ଆମେ ତାକୁ ଭଲଠୁ ଚେକ୍ କର। ଚେକ୍ କଲା ପରେ ଏନର୍ଜି ଆମେ ଟେଷ୍ଟ କର, ଜାଗାର ଏନର୍ଜି ଯଦି କିଛି ନେଗେଟିଭିଟି ତ କିଛି ନାହିଁ। ଅରା ଆଜିକାଲି ବହୁତ ସ୍କାନର ବଗେରା ବି ରହୁଛି, you can go with that also. You can check with the ମିଟ୍ଟି also. ସେ ମାଟିକୁ ଦେଖିକି ଆପଣ ପରୀକ୍ଷା କରିପାରିବେ କି ନାଇଁ, ଏଇଟା ମାଟିଟା ଭଲ ଅଛି କି ନାହିଁ, ସେଇଟା ବି ଆପଣ ଆପଣଙ୍କର ତା କଲର୍କୁ, ତାକୁ ସ୍ମେଲ୍କୁ ନେଇକି ଅଲଗା ଅଲଗା ଜଣାପଡ଼େ।
ମାନେ ମାଟିରୁ କେମିତି ଜାଣିବେ?
କେଉଁ କେଉଁ ଜାଗାରେ ସ୍କାନର ମେସିନ୍ ନେବେ ତ ସ୍କାନର ମେସିନ୍ରୁ ବି ଆପଣ negativity, positivity you can find out. Through that.
ତ ତା ଆଲାବା ଆପଣ ସାଇକିକ୍ ବାଲା ଥ୍ରୁରେ, ମାନେ ଯେମିତି ଆପଣଙ୍କର ସେମିତି ଜାଣିପାରନ୍ତି ନା ସାଇଣ୍ଟିଫିକ୍?
ସାର୍, ମ୍ୟାମ୍, ଆପଣ ଯଦି ଗୋଟେ ଜାଗାରେ ଯିବେ, ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ମୁଣ୍ଡ ବିନ୍ଧେ। ଆପଣ ବହୁତ ଜାଗାରେ ବି ଆପଣ ଫିଲ୍ କରିଛନ୍ତି କେବେ କେବେ, କେଉଁ କେଉଁ ହୋଟେଲରେ ଯିବେ, ଆପଣଙ୍କୁ ନିଦ ହେବନି। ଗୋଟେ ଆପଣଙ୍କୁ ଗୋଟେ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ଗୋଟେ ଗୋଟେ ଘରେ ଆପଣ ଯିବେ, କିନ୍ତୁ ଆପଣଙ୍କୁ ଭଲ ଏନର୍ଜି ଫିଲ୍ ହୁଏ। ଏଇଟା ଆମ ଉପରେ ଅଛି, ଆପଣଙ୍କ ପାଖରେ ବି ଅଛି, ସମସ୍ତ ପାଖରେ ଅଛି, but we have to improve our aura. So କ'ଣ କରିବାର ଅଛି ଆପଣଙ୍କୁ? ଫର୍ଷ୍ଟ ଆପଣ ଯେତେ ମେଡ଼ିଟେସନ୍ସ କରିପାରିବେ।
ମେଡିଟେସନ୍।
ୟେସ୍, ଆପଣ ଯେତେ ମେଡ଼ିଟେସନ୍ସ କରିପାରିବେ, ଆପଣ ସେତେ ଗୋଟେ ମାନେ ଏନର୍ଜିକୁ ଫିଲ୍ କରିପାରିବେ। ଆପଣ ଗୋଟେ ଜାଗାରେ, ମୁଁ କହିଲି ନା, ଆପଣ ଗୋଟେ ଗୋଟେ ଜାଗାରେ ଆପଣ ଘରେ, ବହୁତ ଲୋକ ମୋତେ କହୁଛନ୍ତି, "ସାର୍, ଆମେ ବାହାରେ ରହିଲେ ବହୁତ ଖୁସି ରୁହ, ଯେତେବେଳେ ଘରେ ଆସିଯାଅ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଉଛି, ଆମକୁ ବହୁତ ଅନଇଜି ଫିଲ୍ ହୁଏ।" କରେକ୍ଟ? ଆପଣ ବି ଏଇଟା ଫିଲ୍ କରିଥିବେ ବି ଡେଫିନେଟଲି, ମୁଁ ଜାଣିଛି।
କୋଉ ଜାଗାରେ ସମସ୍ତେ ହଁ।
ତ ସେଇଠି ଆପଣଙ୍କର କିଛି ନେଗେଟିଭିଟି ରହିଲେ ଆପଣଙ୍କୁ ଫିଲ୍ ଆସିଯିବ। ତ ଆମେ ସେଇ ଜାଗାର ଆଗେ ଆମେ ଟିକେ ଦେଖିଦିଅ। ଦେଖିଲା ପରେ ଏନର୍ଜି ଫେନର୍ଜି ସବୁ ଟେଷ୍ଟ କଲା ପରେ ଦେନ୍ ଆମେ ଗୋଟେ ବେସିକ୍ ଗୋଟେ ପ୍ଲାନ୍ ତିଆରି ହୁଏ ଆର୍କିଟେକ୍ଟ ସାଙ୍ଗରେ ବସିକି କି ଏଇଟା ଏମିତି ଏମିତି ଆମକୁ ଦରକାର, 16 ଜୋନ୍ରେ ଆମର କେଉଁଠି ଭୁଲ ଏକଦମ ଟୋଟାଲି ନ ହଉ। ଦେଖନ୍ତୁ, 100% ବାସ୍ତୁ ମିଳିବା it's very tough.
ତ ମେନଲି ଆମକୁ ଏଣ୍ଟ୍ରାନ୍ସ ଘର ଯେମିତି ଆପଣ କହିଲେ କି ଯୋଉ ଯୋଉ ପଏଣ୍ଟ ଗୁଡ଼ାକରେ କହିଲେ, ସେଇଗୁଡ଼ାକରେ ମାନେ ନର୍ଥରେ ରଖିପାରିବ।
ନର୍ଥରେ ବି ରଖିପାରିବେ ଆପଣ, ଇଷ୍ଟରେ ବି ରଖିପାରିବେ, ସାଉଥରେ ବି ରଖିପାରିବେ। You can keep in the west also. All directions are good, but depend କରୁଛି କେଉଁ ଡାଇରେକ୍ସନ୍ସରୁ ଆପଣ ଏଣ୍ଟ୍ରାନ୍ସ ଆପଣ ନେଉଛନ୍ତି। ଯେମିତିକି E1, E2 I'll say କି ଆଭଏଡ଼ କରିବା କଥା, ମାନେ ଆକ୍ସିଡେଣ୍ଟ ବି ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ଆପଣ E5ରୁ ଯଦି E6, E7 ଆସୁଛନ୍ତି, ଏନ୍ଜାଇଟି ହେଇପାରେ। ସାଉଥ୍ ଇଷ୍ଟ ଏଣ୍ଟ୍ରାନ୍ସ ନେଇଯିବେ ତ ଆକ୍ସିଡେଣ୍ଟ ବି ହେଇପାରେ, ଚୋରି ହେଇପାରେ, ବହୁତ କିଛି ଜିନିଷଟା ହେଇପାରେ। ସୋ ଏଇ ଯେଉଁଟାକୁ ଆମକୁ ଆଭଏଡ଼ କରିବାର ଅଛି। ଆଉ ଗୋଟେ ଗୋଟେ ଲୋକର ଟୋଟାଲି ଆଭଏଡ଼, ମାନେ ଘର ତିଆରି ହେଇଯାଇଛି, ସେଇଟା ତ ଆମେ will come to that. So generally ଆମେ ଆଗେ ଦେଖିବା କି କେଉଁଠି ଆମର ଭଲ ହେଇପାରିବ, ତ ଆଗେ ଆମେ ସେଇଟା ଚେଷ୍ଟା କରିବା।
ତ ସେଇଟାରେ ଯଦି ଜଣଙ୍କର ଦିଟା ଏଣ୍ଟ୍ରାନ୍ସ ଅଛି, ତ ତାହେଲେ ସେଠି ମ୍ୟାଟର କରେ କିଛି?
ନୋ, କିଛି ମ୍ୟାଟର କରେନି। ଆପଣଙ୍କର ଯଦି ଦୁଇଟା ବି ଏଣ୍ଟ୍ରାନ୍ସ ଅଛି, ଆପଣଙ୍କର ଯଦି ଭଲ ଏଣ୍ଟ୍ରାନ୍ସ ଆପଣଙ୍କୁ ମିଳୁଛି, ତ you can take that entrance. Suppose east ଅଛି, ସାଉଥ୍ ଅଛି, ଆଣ୍ଡ ସେ ଚାହୁଁଛି କି ମୋତେ ଇଷ୍ଟରେ ବି ଗୋଟେ ଏଣ୍ଟ୍ରାନ୍ସ ମିଳିଯାଉ ଆଉ ଗୋଟେ ସାଉଥ୍ରେ ବି ମିଳିଯାଉ, ତ ସେ ନେଇପାରିବ। କିନ୍ତୁ ଫର୍ ସେଫ୍ଟି ସାଇଡ୍
କର୍ଣ୍ଣର ବାଲା ଘର ଯେଉଁମାନଙ୍କର ଥାଏ, ସେମାନେ ସବୁବେଳେ ଦିଟା ଏଣ୍ଟ୍ରାନ୍ସ ରଖିଥାନ୍ତି। ମୁଁ ଦେଖିଛି ମ୍ୟାକ୍ସିମମ୍, ଇଭେନ୍ if କି ମାନେ ମୋ ଘରର ବି କି ଆମର ଦିଟା, ଯେହେତୁ କର୍ଣ୍ଣର ବାଲା ଘର ଥାଏ ତ ଦିଟା ପଟରେ ରାସ୍ତା ଥାଏ ତ।
ତ first of all, madam, corner plot ଅଛି ତ I would suggest not to buy. ଯଦି ମୋର ଫର୍ଷ୍ଟ କନସଲଟାନ୍ସି ଅଛି, if south west corner plot ଅଛି, ତ ସେଇଟା ତ ବହୁତ ଡେଞ୍ଜର। ସେଇ ଘରେ ଆପଣଙ୍କର ଲୋକ ମାନେ କ୍ଷତି ଉପରେ କ୍ଷତି ହିଁ ହେବ। ସାଉଥ୍ ଇଷ୍ଟର ବି ଯଦି ଆପଣଙ୍କର କର୍ଣ୍ଣର ପ୍ଲଟ୍ ଅଛି, it is avoidable. North ୱେଷ୍ଟରେ ବି ଅଛି ତ it is avoidable. North east ହେଲେ ଷ୍ଟିଲ୍ I would ସେ କି ଓକେ, ବଟ୍ ଆପଣ କର୍ଣ୍ଣର ପ୍ଲଟ୍ ନେବା ଭଲ ନୁହଁ। ଫର୍ ସେଫ୍ଟି ସାଇଡ଼୍ ବି ଆପଣ ଦେଖିବେ, ଆମକୁ ସେଫ୍ଟି ମିଳେନି। ଆପଣ ଦେଖନ୍ତୁ, ଦୁଇଟା ସାଇଡ଼୍ରେ ଆମକୁ ଜାଣିପାରିବେନି ପଛରେ କ'ଣ ହେଉଛି କି ସାମ୍ନାରେ କ'ଣ ହେଉଛି। ତ ଗୋଟେ ମାନେ ସାଇକୋଲୋଜି ବି ସେଇଟା ଆପଣଙ୍କୁ ଫିଲ୍ ହେବ କି ନାଇଁ, କ'ଣ ହେଉଛି, କିଏ ଆସୁଛି କି କିଏ ଯାଉଛି।
Affect
That is called ଏମିତି ଟିକେ ସେଫ୍ଟି ଫିଲ୍ ହୁଏନି ସେମିତି ଆପଣଙ୍କର। But south east avoidable, south west 100% avoidable. ତାକୁ କେବେ ଭୁଲରେ ବି ଯଦି ଆପଣ ସାଉଥ୍ ୱେଷ୍ଟ ଫ୍ରିରେ ବି ମିଳେ, ଜେନେରାଲି ତାକୁ ନେବା କଥା ନୁହଁ। ସେଇଠି ମୁଁ ବି ମୋର ଏକ୍ସପିରିଏନ୍ସ ବି ଅଛି, କିଛି କିଛି ପ୍ଲଟ୍ ମୁଁ ଯାଇଛି ଦେଖିଛି, ପ୍ଲସ୍ ଗୋଟେ ଗୋଟେ ଦୋକାନ ଅଛି ଯେଉଁଠିକି ମାନେ ଚଲେଇବା ଚେଷ୍ଟା କରୁଛନ୍ତି କିନ୍ତୁ ଚାଲୁନି। ବଡ଼ ବଡ଼ ସୋରୁମ୍ସ ବି ଅଛି, କିଛି କିଛି ପ୍ରୋବ୍ଲେମ୍ସ ଆସିଯାଏ। ଦେନ୍ ଅଗେନ୍ ବହୁତ କିଛି ଜଣଙ୍କର ରହୁଛି। ତ ସାଉଥ୍ ୱେଷ୍ଟକୁ I would suggest କି ପୁରା ରିମୁଭ୍ କରିଦିଅନ୍ତୁ। ଯଦି ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣର ପ୍ଲଟ୍ ଅଛି, ତାକୁ ଆଭଏଡ଼ ହିଁ ପୁରା 100% ଆଭଏଡ଼ କରନ୍ତୁ, ନେବେ ନାହିଁ।
ତାପରେ ଏବେ ଆପଣ କୁହନ୍ତୁ ଯେ ଆମର ଗୋଟେ ଥାଏ କି ଏଣ୍ଟ୍ରାନ୍ସ ଆପଣ କହିଦେଲେ, ତାପରେ ଆଉ ଗୋଟେ ଥାଏ ଆମର ବେଡ଼ରୁମ୍ର।
ବେଡ଼ରୁମ୍।
ବେଡ଼ରୁମ୍ରେ ଆମର ସେମିତି ଡିରେକ୍ସନ୍ କ'ଣ ଥାଏ?
ବେଡ଼ରୁମ୍ର ପରଫେକ୍ଟ ଡିରେକ୍ସନ୍ ଯଦି ଆପଣ ଦେଖିବେ, ଆପଣଙ୍କର ଲୋକମାନେ କ'ଣ କରନ୍ତି ନା, ଆମର ଯେମିତିକି ମୁଁ କହିଲି south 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 east କଡ଼େ ରହିଲା ଫାୟାର ଏଲିମେଣ୍ଟ। ତାପରେ ସାଉଥ୍ ସାଉଥ୍ ଇଷ୍ଟ ଯେଉଁଟା ରହୁଛି, ସେଇଟା power and confidence. So if you having a bedroom south south ଇଷ୍ଟରେ, ତ ସେଇଟା ଆପଣଙ୍କୁ କ'ଣ ଦେବ? ପାୱାର ଆଣ୍ଡ କନଫିଡେନ୍ସ ହିଁ ଦେବ, ତ କିଛି ହାର୍ମଫୁଲ୍ ନାହିଁ। ପର୍ଟିକୁଲାର ସାଉଥ୍ ଇଷ୍ଟରେ ଆପଣ ଶୋଇବା କଥା ନୁହଁ। ଦେନ୍ ଆପଣଙ୍କର ଆସିଲା ସାଉଥ୍, ଯେଉଁଟାକି ଫେମ୍, ରିଲାକ୍ସେସନ୍, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ତ you can keep your bedroom in south also. And ତାପରେ ଆପଣଙ୍କର ଆସିଲା ଗୋଟେ ସାଉଥ୍ରୁ ନେଇକି ଆପଣଙ୍କର ସାଉଥ୍ ୱେଷ୍ଟ ମଝିଟା। ଲୋକ ଏଇଠି କ'ଣ ଭୁଲ କରନ୍ତି, ମୁଁ ବହୁ ଜାଗାରେ ମୋ କନସଲଟାନ୍ସି ଯେଉଁଟା ମୁଁ ଦେଖିକି, ମାନେ ମୋତେ ଇଭେନ୍ ଏମିତି ବି ଅଛନ୍ତି କି ସାର୍ ଆମର, ମୁଁ କହିବି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ କଥା କି ସେ ମୋତେ କହିଲେ କି ଆମର ବେଡ଼ରୁମ୍ ତ ସାଉଥ୍ ୱେଷ୍ଟରେ ଅଛି, ବଟ୍ ମୋ ହଜବେଣ୍ଡଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, now he is running with a lot of problems. ସେ କିଛି ବି କ'ଣ ବି ହେଇପାରେ। ସେ ମୋତେ, ମୁଁ ତାଙ୍କୁ ଜଷ୍ଟ ନର୍ମାଲି ପଚାରିଲି କେଉଁଠି ବେଡ଼ରୁମ୍ ଅଛି, ସୋ ସି ସେଡ୍ କି ଆମର ସାଉଥ୍ ୱେଷ୍ଟ ଅଛି। ବୋଲେ ତୁମର ବେଡ଼୍ କେଉଁଠି ଅଛି? ସାଉଥ୍ ୱେଷ୍ଟରେ ନାହିଁ, ଏସ୍ଏସ୍ଡବ୍ଲ୍ୟୁରେ ଅଛି। ଆଣ୍ଡ ଆପଣ ବିଲିଭ୍ କରିବେନି, when I reach that place, exactly ଏସ୍ଏସ୍ଡବ୍ଲ୍ୟୁରେ ଆସିଲା। ତ ସାଉଥ୍ ସାଉଥ୍ ୱେଷ୍ଟର ଯେଉଁଟା ଆଟ୍ରିବ୍ୟୁଟ୍ ଅଛି, ସେଇଟା ହେଲା ଏକ୍ସପେଣ୍ଡିଚର ଆଣ୍ଡ ଡିସ୍ପୋଜ୍ ଏରିଆ। ତ ସେଇଠି ଆପଣଙ୍କର ଆକ୍ଚୁଆଲି ଟଏଲେଟ୍ ହେଇପାରିବ, ବଟ୍ ସେଇଠି ଆପଣଙ୍କର କିଛି ଯଦି ବି ଟଏଲେଟ୍ ନାହିଁ, କିନ୍ତୁ ଆପଣଙ୍କର ବେଡ଼୍ କିମ୍ବା ଆଲମିରା ସେଇଠି ହେବା କଥା ନୁହଁ। ତ master bedroom should always be in the south west, that is ଆପଣଙ୍କର ରିଲେସନସିପ୍ ଜୋନ୍ ଯେଉଁଟା ରହୁଛି, ତ ସେଇଠି ଆପଣଙ୍କର ସାଉଥ୍ ୱେଷ୍ଟରେ ବେଡ଼୍ ରହିବା ହିଁ ଦରକାର।
south waste.
ସୋ ଆପଣ ଯଦି ମାଷ୍ଟର ବେଡ଼ରୁମ୍ର କଥା କହିବେ, then that is the ideal place for the south west, for the master bedroom.
ବାକି ସବୁର କିଛି ଡିରେକ୍ସନ୍?
ଡିରେକ୍ସନ୍ସ ଅଛି, ଆପଣ ନେଇପାରିବେ ସାଉଥ୍ ୱେଷ୍ଟ, କିନ୍ତୁ ଆପଣଙ୍କର ଯେମିତିକି କର୍ତ୍ତା ଧର୍ତ୍ତା ଯିଏ ଅଛନ୍ତି ମେନ୍, ଆପଣଙ୍କ ଘରେ main ଯିଏ ଫ୍ୟାମିଲିର ସବୁ ଚଳାଉଛନ୍ତି, ୟା ତ ବାପା ହେଲେ କିମ୍ବା ଆପଣଙ୍କର ବଡ଼ ଭାଇ ଅଛନ୍ତି କି ଯିଏ ବି ଅଛନ୍ତି, ତ he should be in that particular zone.
ଯିଏ head of the family।
ସେ କ'ଣ କରିବେ ନା, ଆପଣଙ୍କର ସେଇଠି ତାଙ୍କର ଚଳିବ, ସେ ଯାହା ବି ଡିସିଜନ୍ ନେବେ ସେ ନେଇପାରିବେ। ଧର ଗୋଟେ ଭାଇ ଅଛି, ସେ ଆସିଗଲା ଆପଣଙ୍କର ୱେଷ୍ଟରେ ଆଉ ଛୋଟ ଭାଇ ଚାଲିଗଲେ ସାଉଥ୍ ୱେଷ୍ଟରେ। ତ ସାଉଥ୍ ୱେଷ୍ଟରେ କ'ଣ ହୁଏ ନା, ଆପଣଙ୍କର ଏମିତି ଆସିବ କି ଯିଏ ସେଇଠି ଶୋଇବ କିମ୍ବା ରହିବ, ତାର ମାନେ ପାୱାରଟା ବଢ଼ିଯାଏ ପୁରା ଘରକୁ ନେଇକି। ତ ଜେନେରାଲି ସାଉଥ୍ ୱେଷ୍ଟରେ ଆମକୁ ମୁରବ୍ବୀକୁ ହିଁ ଦେବା ଦରକାର କି ଯେତେବେଳେ ଯାଏ ଆମର ମୁରବ୍ବୀ ଅଛନ୍ତି, ଆମର ସିନିୟର ଅଛନ୍ତି, they should command us କି ଆମେ ତାଙ୍କ କଥା ଶୁଣିବା, because they are very experienced. ସେ କିଛି ଭୁଲ କୁହନ୍ତିନି। ଆମକୁ ଲାଗେ କି ସେ ଆମ ପାଇଁ ଭୁଲ କରୁଛନ୍ତି କି ନାଇଁ, ଏଇଟା ମୋ ପାଇଁ ଖରାପ ଅଛି, କିନ୍ତୁ ତାଙ୍କର କଥା ଯେତେବେଳେ ଶୁଣିବେନି ଲୋକମାନେ, ତ ତାଙ୍କର ଆମେ ଇଏ କରିବା। ତ ସାଉଥ୍ ୱେଷ୍ଟ ଆପଣଙ୍କର ମୁରବ୍ବୀ ପାଇଁ ଅଛି, ଦ ଏଲ୍ଡର୍ସ।
ତ ସେଇଟାକୁ ମୋତେ ଇଏ ଦେଲା ଯେ ଘରରେ ଧର ପାଞ୍ଚଟା ଲୋକ ଥାଆନ୍ତି, ଛଅଟା ଲୋକ ଥାଆନ୍ତି, ତ ବାସ୍ତୁଟା କାହାକୁ ନେଇକିରି ମେନଲି ଇଏ ଥାଏ?
ଦେଖନ୍ତୁ, ବହୁତ ଲୋକ କହିବେ ରାଶି ଅନୁସାରେ ଆମକୁ ଘର ତିଆରି କରିବାର ଅଛି। ରାଶି ଅନୁସାରେ ଧର ପର୍ଟିକୁଲାର ଆପଣଙ୍କ ଭାଇ ନାଁରେ ଜାଗା ଅଛି, ତ he can take that entry.
ଧର ତାଙ୍କୁ ତାଙ୍କ ରାଶିକୁ ସୁଟ୍ କରୁଛି ସାଉଥ୍, ତ he can go with the south, no issues. କିନ୍ତୁ ଯଦି ଆପଣ ସାଉଥ୍ ହିସାବରେ କହିବେ ମୋତେ କଲର୍ ଦରକାର, ସେ ପିନ୍ଧିପାରିବେ। ବଟ୍ ସାଉଥ୍ରେ ତାଙ୍କର କେଉଁଟା ତାଙ୍କୁ ସୁଟ୍ କରୁଛି, କେଉଁ କଲର୍ଟା ତାଙ୍କୁ ସୁଟ୍ କରୁଛି ସେଇ ବେଡ଼ରୁମ୍ରେ। କ'ଣ ପାଇଁ ଆମର ଅଗେନ୍ ମୁଁ କହିବି, ଦେର୍ ଆର୍ ମାନେ ଫାଇଭ୍, ଯେମିତିକି ରହୁଛି ପଞ୍ଚତତ୍ଵ। ତାକୁ ମୁଁ ଆପଣଙ୍କୁ ଡିକୋଡ୍ କରିଦେଉଛି କି ଯେମିତିକି ଆପଣ ଦେଖିବେ, ଆପଣଙ୍କର ନର୍ଥ ନର୍ଥ ୱେଷ୍ଟରୁ ନେଇକି ନର୍ଥ ଇଷ୍ଟ ଯାଇ ୱାଟର ଏଲିମେଣ୍ଟ ହୁଏ। ତ ଆମର ଟୋଟାଲ୍ କେତେ ଜୋନ୍ ଆସିଲା? 1, 2, 3, 4। ଫୋର୍ ଜୋନ୍ଟା ୱାଟର ଏଲିମେଣ୍ଟ। ଯଦି ସେଇଠି ଆମେ ଭୁଲରେ ବି ଆମର ୱାଟର ଏଲିମେଣ୍ଟରେ can you apply the red colour? Red colour କ'ଣ ପାଇଁ? ଫାୟାର ଏଲିମେଣ୍ଟ ରହୁଛି। So we should apply blue colour. କେବେ ବି ଭୁଲରେ ସେଇଠି ଆପଣଙ୍କର ରେଡ୍ ଏଲିମେଣ୍ଟ କିମ୍ବା ରେଡ୍ କଲର୍ ଆସିବା କଥା ନୁହଁ। ତ ଆପଣଙ୍କର ରାଶି ଅନୁସାରେ ଯଦି ଆମେ ଦେଖିବା, ଟୋଟାଲ୍ ଆମେ ଯଦି ଗୋଟେ ଆମେ ବାସ୍ତୁ ତିଆରି କରିବା, ତ we will go as per Vastu rule. ଆମର ଗୋଟେ ବାସ୍ତୁ ହିସାବରେ south west is the colour of yellow colour, ତ ଆପଣ ସେଇଠି ୟେଲୋ ଦେବେ। ଅଗେନ୍ ଆଇଟ୍ ସେ କି ହଁ, ଠିକ୍ ଅଛି, ଏଣ୍ଟ୍ରାନ୍ସ ଆପଣ କେଉଁଠି ବି ନେଇପାରିବେ, not matters. କ'ଣ ପାଇଁ ଗୋଟେ ଘର ଆପଣଙ୍କୁ ପାଞ୍ଚ ଜଣକୁ ନେଇକି ଯିବ, ଜଣକୁ ନେଇକି ଯିବନି। ବଟ୍ ଆପଣଙ୍କର କୁଣ୍ଡଲି ଆପଣଙ୍କୁ ନେଇକି ଯିବ, କରେକ୍ଟ? ସୋ ମୋର କହିବା ଇଏ ମତଲବ ଅଛି କି ଗୋଟେ ଆମେ ବାସ୍ତୁ ଯେତେବେଳେ ତିଆରି କର, ତ ବାସ୍ତୁକୁ ଆମେ ନିୟମ ହିସାବରେ ଗୋଟେ ପ୍ରପରଲି ତାକୁ ଗାଇଡ଼ କରିବା କଥା। ବାସ୍ତୁ ହିସାବରେ ଗୋଟେ ଘର ତିଆରି ହେବା ନିହାତି ଦରକାର।
ଏବେ ୱାଶରୁମ୍ କୁହନ୍ତି କି ସାଉଥରେ ରଖିବା ପାଇଁ, ଆପଣ ଯେମିତି କହିଲେ south.
SSW.
South south ୱେଷ୍ଟରେ। ଲୋକମାନେ ସାଉଥ୍ ସାଉଥ୍ ୱେଷ୍ଟ କହିକିରି ଇଏ କରିବେ, ସେମାନେ ଡାଇରେକ୍ଟଲି ବୁଝନ୍ତି ନର୍ଥରେ ଆମର ଅଛି, ସାଉଥରେ ଅଛି କି ଇଏ ଅଛି। ତ ସେମାନେ ଯେତେବେଳେ ବାସ୍ତୁଙ୍କୁ, ବାସ୍ତୁ ମାନେ ଆପଣଙ୍କ ଭଳିଆ ଲୋକଙ୍କୁ ଯେତେବେଳେ ସେମାନେ କନସଲ୍ଟ ନ କରନ୍ତି, ସେମାନେ ସେତେବେଳେ ଖାଲି ଚାରିଟା ଡିରେକ୍ସନ୍ ନେଇକିରି କରିଦିଅନ୍ତି।
ହଁ ହଁ ହଁ
ସେଇଟାରେ ଠିକ୍ ରୁହେନି ନା?
ଆକ୍ଚୁଆଲି ଠିକ୍ ନୁହଁ। ମାନେ ସେ ଜାଣିପାରନ୍ତିନି ପ୍ରପରଲି କ'ଣ ଅଛି କ'ଣ ନାହିଁ। ଆମେ କରିଦେଲୁ। ବହୁତ ଜାଗାରେ ମୁଁ ଯାଇକି ଦେଖିଲି, ପ୍ରୋବ୍ଲେମ୍ ଆସିଲା ପରେ ସେ କହିଲେ, ନାଇଁ, ଆମେ ଏମିତି କିଛି, ଆମେ ତ ଭାବିଥିଲୁ ଏଇଟା ଏମିତି ଅଛି, ଦେଖିଲା ବେଳେ ଡିଗ୍ରୀ ବୁଲି ଯାଇଛି। ବହୁତ ଜାଗାରେ ଏମିତି ବି ମୋର କ୍ଲାଇଣ୍ଟ ଅଛନ୍ତି, ସେ କହୁଛନ୍ତି ଏଇଟା ପୂର୍ବ, କରେକ୍ଟ? ଦେର୍ ଆର୍ ମାନେ ପୂର୍ବ 90 ଡିଗ୍ରୀରେ ଆମର ଫ୍ରଣ୍ଟରେ ଆସିଲାନି, ସେ ଆସିଗଲା କର୍ଣ୍ଣରରେ। ସୋ ସେଇଠି ତ ଆପଣ କହିପାରିବେନି ନା ସେଇଟା ଆପଣଙ୍କର ନର୍ଥ ଇଷ୍ଟ ଅଛି। ନର୍ଥ ଇଷ୍ଟ ଯେଉଁଠି ଆସିବ, that is north ଆଉ ଇଷ୍ଟର କର୍ଣ୍ଣର ଆସିବ। ସୋ ହୋଇପାରେ ଆପଣଙ୍କର ଏଇଠି ବି ଆସିପାରେ। ତ ସେଇଠି ଭୁଲ ହେଇଯାଏ ଲୋକଠୁ। ସେ ଦେ ମାନେ ୟା ତ ମିସଗାଇଡ଼ ହେଇଯାଆନ୍ତି, ସେ ନିଜରେ ମାନେ କରିକି କିଛି କରିଦିଅନ୍ତି।
ନିଜେ ଭାବି ଦିଅନ୍ତି।
ତ ସେଇଟାରେ କ'ଣ ହେଉଛି, ଆଗେନ୍ 16ଟା ଜୋନ୍ ହେଉଛି ପ୍ରପର୍। ଯଦି ମୁଁ ଦେଖିବି ନର୍ଥ ଇଷ୍ଟ ଅଛି, ତ ନର୍ଥ ଇଷ୍ଟର ଆମକୁ ଡିଗ୍ରୀ ବାହାର କରିବାକୁ ପଡ଼ିବ। କାହିଁକି ନର୍ଥ ଇଷ୍ଟରେ ବି ତିନିଟା, east, east north east, north east, north north east and the north. ତ ଆପଣଙ୍କର ଟୋଟାଲ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଜୋନ୍ଟା ଆଉ କ୍ରିଏଟ୍ ହେଇଗଲା।
କ୍ରିଏଟ୍।
ମାନେ ଟୋଟାଲ୍ ଜେନେରାଲି ଦେଖିବାକୁ ଗଲେ, ସୋ ଜେନେରାଲି କ'ଣ ହେଉଛି ନା, ସେଇ ଚାରିଟା ହଉ, ପାଞ୍ଚଟା ହଉ, ଯାହା ବି ରହୁଛି, ଆପଣଙ୍କୁ ସେଇଟା କେତେ ଡିଗ୍ରୀରେ ଆସୁଛି, ଆପଣ ସେଇଠି ଜାଗାରେ ଛିଡ଼ା ହେଇକି ଦେଖିବାକୁ ପଡ଼ିବ। ଆପଣ ସେ ପ୍ଲାନ୍ରେ ୱାର୍କଆଉଟ୍ କରିବାକୁ ପଡ଼ିବ କି କେତେ ଡିଗ୍ରୀରେ କ'ଣ ଅଛି। ସେଇ ହିସାବରେ ଆପଣଙ୍କର ଗୋଟେ ପ୍ଲାନ୍ ରେଡ଼ି ହୁଏ। ତ ଯଦି ସେ କରିଦେଲେ ମନଠୁ, ହୁଏତ ନର୍ଥ ଇଷ୍ଟ ସେ ଭାବିଥିବେ କି ଏଇଟା ମୋର ନର୍ଥ ଇଷ୍ଟ ନାହିଁ, ମୋର ଏଇଟା ଟିକେ ଡିଗ୍ରୀ ଇଆଡ଼େ ସିଆଡ଼େ କରିକି ବି କିଛି ପ୍ଲେସମେଣ୍ଟ କରିଦେଲେ। ତ ସେଇଠି ଧର ସେ କିଛି ରେଡ୍ ଏଲିମେଣ୍ଟ ପକେଇଦେଲେ, ଡଷ୍ଟବିନ୍ ରଖିଦେଲେ, ତ ସେଇଟା ଆପଣଙ୍କୁ ଅସୁବିଧା କରିଦେବ, because north ଇଷ୍ଟରେ ଆପଣଙ୍କୁ ବୃହସ୍ପତି ରୁହନ୍ତି। ଶିବଜୀଙ୍କ ବାସ।
ଡଷ୍ଟବିନ୍ ବି ଆମେ କୋଉଠି ରଖିବା ସେଇଟା?
Definitely, that's what I told you, like ଯଦି ଗୋଟେ ବାସ୍ତୁ ଆମେ ଦେଖିବା, କଲର୍ସ ଇମ୍ପାକ୍ଟ କରେ, ଅବଜେକ୍ଟସ୍ ଇମ୍ପାକ୍ଟ କରେ। ଆପଣଙ୍କର ନେଗେଟିଭ୍ ଜୋନ୍ସ, ଲାଇକ୍ ମୁଁ କହିବି ଆଇରନ୍ ପ୍ରେସ୍, ଆପଣ ନର୍ଥ ଇଷ୍ଟରେ ଆପଣଙ୍କ ଜାଗା ନାହିଁ। ଇଭେନ୍ ମୁଁ ଯାଇଥିଲି, I went in Kolkata, ସେଇଠି ମୁଁ ଦେଖିଲି, ସର୍ଚ୍ଚ କଲି, ସେମାନେ ପର୍ଟିକୁଲାର ନର୍ଥ ଇଷ୍ଟରେ ସେ ଜାଣିନାହାନ୍ତି। ଦେ ସେଡ୍ କି ଇଷ୍ଟ ନର୍ଥ ଇଷ୍ଟରେ ତାଙ୍କର ମନ୍ଦିର ଅଛି, ନର୍ଥ ଇଷ୍ଟରେ ସେ ଆଇରନ୍ କରୁଛନ୍ତି। ମୁଁ କହିଲି କି अरे, ये आप क्या कर रहे हो? This is wrong. मतलब आप नॉर्थ ईस्ट में फायर एलिमेंट को आप डाल रहे हो, सर के ऊपर, ମାନେ ମୁଣ୍ଡ ଉପରେ ଆପଣ ଆଇରନ୍ କରୁଛନ୍ତି। ତ ଏଇଟା ହେଲେ କ'ଣ ହେବ? ଆପଣଙ୍କର ମୁଣ୍ଡ ସଦାବେଳେ ଟେନସନ୍ ରହିବ, ଏନଜାଇଟି ରହିବ, ଗରମ ସଦାବେଳେ ରହିବ, ଆଉ କିଛି ନା କିଛି ହେଲ୍ଥ ଇସ୍ୟୁଜ୍ ମୁଣ୍ଡକୁ ନେଇକି ଚାଲିକି ରହିବ। ତ ଆମକୁ ସେଇ ଜିନିଷଟା ବି, ଅବଜେକ୍ଟସ୍ ବି ଦେଖିବାକୁ ପଡ଼ିବ and we'll come to know that. So ଏଇଟା ବେସିକାଲି ଦେଖିବାକୁ ନିହାତି ଦରକାର, ଅଦରୱାଇଜ୍ ଆପଣଙ୍କର ବାସ୍ତୁ ପୁରା ଖରାପ ହେଇପାରେ।
ଘରର ଠାକୁର ଘର କୋଉଠି ରହିବ?
ପ୍ରପର ନର୍ଥ ଇଷ୍ଟ, ସେଇଟା the best zone. ଆଉ ମୋତେ ଲୋକମାନେ ସେଇଟା ହିଁ ପଚାରନ୍ତି, କେଉଁ ପଟେ ଫେସ୍ କରିବା ଆମେ, ଠାକୁର କେଉଁ ପଟେ ରହିବ? ତ ଅଲୱେଜ୍ ଆପଣ ଯେତେବେଳେ ବି ଭଲ ଆମେ କର୍ମ କରୁଛ, ଆମ ହିନ୍ଦୁରେ କ'ଣ ହେଉଛି ନା, ଆମେ ସକାଳେ ଉଠିକି ଆଗେ ସୂର୍ଯ୍ୟକୁ ନମସ୍କାର କର।
ନମସ୍କାର।
ତ ଆପଣଙ୍କର ଫେସ୍ ଯେତେବେଳେ ରହିବ, ଇଷ୍ଟ ଫେସ୍ କରିକି ଆପଣ ପୂଜା କରିବେ ଠାକୁରଙ୍କୁ। ଆପଣଙ୍କର ଠାକୁର ଯେତେବେଳେ ଫେସ୍ କରିବେ, ୱେଷ୍ଟରେ ଆପଣ କରିପାରିବେ। So north is the best zone ସେଇଠି।
ମାନେ ଆପଣ ଇଷ୍ଟକୁ ଦେଖିକିରି ପୂଜା କରୁଥିବେ ତ ଠାକୁରଙ୍କର Waste ହେଇଥିବ।
West.
ତାହେଲେ ଯେମିତି ମନ୍ଦିରର କୁହାଯାଏ ଯେ ମନ୍ଦିରର ଠାକୁରଙ୍କର ଅଲଗା ଥାଏ ଆଉ ଘରର ଠାକୁରଙ୍କର ଫେସ୍ ଡିରେକ୍ସନ ଅଲଗା ଥାଏ।
ମ୍ୟାମ୍, ଦେଖନ୍ତୁ, ମନ୍ଦିରରେ ଖାଲି ଗୋଟେ ଆକ୍ଟିଭିଟିଜ୍ ହୁଏ, ପୂଜା।
ଆଉ ସେଇଠିକାର ପାୱାର ଆପଣ ଜାଣିଥିବେ। ତ we can think about it କି ହଁ, ମନ୍ଦିର ଚେଞ୍ଜ ହେଇପାରିବ। କିନ୍ତୁ ଘରେ you have multiple work. Bedroom ହୁଏ, we do use washroom also. So is that using by temples? ବାହାରେ ହିଁ ରୁହେ। ଆଗେ କାଳର ଦେଖ, ଘର କେମିତି ଥିଲେ, ଆପଣଙ୍କର ଟଏଲେଟ୍ ବାହାରେ ହେଉଥିଲା।
ବାହାରେ ରହୁଥିଲା।
ଘର ଭିତରେ ରହୁନଥିଲା, କରେକ୍ଟ? ସୋ ସେଇଟା ବି ଜେନେରାଲି ଗୋଟେ ବାସ୍ତୁଦୋଷକୁ କାଟୁଥିଲା। ଆଗେ ଯେତେବେଳେ ଆପଣ ଦେଖିବେ, ବ୍ରହ୍ମା ସଦାବେଳେ ଖୋଲା ରହୁଥିଲା। ଆପଣ କେବେ ରାଜସ୍ଥାନ ସାଇଡ଼ରେ ଯଦି ଯିବେ, ସୋ ତାଙ୍କର ହାଭେଲି ଯେଉଁଟା ତିଆରି ହୁଏ, ମଝିରେ ଫାଙ୍କା ରୁହେ। ତ ସେଇଠିକାର ଯେଉଁ ଏନର୍ଜି ପୁରା ଫ୍ଲୋ କରେ, ପୁରା ଘରକୁ ସେ ଏନର୍ଜି ଟିକେ ଭଲ କରିଦିଏ। ତ ସେମିତି ହୁଏ। ତ ସେଇଟା ଗୋଟେ ଗୋଟେ ଜିନିଷଟା ଆମେ ଆଗ ଭଳିଆ ଆଉ ରହିଲାନି। ଆଜିକା ଡେଟ୍ରେ ତ ଫ୍ଲାଟ୍ସ ଅଛି। ଆଉ ଆପଣ ବିଲିଭ୍ କରିବେନି, ମୋର ଯେତେ ବି ବାହାରେ କ୍ଲାଇଣ୍ଟସ୍ ଅଛନ୍ତି, କୋଲକାତାରେ ହଉ, ଡେଲିରେ ହଉ, ମୁମ୍ବାଇରେ ହଉ, ଦେ ଲାଇକ୍ ପୁନେରେ ବି ହଉ, ତାଙ୍କର ତ ଅଲ୍ ହ୍ୟାଭିଂ ଫ୍ଲାଟ୍ସ। ଏବେ ଫ୍ଲାଟ୍ରେ ପସିବଲି ନାହିଁ ସେ ବାସ୍ତୁ ନିୟମକୁ ପୁରା ଇଏ କରିପାରିବେ। ବଟ୍ I would suggest କି ନର୍ଥ ଇଷ୍ଟରେ ଟଏଲେଟ୍ ଅଛି କିମ୍ବା ସାଉଥ୍ ୱେଷ୍ଟରେ ଏଣ୍ଟ୍ରାନ୍ସ ଅଛି, ତ ଆଭଏଡ଼ କରିବା କଥା।
ଆଉ କିଚେନ୍?
କିଚେନ୍ ଆପଣଙ୍କ ନର୍ଥ ଇଷ୍ଟରେ ବି ହେବା କଥା ନୁହଁ। ନର୍ଥ ଇଷ୍ଟରେ ଆପଣଙ୍କର ଦୁଇଟା ମାନେ ଗୋଟେ ମେଜର ଇସ୍ୟୁଜ୍ ଅଛି, ମୁଁ କହିବି ତାର ରେମିଡ଼ିଜ୍ ବି କାମ କରିବନି। ସେଇଟା ହେଲା ଆପଣଙ୍କର କିଚେନ୍, ଆଉ ଗୋଟେ ରହିଲା ଆପଣଙ୍କର ଟଏଲେଟ୍। ଯଦି ଆପଣଙ୍କର କିଚେନ୍ ଆଉ ଟଏଲେଟ୍ ଆପଣଙ୍କର ନର୍ଥ ଇଷ୍ଟରେ ଆସିଲା, ସେଇ ଘରେ ଡେଫିନେଟଲି କ୍ୟାନ୍ସର ହେଇପାରେ, 100% ଲେଖିକି ଦେଇଦେବି। ମାନେ ଆପଣ ଇନଭାଇଟ୍ କରୁଛନ୍ତି। ଆପଣ କହିବେ, ଆରେ ମୋର ଭଲ ଚାଲିଛି ଚାଲିଛି। It is your luck, your karma, ଯେଉଁଟାକି ଟିକେ ଆପଣଙ୍କୁ ହେଲ୍ପ କରୁଛି। ବଟ୍ କେବେ କ'ଣ କାହାକୁ କରିଦେବ, ପାଞ୍ଚଟା ଲୋକ ଭିତରେ କାହାକୁ ବି ଆସିଯିବ ସେଇଟା, ଯାହାର କର୍ମ ଟିକେ ବି ଇଆଡ଼େ ସିଆଡ଼େ ଥିବ, ଥାଇପାରେ କି କିଛି ତାଙ୍କର ଅରା ଷ୍ଟ୍ରଙ୍ଗ ନଥିବ, that will affect him.
ତ କୁହନ୍ତି କି ଇଷ୍ଟ ବାଲା ହେଉଛି ଅଗ୍ନିକୋଣ କହିକିରି।
ପ୍ରପର ଇଷ୍ଟରେ ମ୍ୟାମ୍ ଅଗ୍ନିକୋଣ ନାହିଁ, that is called air element. ସେଇଠି ଟ୍ରି you can ସେ।
ତ ମାନେ କିନ୍ତୁ ସେଥିପାଇଁ ଲୋକମାନେ କୁହନ୍ତି ଯେ କିଚେନଟା ଇଷ୍ଟରେ ରଖେ, କିଚେନଟା ଇଷ୍ଟ।
ଇଷ୍ଟ ନାହିଁ, it is south east.
South ୱେଷ୍ଟରେ ରହିଲେ କିଚେନ ମାନେ ଠିକ୍।
ସାଉଥ South east.
South ୱେଷ୍ଟରେ?
South east, ma'am.
South ଇଷ୍ଟରେ।
ୟେସ୍, ଅଗ୍ନିକୋଣ ସେଇଟା।
ଆଚ୍ଛା ଆଚ୍ଛା
ଆପଣ ଦେଖନ୍ତୁ, ଅଗେନ୍ ମୁଁ ଆପଣଙ୍କୁ ବେସିକ୍ ଜିନିଷଟା କହୁଛି। ଇଷ୍ଟ 90 ଡିଗ୍ରୀ। ଇଷ୍ଟର ଆମେ ଯଦି ଦେଖିବା, ଗୋଟେ ନର୍ଥ ଇଷ୍ଟ ଆସୁଛି, ଗୋଟେ ସାଉଥ ଇଷ୍ଟ ଆସୁଛି।
ସାଉଥ ଇଷ୍ଟ।
ତ south east zone of fire element, ସେଇଠି ଆମର ଅଗ୍ନି ଦେବତା ଅଛନ୍ତି, ଶୁକ୍ର ଅଛନ୍ତି। ସେଇଠି ଆପଣଙ୍କର ଫାୟାର ଏଲିମେଣ୍ଟ ହେବା ହିଁ ଦରକାର। ଯଦି ସେଇଠି ଫାୟାର ଏଲିମେଣ୍ଟ ହୁଏନି, ତ ଆପଣଙ୍କ ସେକେଣ୍ଡ ଅପସନ୍ସ ଅଛି, ବାୟୁ କୋଣରେ ଦେଇପାରିବେ, but the best zone is always south east. ଯଦି if you want 100% result କି 100% ମୋତେ ସେଇଠିକାର ଆଉଟପୁଟ୍ ମିଳୁ, ମୋତେ ଏନର୍ଜି ମିଳୁ ଘରର, ତ ସାଉଥ୍ ଇଷ୍ଟରେ ଅଗ୍ନି ବାସ କରିବା ଦରକାର। ଆପଣଙ୍କର ସେଇଠି ଅଗ୍ନି ଜଳିବା ଦରକାର ହିଁ ଦରକାର।
ଆଉ ସିଡ଼ିର ଗୋଟେ କୁହନ୍ତି ଯେ ସିଡ଼ିର ବି ଡିରେକ୍ସନ ଥାଏ।
ୟେସ୍ ମ୍ୟାମ୍, ସିଡ଼ି ଦେଖନ୍ତୁ, ଜେନେରାଲି କ'ଣ ହୁଏ, ଆମେ ସିଡ଼ି ବହୁତ ଲୋକ କ'ଣ କ'ଣ କରନ୍ତି, ଇଷ୍ଟରେ କରିଦିଅନ୍ତି, ନର୍ଥ ଇଷ୍ଟରେ କରିଦିଅନ୍ତି। ବଟ୍ ନର୍ଥ ଇଷ୍ଟରେ ଆପଣଙ୍କର ଲଜିକାଲି ଯଦି ଦେଖିବା, ଆମର ବାସ୍ତୁ ଦେବତାଙ୍କର ମୁଣ୍ଡଟା ସେଇଠି ଆପଣ ଯଦି ସିଡ଼ି କରିଦେବେ, ତ ସେଇଟା କ'ଣ କରିବେ ନା, ମୁଣ୍ଡ ଉପରେ ଆପଣ ଭାରି ଜିନିଷଟା କରିଦେଲେ, ତ ସେଇଟା କେବେ ବି ଭଲ ରେଜଲ୍ଟ ଦେବନି। ବଟ୍ କ'ଣ ହେଉଛି, ଯଦି ଆପଣଙ୍କର ଟୋଟାଲି ମାନେ ନାହିଁ, ଯଦି ଭଲ ଜୋନ୍ଟା ଯଦି ଆପଣ ଦେଖିବେ, ବହୁତ ଲୋକ କୁହନ୍ତି କି ଆମର ସିଡ଼ିଟା ଅଛି, ଆମେ ସିଡ଼ିକୁ ସଦାବେଳେ କ୍ଲକ୍ ୱାଇଜ୍ ବୁଲିବା କଥା। ବଟ୍ ତାର ବି ଗୋଟେ ମିସକନସେପସନ୍ସ ଅଛି ଲୋକମାନଙ୍କର। ଯେମିତିକି ଆମର ଧର ନର୍ଥରେ ଆପଣ ସିଡ଼ି କରୁଛନ୍ତି, ତ ନର୍ଥରେ ଆମର ସିଡ଼ି ଆକ୍ଚୁଆଲି ହେବା କଥା ଆଣ୍ଟି କ୍ଲକ୍। ଆଣ୍ଟି କ୍ଲକ୍ର ଆଟ୍ରିବ୍ୟୁଟ୍ ଯଦି ଆପଣ ବୁଝିବେ ତାର ସାଇଣ୍ଟିଫିକାଲି, ଯଦି ଆମେ ଗୋଟେ ସ୍କ୍ରୁକୁ କ'ଣ କର, ଆମେ ଯଦି କ୍ଲକ୍ ୱାଇଜ୍ ବୁଲାଅ, ସେ କ'ଣ ହୁଏ? ଭିତରେ ଚାଲିଯାଏ। ଆଉ ଆଣ୍ଟି କ୍ଲକ୍ ବୁଲାଅ, ତାହେଲେ ଏନର୍ଜି କ'ଣ ହେବ?
ଉପରକୁ।
ଉପରେ ଆସିବ, ତ ସ୍କ୍ରୁ ଉପରେ ଆସିବ। ସୋ ଯଦି ଆମର ଆଣ୍ଟି କ୍ଲକ୍ ଯଦି ସେଇ ପର୍ଟିକୁଲାର ନର୍ଥ ଇଷ୍ଟରେ କିମ୍ବା north north east, north east ତ ମୁଁ ଆଲାଉ ମୋତେ ତ ଫିଲ୍ ହୁଏନି। ସୋ ନର୍ଥ କିମ୍ବା ନର୍ଥ ନର୍ଥ ଇଷ୍ଟ କିମ୍ବା ଇଷ୍ଟ ନର୍ଥ ଇଷ୍ଟ କିମ୍ବା ଇଷ୍ଟରେ ଯଦି ଆପଣଙ୍କର ପାଖେ ଅପସନ୍ସ ନାହିଁ, then only you can do this. But still I would suggest କି ଏଇଠୁ ଆଭଏଡ଼ କରନ୍ତୁ। ଯଦି ଅଛି, then you should go for anti clock. ସେଇଟା କ'ଣ କରିବ? ସେଇଠିକାର ଏନର୍ଜିକୁ ଟିକେ ଏନହାନ୍ସ କରିବ, ସେଇଟା ଦବେଇବନି। ତ ଲୋକମାନେ କ'ଣ କରନ୍ତି, ସେଇଠି ହେବା କଥା ଜେନେରାଲି ନୁହେଁ, ତ ଏଇଠି କଲେ anti clock you can go. ତାପରେ ଯଦି ଆପଣଙ୍କର ସାଉଥରୁ ଦେଖିବେ, ସାଉଥ୍ ୱେଷ୍ଟରେ ଦେଖିବେ କିମ୍ବା ଆପଣଙ୍କର ୱେଷ୍ଟରେ ଦେଖିବେ, these are the ideal zone for staircase. କ'ଣ ପାଇଁ? ସେ ଭାରି ତତ୍ତ୍ୱ ଅଛି ଆଉ ଉଚ୍ଚା ଅଛି। ତ ଆମର ସାଉଥ୍ ୱେଷ୍ଟ ଜେନେରାଲି ହେଭି ହେବା ଦରକାର, ଉଚ୍ଚା ହେବା ଦରକାର, ଆଉ north east should always be down. ସେଇଟା ହେଲେ ଆପଣଙ୍କର ବାସ୍ତୁ ବାଲାନ୍ସ ହେଇଗଲା। କରେକ୍ଟ? ତ ଏଇଟା ଜେନେରାଲି ହୁଏ।
ତ ଲୋକମାନେ କୁହନ୍ତି କି ଯୋଉଗୁଡ଼ାକ ଗ୍ରାଉଣ୍ଡ ଫ୍ଲୋରରେ ଥାଏ, ତାର ବାସ୍ତୁ ବେଶୀ ମ୍ୟାଟର କରେ ଆପଣଙ୍କର ଯଦି ଟପ୍ ଫ୍ଲୋର ଠାରୁ।
ହଁ ମ୍ୟାମ୍, ଟିକେ ଦେଖନ୍ତୁ, ଫର୍ଷ୍ଟ ଫ୍ଲୋର୍ର ଡେଫିନେଟଲି ଗ୍ରାଉଣ୍ଡ ଫ୍ଲୋର୍ ବାସ୍ତୁ ଯେଉଁଟା ରୁହେ, କ'ଣ ପାଇଁ ଦେବତା ଡାଇରେକ୍ଟଲି ଟଚ୍ କରୁଛନ୍ତି ସେଇଠି। ଇନଫ୍ୟାକ୍ଟ ଯଦି ମୁଁ ବି ରେମିଡ଼ିଜ୍ କିଛି କରେ, ତ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ଜ୍ୟାଦା କରେ, ବଟ୍ ଷ୍ଟିଲ୍ ଆପଣ ଏଫେକ୍ଟ ସବୁ ଜାଗାରେ କରିବ, ଏମିତି ନାହିଁ, ବଟ୍ ବେଶୀ ଏଫେକ୍ଟ ତଳୁ ହେବ।
ଆପଣ ଯେତେ ଉପରେ ଯିବେ, ଟିକେ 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 କମେଇ ଯାଇପାରେ, ବଟ୍ ଡଜ୍ not mean. ଆଜିକା ଡେଟ୍ରେ ଦେଖନ୍ତୁ ଫ୍ଲାଟ୍, ମୁଁ ତଳେ ଗୋଟେ ଫ୍ଲାଟ୍ ନେଇଛି, ଉପରେ ବି ଅଛି। ଅଗେନ୍ ଆପଣ କହିବେ ସେଇଟା ମାଲିକ ତ ଆପଣ ଛାତରେ ହେଲେ ନା, you are the owner of that floor. ତ ସେଇଠିକାର ବାସ୍ତୁ କାହାକୁ ଇମ୍ପାକ୍ଟ କରିବ? ସେଇ ମାଲିକକୁ କରିବ। ସୋ ଫ୍ଲାଟ୍ର ବି ଅଗେନ୍ ସେଇଟା କିଛି ନା କିଛି ଇମ୍ପାକ୍ଟ କରିବ।
ତ ସେଠି ତ ବାସ୍ତୁ ଦେବତାଙ୍କର ଟଚ୍ ତ ନଥାଏ ଗ୍ରାଉଣ୍ଡ ଫ୍ଲୋରରେ ବେଶୀ?
ନାଇଁ, ସେଇଟା ପୁରା ଯିବ।
ଆଚ୍ଛା, ଯିବ।
ହଁ, ଆପଣ ମାଲିକ ଯୋଉ ଜାଗାରେ ହେଲେ ଆପଣ ସେଇଟା ବାସ୍ତୁ ନିହାତି ଭଲ ରହିବା ଦରକାର।
ଏବେ କୁହନ୍ତୁ କି ଯେବେ ଜଣେ ଘର କରିସାରିଛି, ତ ଯଦି ତାକୁ ରିମେଡିଜ୍ ଦରକାର, ତ ଏମିତିରେ ତ ୟା ତ ଫିର ଭାଙ୍ଗି ଭୁଙ୍ଗିକିରି କିଛି କରିପାରିବ। ଯଦି ନ ଭାଙ୍ଗି ପାରିବ, ଯଦି ଏମିତିଆ ସିଚୁଏସନ୍ ଅଛି ଭାଙ୍ଗି ପାରିବନି, ତାର ବି କିଛି କରିପାରିବ?
ସ୍ପେଶାଲି ଫ୍ଲାଟ୍ସ ଭାଙ୍ଗି ପାରିବେ?
ସେ ତ କରିପାରିବ।
ଜଷ୍ଟ ଫର୍ you exam, मतलब ଆପଣଙ୍କୁ କ୍ୱେଶ୍ଚନ୍ ଅଛି, ଯଦି you have flat, ମୋତେ ବହୁତ କ୍ଲାଇଣ୍ଟସ୍ ମୋର ସେଇଟା ହିଁ ଅଛନ୍ତି। So they are very worried, मतलब ସେମାନେ କହୁଛନ୍ତି, "सर, हम लोग को कोई आके बोल दिया कि घर तोड़ना है।" ସୋ ସବୁ ଜାଗାରେ ଭାଙ୍ଗିବା ବି ଠିକ୍ ନୁହଁ। ଆପଣଙ୍କର କିଛି ରେମେଡ଼ିଜ୍ ଅଛି ଯେଉଁଟାକି କରିପାରିବେ, କିଛି ଯେଉଁଟା ରେମେଡ଼ିଜ୍ ଆକ୍ଚୁଆଲି ଆଲାଉଡ଼ ନାହିଁ। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ନର୍ଥ ଇଷ୍ଟରେ କେଉଁ ରେମେଡ଼ି କାମ କରିବନି। ଯଦି ଆପଣଙ୍କର ନର୍ଥ ଇଷ୍ଟରେ ଟଏଲେଟ୍ କିମ୍ବା କିଚେନ୍ ଅଛି, you should either ଆପଣ ତାକୁ ସେଲ୍ ଆଉଟ୍ କରିଦିଅନ୍ତୁ, ଫ୍ଲାଟ୍ ହଉ କିମ୍ବା ଘର ହେଲେ ତାକୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିକି ତାକୁ ଚେଞ୍ଜ ଆଇଡ଼ିଆଲ୍ ଜୋନ୍ରେ ତାକୁ ନେଇଯାଆନ୍ତୁ। ତାର କିଛି ରେମେଡ଼ିଜ୍ ନାହିଁ। ଆଉ ଆପଣଙ୍କର ସାଉଥ୍ ୱେଷ୍ଟ ଏଣ୍ଟ୍ରାନ୍ସ, ଆଉ ସାଉଥ୍ ୱେଷ୍ଟ ଏଣ୍ଟ୍ରାନ୍ସରେ ବି ଆପଣ ଭୁଲରେ ଏଣ୍ଟ୍ରାନ୍ସ ଆସିବା କଥା ନୁହଁ, ସେ ବର୍ବାଦ କରିଦେବ। ତ ଏଇ ଦୁଇଟା ଯେତେ 99% ହେଇପାରୁଛି ତାକୁ ଆଭଏଡ଼ କରିଦିଅନ୍ତୁ, ତାର ରେମେଡ଼ିଜ୍ କାମ କରିବନି। ଆଉ ଯଦି ଅଲଗା ଜାଗାରେ ଯଦି ଆପଣଙ୍କର କିଛି କିଛି, ଯେମିତିକି they are not very criticals, but they play an important role also, କି ଯେମିତିକି ମୁଁ କହିବି ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟର ଆଟ୍ରିବ୍ୟୁଟ୍ କ'ଣ ଅଛି? ଆପଣଙ୍କୁ ସେ ପଇସା ଦିଏ। ଆଉ ମାନେ ଫାୟାର ପ୍ଲସ୍ ଆପଣଙ୍କର ପଇସା, ଲିକ୍ୱିଡ଼ କ୍ୟାସ୍ ଜୋନ୍। ଯଦି ଆପଣଙ୍କର ପର୍ଟିକୁଲାର ଆପଣଙ୍କର ସେ ଲକ୍ଷ୍ମୀଙ୍କ ବି ଜାଗାଟା, ତ ସେଇ ଜାଗାରେ ଯଦି ଟଏଲେଟ୍ ହେଲା, ତ କେଉଁଠି ନା କେଉଁଠି ସେ ବହୁତ ଡିଷ୍ଟର୍ବ କରିବ। ତ ସେଇଠି ଆମେ କ'ଣ କରିବା? ଯଦି ଆପଣଙ୍କର ରେଣ୍ଟେଡ୍ ହାଉସ୍ ଅଛି, ତ you basic remedies ମୁଁ ଆପଣଙ୍କୁ କହୁଛି। ଆପଣ ଜେନେରାଲି କ'ଣ କରିବେ, ଗୋଟେ ବାଉଲରେ, କାଚ ବାଉଲରେ you can keep sea salt ରଖିଦିଅନ୍ତୁ। ସେ ଯାହା ବି ନେଗେଟିଭିଟି ଅଛି ତାକୁ ଅବଜର୍ଭ କରିଦେବ। ତାପରେ ଗୋଟେ କାମ କରିବେ, ଗୋଟେ ରେଡ୍ କଲର୍ ଟେପ୍ ଆସେ ବାସ୍ତୁର। ଆପଣ କ'ଣ କରିବେ ନା, ଆପଣଙ୍କର ସାଉଥ୍ ଇଷ୍ଟରେ ଯେଉଁ ଟଏଲେଟ୍ ଅଛି ତାକୁ ସେଇଠି ତାକୁ କଭର୍ କରିଦେବେ। ସୋ ଏଇ ରେମେଡ଼ିଜ୍ କାମ କରିବ ସେଇଠି, ଯଦି ଆପଣ ଏଇଟା ଆପଣ ଅଛି। ତ ଯଦି ଆପଣ ଭାଙ୍ଗିକି ଚେଞ୍ଜ କରିପାରୁଛନ୍ତି, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଫର୍ଷ୍ଟ is good କି ଆପଣ ଚେଞ୍ଜ କରିପାରିବେ ତ।
ଯଦି ନ କରିପାରୁଛନ୍ତି?
ନ କରିପାରିବେ, then this is the remedy you can apply. ଆପଣ ଇଜିଲି, ଏଇଟା ବହୁତ ଇଜି ରେମେଡ଼ିଜ୍ ଅଛି ଆଉ ବହୁତ କମ୍ ଖର୍ଚ୍ଚରେ ବି ହେଇଯିବ। ସୋ I always suggest କି ମୁଁ ଯେଉଁଠି ବି ଯାଏ, ମୁଁ ମୋ ରେମେଡ଼ିଜ୍ ଦେଇକି ହିଁ ଆସେ। ଆପଣ ଯେତେବେଳେ ଭାଙ୍ଗିବେ, 3 ମାସ ହଉ, 4 ମାସ ହଉ କି ବର୍ଷେ ହଉ, ଆଟଲିଷ୍ଟ ଏଇ ରେମେଡ଼ିଜ୍ କିଛି ଦିନ ପାଇଁ ଆପଣ କରନ୍ତୁ।
ଆଚ୍ଛା, ତ ମାନେ ଏବେ ଗୋଟେ ଜିନିଷ ଥାଏ କି ଆମେ ଡାଇନିଂର ବି ସ୍ପେସ୍ ଥାଏ। ଡାଇନିଂର କୋଉ ଆକ୍ଚୁଆଲି ଆମକୁ କୋଉ ଦିଶାକୁ ଦେଖିକିରି ଖାଇବା କଥା?
ଦେଖନ୍ତୁ, ଜେନେରାଲି ଅଗେନ୍ ଆପଣ ଯଦି ମୋତେ କହିବେ, ଆପଣ ଆଗେ ମୁଁ ଆପଣଙ୍କୁ ଆନ୍ସର୍ ପାଇବି, ଆପଣ ଆଗେ 16 ଜୋନ୍କୁ ବୁଝନ୍ତୁ। କରେକ୍ଟ, ଆପଣଙ୍କୁ ସବୁ ଆନ୍ସର୍ ମିଳିବ। ନର୍ଥ, ମୁଁ ନର୍ଥରୁ ଷ୍ଟାର୍ଟ କରୁଛି। ଆମର ଟୋଟାଲ୍ 16 ଜୋନ୍ ଆମେ ଯିବା। ନର୍ଥରେ ଆମକୁ କ'ଣ ମିଳେ? Money opportunities. ସେଇଟା ୱାଟର ଏଲିମେଣ୍ଟ। ସେଇଠି ଆପଣଙ୍କର ସଦାବେଳେ ଯଦି ସେଇ ଜୋନ୍ରେ ଆପଣଙ୍କର ସେ କାମ ହିଁ କରିବ, ସେଇଠି ସୋମ ଅଛି, ଭଲାଟ ଅଛି, ଆପଣଙ୍କର ସେଇ ଦେବତା ଯେଉଁଟା ଅଛି ସେ ପଇସା ଟାଣିବେ। କୁବେରଙ୍କ ସ୍ଥାନ ଅଛି, ସେ ପଇସା ଟାଣିବ। ପ୍ଲସ୍ ନର୍ଥ ଯଦି ଆପଣଙ୍କର ଅଛି, ନର୍ଥରେ ସଦାବେଳେ ଯେମିତିକି ମୁଁ କହିବି ମନି ଅପରଚ୍ୟୁନିଟିଜ୍ ତାର କାମ ଅଛି, ତ ସେଇଠି ମନି ଅପରଚ୍ୟୁନିଟିଜ୍ ଆସିବ। ତାପରେ ଆପଣଙ୍କର ଆସିଲା ଯଦି ଏଇଠି ଆପଣ କ'ଣ କ୍ୱେଶ୍ଚିନ୍ କଲେ, ଡାଇନିଂ, ମୁଁ କହିବି।
ଖାଇବା।
ସୋ ଜେନେରାଲି ଏଇଠି କ'ଣ ହେବା ଦରକାର ଆପଣଙ୍କର, ମାନେ ଏଇ ସ୍ପେସ୍ଟା ବି ଖୋଲା ରହିବା ଦରକାର। ଏଇଠି ଟଏଲେଟ୍ ଆସିବା କଥା ନୁହଁ। ଯଦି ଟଏଲେଟ୍ ଆସିଲା କିମ୍ବା ୱାସିଂ ମେସିନ୍ ଆପଣ ରଖିଦେଲେ, କ'ଣ କରିବ ସେଇଟା? ଏସବୁ ନେଗେଟିଭ୍। ପ୍ଲସ୍ ଡଷ୍ଟବିନ୍ ରଖିଦେଲେ କ'ଣ କରିବ? ସେ ଆଟ୍ରିବ୍ୟୁଟ୍କୁ ଖରାପ କରିଦେବ। ତ ଆପଣଙ୍କ ନର୍ଥରେ ଭୁଲରେ ବି ଟଏଲେଟ୍ କିମ୍ବା ନେଗେଟିଭ୍ ଅବଜେକ୍ଟ କିମ୍ବା ନେଗେଟିଭ୍ କଲର୍। ଏବେ କଲର୍ କେମିତି ଆପଣ କହିବେ କି ସେଇଠିକାର ଜୋନ୍ ହେଲା ୱାଟର ଏଲିମେଣ୍ଟ। ସୋ ୱାଟର ଏଲିମେଣ୍ଟରେ ମୁଁ ଗୋଟେ କର୍ଟନ୍ସ ଲଗେଇଦେଲି, ଆପଣଙ୍କର ମୁଁ ସୋଫା ରଖିଦେଲି, ସୋଫାରେ କଲର୍ ଅଛି ମୋର ରେଡ୍ ଏବଂ ବ୍ୟାକଗ୍ରାଉଣ୍ଡ ମୁଁ ରେଡ୍ କଲର୍ ଡିଜାଇନ୍ ୱାଲ୍ କରିଦେଲି କି କରିଦେଲି, ସେ କ'ଣ କରିବ ନା ଆପଣଙ୍କ ଅପରଚ୍ୟୁନିଟିଜ୍ ଖରାପ କରିଦେବ। ସେଠି ଫାୟାର ରିଲେଟେଡ୍ କିଛି ବି କଲର୍ ଆସିବନି, ଅବଜେକ୍ଟ ଆସିବନି କିମ୍ବା ଟଏଲେଟ୍ ଆସିବନି। ଆଉ ଯଦି ଇଏ ଆସେ, ଏଇ ଆଟ୍ରିବ୍ୟୁଟ୍କୁ ସେ ଖରାପ କଲା। ତାପରେ ନର୍ଥ ପରେ ଆପଣଙ୍କର ଆସୁଛି ନର୍ଥ ନର୍ଥ ଇଷ୍ଟ, ଯେଉଁଟା କ'ଣ କରେ? ଆପଣଙ୍କର ହେଲ୍ଥ ଆଣ୍ଡ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଏଇଠି ବି ଯଦି ଆପଣଙ୍କର ଯଦି ଦେଖିବେ, ଦ ସେମ୍, ମାନେ ଆପଣଙ୍କର କଲର୍ ଅଛି ୱାଟର ଏଲିମେଣ୍ଟ, ତ ଏଇଠି ଆପଣଙ୍କର ବି ଭୁଲରେ ଟଏଲେଟ୍, କିଚେନ୍ ଏସବୁ ଆସିବା କଥା ନୁହଁ।
ପ୍ଲସ୍ ବ୍ଲୁ କଲର୍ ହିଁ ହେବା ଦରକାର। ଏଇଠି ବି ଆପଣଙ୍କର ରେଡ୍ କଲର୍ ଆସିବା କଥା ନୁହଁ। ସେଇ ମାନେ ଫାୟାର ଆଉ ୱାଟର, They are enemies.
ୱାଟର, ହଁ।
So ଏଇଟା ଏଇଠି ଆସିବା କଥା ନୁହଁ। ସେଇଟା ଆଟ୍ରିବ୍ୟୁଟ୍କୁ ଖରାପ କରେ, ହେଲ୍ଥ କାହା ନା କାହାକୁ ଡିଷ୍ଟର୍ବ କରୁଥିବ। ଯଦି ରେଡ୍ କଲର୍ ଆସିଗଲା, ରେଡ୍ ବଲ୍ବ ବି ଲଗେଇଦେଲେ ଆପଣ, ବହୁତ ଲୋକ ଜାଣିଛନ୍ତି, ଜାଣିନାହାନ୍ତି, ମୋତେ ଗୋଟେ ରେଡ୍ ବଲ୍ବ ଲଗେଇଦେଲେ, ତ ସେଇଠି କ'ଣ କରିବେ ନା ସେ ଫାୟାର ଏଲିମେଣ୍ଟକୁ ବଢ଼େଇ ଦେବ, ଆପଣଙ୍କର ୱାଟର ଏଲିମେଣ୍ଟକୁ ଡିଷ୍ଟ୍ରୟ କରିଦେବ। ତ ସେଇଟା ବି ହେବା କଥା ନୁହଁ। ତାପରେ ଆପଣଙ୍କର ଆସିଲା ସ୍ପେଶାଲି ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ଲୋକ କ'ଣ ହେଉଛି, ପ୍ରପର୍ ଜାଗା ହେଲା ଆପଣଙ୍କର ବୃହସ୍ପତିଙ୍କ ଜାଗାରେ। ଏଇଠି ଆପଣ ଜଷ୍ଟ ଯଦି ଚାହିଁବେ, ଗୋଟେ ମନ୍ଦିର ତିଆରି କରୁଛନ୍ତି, you can go with some yellow colour, light yellow ବି ଦେଇପାରିବେ। ସୋ ଟ୍ରାଏ କରନ୍ତୁ କମ୍ ରେଡ୍ ୟୁଜ୍ କରିବା ପାଇଁ, because ଆମର ହିନ୍ଦୁ ଧର୍ମରେ ଅଛି କି ଆମେ ରେଡ୍ କଲର୍କୁ ବହୁତ ପୂଜନୀୟ ମାନ, ଦେବୀ ଅଛି, ତାହେଲେ ତାଙ୍କୁ ରେଡ୍ କଲର୍ ବି ଆମେ ଦେବା, ବଟ୍ ଆମେ ଆଭଏଡ଼ କରିବା। ଯେମିତିକି ପ୍ଲାଟଫର୍ମ ଆପଣ ରେଡ୍ ବନେଇଦେଲେ, ବହୁତ ଲୋକ କ'ଣ କରନ୍ତି, ଗୁମ୍ବଜ ତିଆରି କରିଦିଅନ୍ତି, ମନ୍ଦିର ଭଳିଆ ତିଆରି କରିଦିଅନ୍ତି। ସେଇଟା ବି ଘରେ ହେବା କଥା ନୁହଁ। That is ideally
ଯୋଉ ଡିଜାଇନ କରନ୍ତି ଏମିତି ମନ୍ଦିର ଟାଇପର, ସେଇଟା କରିବା।
ହଁ, ଲୋକର ମୁଁ ବଡ଼ ବଡ଼ ଘରେ ମୁଁ ଦେଖିଛି, ସେମାନେ କ'ଣ କରୁଛନ୍ତି, ଆପଣଙ୍କର ମାର୍ବଲ ମନ୍ଦିର ରଖିଦେଇଛନ୍ତି। ଆପଣ ଗୋଟେ ଜିନିଷଟା ବୁଝନ୍ତୁ, ଯଦି ମୁଣ୍ଡଟା ଅଛି, ମୁଣ୍ଡ ଉପରେ ମୁଁ ଯଦି ଗୋଟେ ଛୋଟ ଜିନିଷଟା ବି ମୁଁ ଗ୍ଲାସ୍ ବି ରଖିବି, ସୋ is it ideal? ମୁଁ ତାକୁ କଣ୍ଟିନ୍ୟୁ କରିପାରିବି, ରଖିପାରିବି? ପସିବଲ୍ ନାହିଁ। ତ ସେମିତି ଗୋଟେ ମାର୍ବଲ ମନ୍ଦିରଟା ବି ଜେନେରାଲି ଆମର ନର୍ଥ ଇଷ୍ଟରେ ଆସିବା କଥା ନୁହଁ। ତ ସେଇଠି ବି ଆପଣ ହାଲକା ରହିବା ଦରକାର। ତ you can go with ଉଡେନ୍ର ରଖିପାରିବେ, ପ୍ଲାଏରେ ବି ତିଆରି କରିପାରିବେ, that is ideal, but not ଆପଣଙ୍କର ମାର୍ବଲର।
ଆଚ୍ଛା ଆଚ୍ଛା
ଆଉ ଗୁମ୍ବଜ ତ ଝଣ୍ଡା ୟା ଗୁମ୍ବଜ ଦେଇକି ତାକୁ ଇଏ କରିଦିଅନ୍ତି ଲୋକମାନେ। କ'ଣ କରନ୍ତି ଆପଣ ଦେଖନ୍ତୁ, ବହୁତ ଲୋକ ମାନେ ସିଡ଼ି ଧର ଇଷ୍ଟରେ ଅଛି, ନର୍ଥ ଇଷ୍ଟକୁ ଆଉ ହେଭି କରିବା ପାଇଁ ମନ୍ଦିର ତିଆରି କରିଦିଅନ୍ତି। ସାଉଥ ଛାତ ଉପରେ ବହୁତ ତିଆରି କରନ୍ତି। ସେଇଟା ବି ଉଚ୍ଚା ହେବା କଥା ନୁହଁ। ଯଦି ସେଇଟା ଅଛି, ସାଉଥ ୱେଷ୍ଟରୁ ଟିକେ ବାଲାନ୍ସ ହେବା ଦରକାର, ତାକୁ ଡାଉନ୍ ରହିବା ଦରକାର। ତ ସେଇଟା ଆଇଡ଼ିଆଲି। ତ ନର୍ଥ ଇଷ୍ଟର ଅଗେନ୍ ୱାଟର ଏଲିମେଣ୍ଟ, ଆପଣ ମନ୍ଦିର କରିପାରିବେ ସେଇଠି, ଆପଣ ଟଏଲେଟ୍ କିଚେନ୍ ଆସିବନି। No remedy for this. ମୋ ହିସାବରେ there is no remedy. I would definitely suggest କି ତାକୁ ଭାଙ୍ଗି ଦିଅନ୍ତୁ। ତାପରେ ଆସିଲା ଆପଣ east north east, fun and excitement. ଏଇଟା ଅଛି ଆପଣ ଫନ୍ ଆଣ୍ଡ ଏକ୍ସାଇଟମେଣ୍ଟ ଦିଏ, ଆପଣଙ୍କର ଏନ୍ଜୟମେଣ୍ଟ ଲାଇଫ୍ରୁ ମିଳେ। ସୋ ଯଦି ଏଇଠି ବି ଗୋଟେ ବେଡ଼ରୁମ୍ ଅଛି, ତ ଆପଣଙ୍କ ଯେମିତି ପିଲା ଛୁଆ, ମୁଁ କହିବି ପିଲା ଛୁଆ ଘରେ ଅଛନ୍ତି, ତାଙ୍କର ପ୍ଲେ ରୁମ୍ ବନେଇ ଦିଅନ୍ତୁ, ସେ ଏନ୍ଜୟ କରିବେ। ଠିକ୍ ଅଛି। ଆପଣ ଯଦି ଚାହିଁବେ, ଗୋଟେ ଆମେ ସମସ୍ତେ ବସିକି ଆମେ ପିକ୍ଚର ହଲ୍ ଆଜିକାଲି କହିପାରୁଛନ୍ତି, ଛୋଟ theatre room, you can also family ଯେମିତି ଲାଉଞ୍ଜ ହଉ କି ଏନ୍ଜୟ କରିବା ପାଇଁ ଦରକାର।
ଡ୍ରଇଂ ରୁମ୍ସ ବି ହଉ।
ଡ୍ରଇଂ ରୁମ୍ ବି କରିପାରିବେ। ତ ସେଇଟା ହେଇପାରିବ। ତାପରେ ଆପଣଙ୍କର ଆସିଲା ଇଷ୍ଟ। ଇଷ୍ଟ ବେସିକାଲି ହେଲା ସୋସିଆଲ କନେକ୍ଟିଭିଟି। ଠିକ୍ ଅଛି। ସୋସିଆଲ କନେକ୍ଟିଭିଟି ହେଲା ମାନେ ଏଇଟା ଆପଣଙ୍କର କ'ଣ କରେ, ସୂର୍ଯ୍ୟ ଦେବତା ଅଛନ୍ତି, ସେ ଆପଣଙ୍କୁ ଯଦି ଗୋଟେ ଲୋକର, suppose I am a vastu expert and କିଏ ମିନିଷ୍ଟର କାମ କରୁଛନ୍ତି, ନେତା ଲାଇନ୍ରେ ଅଛନ୍ତି କିମ୍ବା ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପାଇଁ ଇଷ୍ଟ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ସେଇଠି କେବେ ବି ଭୁଲ ହେବା କଥା ନୁହଁ। ଇଷ୍ଟ ଯେମିତିକି ଗ୍ରୀନ୍ ଅଛି, ତ ସେଇଠି ହ୍ୱାଇଟ୍ କଲର୍ ଆସିବା କଥା ନୁହଁ, ସେଇଟା ଆଭଏଡ଼ ହେଇଯିବ ଆଗେନ୍। ଠିକ୍ ଅଛି। ତ ଇଷ୍ଟ ଆପଣଙ୍କର ଏଲିମେଣ୍ଟ ହେଲା ଗ୍ରୀନ୍। ଯଦି ଆପଣଙ୍କର ସେଇଠି ଅଲଗା କଲର୍ ଆସେ କିମ୍ବା ଅଲଗା ନେଗେଟିଭ୍ କଲର୍ ଆସିବ, ସେଇଟା ଖରାପ କରିବ ସେଇଠି। ସୋ ଇଷ୍ଟ ଆପଣଙ୍କର ଯେମିତି କହିଲେ ଡାଇନିଂ। ସୋ ଯଦି ଆମର ସୋସିଆଲ କନେକ୍ଟିଭିଟି, ଆମେ ଯଦି ଚାହିଁବା, ଆମେ ଇଷ୍ଟରେ ବି ଆମର ଡାଇନିଂ ଟେବଲ୍ ରଖିପାରିବା ଆଉ ଗୋଟେ ୱେଷ୍ଟରେ ବି ରଖିପାରିବା। ସେଇଟା ଗେନ୍ସ ଦିଏ। ଫ୍ୟାମିଲି ଯଦି ବସିକି ପଶ୍ଚିମ ଦିଗରେ ଖାଏ, ସେଇଟା ବି ଭଲ, କିଛି ଅସୁବିଧା ନାହିଁ। ବଟ୍ ଜେନେରାଲି କ'ଣ ହେଉଛି ନା, ସାଉଥ୍ ଇଷ୍ଟରେ ଆପଣଙ୍କର ରୋଷେଇ ଅଛି, ତ ଇଷ୍ଟରେ ଆମେ ଯଦି ଡାଇନିଂ ରଖିବା, ତ it is easy for us to get communicated. ଗୋଟେ ଲେଡ଼ିଜ୍ ଅଛି, ସେ ଆଣିକି ଦେଇ ବି ପାରିବ, ଆମେ ଆରାମରେ ବସିକି ଖାଇପାରିବା। ତ ସୋସିଆଲ କନେକ୍ଟିଭିଟି ବି ବଢ଼ିବ ଆମର। ଏଇଠି ବି ଆଇଡ଼ିଆଲି ଆପଣଙ୍କର ଡାଇନିଂ ରଖିପାରିବେ ଯଦି ଆପଣଙ୍କର ହୁଏ ତ, କିମ୍ବା ଆପଣଙ୍କର ଡ୍ରଇଂ ରୁମ୍ ବି ରଖିପାରିବେ। ଯେଉଁ ଲୋକର ମାନେ ଯେମିତିକି ଘର ଅଛି, ସେ ଚାହିଁବ କି ମୋତେ ଇଷ୍ଟ ଡାଇରେକ୍ସନରେ ବସିକି ମୁଁ ଲୋକମାନଙ୍କୁ ଇନଭାଇଟ୍ କରେ, ତାଙ୍କ ସାଙ୍ଗେ କଥା କରେ, ତାଙ୍କର ଆହୁରି ଯେମିତିକି ତାଙ୍କର ସୋସାଇଟିରେ ନାଁ ହୁଏ, ତ ଇଷ୍ଟରେ ବି ବସିକି ଦେ can talk. ତାପରେ ଆପଣଙ୍କର ଆସିଲା ଇଷ୍ଟ ସାଉଥ୍ ଇଷ୍ଟ। ନାଉ ସାଉଥ୍ ଇଷ୍ଟ ମଝିରେ ଆଉ ଇଷ୍ଟ ମଝିରେ ଗୋଟେ ଇଷ୍ଟ ସାଉଥ୍ ଇଷ୍ଟ ଆସୁଛି, ଯେଉଁଟାକି ଏନ୍ଜାଇଟି ଆଉ ଚର୍ନିଂ ଜୋନ୍ ଦିଏ। ଯଦି ଗୋଟେ ଲୋକ ସେଇଠି ବସିଗଲା, ଯଦି ପିଲା ଯଦି ପଢ଼ିବା ଷ୍ଟାର୍ଟ କରିଦେଲା, ସେ ପୁରା ତାର ଏନ୍ଜାଇଟିରେ ଚାଲିଯିବ। ଏଇ ଜାଗାରେ ବେଡ୍ ଆସିବନି, ଏଇ ଜାଗାରେ ଆପଣଙ୍କର ଷ୍ଟଡି ଟେବଲ୍ ଆସିବନି। ଆପଣ ଯଦି ପଇସା ବି ଅଛି, ତ ଏଇ ଜାଗାରେ ପଇସା ବି ରଖିବେନି। ଏଇଠି କ'ଣ ହେଇପାରେ, ଆପଣଙ୍କର ଚର୍ନିଂ ଅଛି, ତ what you can think about it କି ମୁଁ ଏଇଠି କ'ଣ କରିପାରିବି ଗୋଟେ ଜିନିଷଟା, ତ ୱାସିଂ ଏରିଆ ହେଇପାରିବ। ଆପଣଙ୍କର ସାଉଥ୍ ଇଷ୍ଟରେ ଯଦି ଆପଣ ଫାୟାର ଏଲିମେଣ୍ଟ ରଖୁଛନ୍ତି, ଅଗ୍ନି ଦେବତା ପାଖରେ ସବୁ ନିଆଁ ଫିଆଁ ଲଗାଉଛନ୍ତି, ତ ଏଇଟା ଆପଣଙ୍କ ଆଇଡ଼ିଆଲ ଜୋନ୍ ଅଛି କି ଆପଣ ସେଇଟା ୟୁଟିଲିଟି ବନେଇ ଦିଅନ୍ତୁ, ସେଇଠି ଆପଣଙ୍କ ବର୍ତ୍ତନ ସଫା କରିପାରିବେ, ବାସନ ଯେଉଁଟା ହୁଏ। ତାପରେ ଆପଣଙ୍କର ହେଲା ସାଉଥ୍ ଇଷ୍ଟ, ଯେଉଁଟାକି ଫାୟାର ଏଲିମେଣ୍ଟ, ତ kitchen is the ideal zone for that. ଏଇଠି ବି ଆକ୍ଚୁଆଲି କପଲ୍ସକୁ ଶୋଇବା କଥା ନୁହଁ। ଯଦି ଯଦି କପଲ୍ସ ଏଇ ପର୍ଟିକୁଲାର ଜୋନ୍ରେ ଶୋଇ ପଡ଼ିଲେ, ତାଙ୍କ ବେଡ଼ରୁମ୍ ହେଇଯିବ, ତାଙ୍କର ସଦାବେଳେ ମାଇଣ୍ଡ ଡିଷ୍ଟର୍ବ ରହିବ and they will be having a lot of ମାନେ ଫାଇଟ୍ ୱିଥ୍ ଇଚ୍ ଅଦର। ଆଉ ଗୋଟେ କପଲ୍ସ ପାଇଁ ମୁଁ କହିବି, ନ୍ୟୁଲି ମ୍ୟାରିଡ୍ କପଲ୍ ଅଛନ୍ତି ତ ନର୍ଥ ଇଷ୍ଟକୁ ବି ଆଭଏଡ଼ କରିବେ। ବହୁତ ଲୋକ ମୁଁ ଦେଖିଛି ନର୍ଥ ଇଷ୍ଟରେ ବେଡ଼ରୁମ୍ ବନେଇ ଦିଅନ୍ତି। ସେଇଠି ବି ଯଦି ଗୋଟେ କପଲ୍ ଶୋଇଯାଏ, ତ ମୁଁ ବହୁତ ସାରା କେସେସ୍ ଦେଖିଛି ଯେଉଁଠିକି ଡିଭୋର୍ସ ବି ହେଇଯାଇଛି। ଏଇଠି ବି କ'ଣ ପାଇଁ ଠାକୁରଙ୍କ ଜାଗା, ଠାକୁରଙ୍କ ଜାଗାରେ ଆଇଡ଼ିଆଲି ଠାକୁରଙ୍କ ପୂଜା ରୁମ୍ ହେଇପାରିବ, ଆପଣଙ୍କର ଷ୍ଟଡି ରୁମ୍ ହେଇପାରିବ ପିଲା ଛୁଆମାନଙ୍କର, ଯଦି ଆପଣ ଟ୍ରାଏ କରିବେ। ଆଉ ୟୋଗା, ମେଡ଼ିଟେସନ୍ସ ଏସବୁ ଆପଣ କରିପାରିବେ। ଅଲ୍ ପଜିଟିଭ୍ ଜିନିଷଟା you can do here. ଆପଣ ତାକୁ ଭାରି କରିବେନି, ତାକୁ ହାଲକା ରଖିବେ।
ହୁଁ ହୁଁ
ତ ସାଉଥ୍ ଇଷ୍ଟ ମୁଁ କହିଦେଲି। ତାପରେ ଆପଣଙ୍କର ଆସିଲା south south east, power confidence. Again ଏଇଠି ଯଦି ଆପଣ ବେଡ଼ରୁମ୍ ରୁହେ ତ ଗୋଟେ ଲୋକର ପାୱାର ଆଣ୍ଡ କନଫିଡେନ୍ସ ସଦାବେଳେ ବିଲ୍ଟଅପ୍ ହେବ। ମୁଁ ଯଦି ଏଇଠି ଶୁଏ ତ it is also ideal zone for sleeping, bedroom ହେଇପାରିବ। ସାଉଥ୍ର ଯେଉଁଟା ଜୋନ୍ ହେଲା ଆପଣଙ୍କର ବେଡ଼ରୁମ୍ ହେଇପାରିବ, ଯେଉଁଟାକି ଫେମ୍ ରିଲାକ୍ସେସନ୍ ମିଳେ। ତ ଏଇଠି ବି ଗୋଟେ ବେଡ଼ରୁମ୍ ଯଦି କାହାର ଅଛି, ତାକୁ ଫେମ୍ ମିଳିବ। ଯେମିତିକି you are an anchor, ତ ଯଦି ଆପଣଙ୍କ ଘରେ ବି ସାଉଥ୍ ଅଛି ତ କ'ଣ କରନ୍ତୁ, ସାଉଥ୍କୁ ଆକ୍ଟିଭ୍ କରନ୍ତୁ। ସାଉଥ୍ରେ କିଛି ଯଦି ଟଏଲେଟ୍ ବଗେରା ଅଛି, ତାକୁ ଟ୍ରିଟମେଣ୍ଟ କରିଦିଅନ୍ତୁ। ତାର ରେଡ୍ ଟେପ୍ ଲଗେଇଦେବେ ଆଣ୍ଡ ଗୋଟେ ବାଉଲରେ ଆପଣ ଲୁଣ ରଖିଦେବେ, ସି ସଲ୍ଟ, ଆଉ ଫିଟକେରି ବି ଆସେ, ଆଲମ, ସେଇଟା ବି ରଖିପାରିବେ। ତ ଯେଉଁଠି ବି ନେଗେଟିଭିଟି ଅଛି, ଏଇ ଦୁଇଟା ଯଦି ଆପଣ ପ୍ଲେସ୍ କରିଦେଲେ ସେ ଆବଜର୍ବ କରିଦେବ। ସେଇଟା ଆପଣଙ୍କର ନେଗେଟିଭିଟି ଯାହା ବି ଥିବ ସେ ଆବଜର୍ବ କରିଦେବ। ଆଇଡ଼ିଆଲି ତାକୁ କିନ୍ତୁ ଚେଞ୍ଜ କରିବେ ଏଭ୍ରି ସାଟର୍ଡେ।
ଏଭ୍ରି ସାଟର୍ଡେ?
ହଁ, ତାକୁ ଚେଞ୍ଜ କରିଦେବା ବେଟର। ସେ କ'ଣ ଗୋଟେ
ମାନେ ସେ କୁହନ୍ତି ଯେ ଯେତେବେଳେ ଲୁଣକୁ ନେଇକି ପକାନ୍ତି ତ ଏମିତି କୋଉଠି ବାହାରେ ନ ଫିଙ୍ଗି ପାଣିରେ ତାକୁ
ୟେସ୍, ଫ୍ଲସ୍ ଆଉଟ୍ କରିବେ କିମ୍ବା ଆପଣ ତାକୁ କେଉଁଠି ନଈରେ ପକେଇଦେବେ, ବାହାରେ ପକେଇଦେବେ, କିନ୍ତୁ ଯେତେବେଳେ ପକେଇବେ ତାକୁ ପଛରେ ଅନେଇବେନି। ସିଧା ଆସିକି କେଉଁ ଠାକୁର ଯେଉଁଠି ବି ଦେଖନ୍ତୁ, ଆପଣଙ୍କର କିଛି ବି ନେଗେଟିଭ୍ ଜିନିଷଟା ଆମେ ଯଦି ମୁଁ କ୍ରିୟା କରେ କି ମୁଁ କୁହେ କି ଭାଇ ଏଇଟା ଆମ ଆଗକାଳ ମା ହେରିକା ନଜର ଦୋଷ କରନ୍ତି, ଏମିତି ବାହାର କରିକି ଫୋପାଡ଼ି ଦିଅନ୍ତି। ତ ସେଇଟା ତାକୁ ଆପଣ ମାନେ ଟର୍ନ ବ୍ୟାକ୍ କରିକି ଦେଖିବାର ନାହିଁ ଆସିଲା ବେଳେ। ସେ ହେଲେ କ'ଣ ହେଉଛି, ସେ ଏନର୍ଜିଜ୍ ଆପଣଙ୍କୁ ଆଟ୍ରାକ୍ଟ କରିଯିବ, ଫେର ଆସିଯିବ। ତ ଏଇଟା ରୁହେ। ତ ଆପଣଙ୍କର ଅଗେନ୍ ସାଉଥ୍, ଆପଣଙ୍କ ସାଉଥ୍ ଇଷ୍ଟରେ ମୁଁ କହିଲି ଯେମିତିକି ଆପଣ ଲିକ୍ୱିଡ଼ କ୍ୟାସ୍ ଯଦି ଟଏଲେଟ୍ ରହିଲା, ସେ କ'ଣ କରିବେ ନା ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ଖରାପ କରିଦେବ, ପଇସା ଆପଣଙ୍କର ଜାମ୍ ହେଇଯିବ। ଆପଣ ଯଦି ବିଜନେସ୍ କରୁଛନ୍ତି, କେଉଁଠି ନା କେଉଁଠି ବ୍ଲକେଜ୍ ହେଇଯିବ ପଇସା। ସାଉଥ୍ ସାଉଥ୍ ଇଷ୍ଟରେ ଆପଣଙ୍କର ଟଏଲେଟ୍ ଥିଲେ କିମ୍ବା ଆପଣଙ୍କର ଆଣ୍ଟି କିଛି ବି ଯଦି ଆପଣଙ୍କର ୱାସିଂ ଏରିଆ ହେଇଗଲା, ଡଷ୍ଟବିନ୍ ହେଇଗଲା, ସେ କ'ଣ କରିବ, ଆପଣଙ୍କ ପାୱାର କନଫିଡେନ୍ସକୁ ଲୁଜ୍ କରିଦେବ। So you should avoid. You should also avoid in south. ସାଉଥ୍ରେ fame relaxation ଅଛି। ଯେଉଁ ଧର କାହାର ରିଲାକ୍ସେସନ୍ ନାହିଁ, ମୋତେ ସଦାବେଳେ ଫିଲ୍ ହୁଏ, ରିଲାକ୍ସ ଫିଲ୍ ହୁଏନି, ତ ସାଉଥ୍ରେ ବି ଆପଣ ଦେଖିବେ ସେଠି ଟଏଲେଟ୍ ଥାଇପାରେ। ତାକୁ ଟ୍ରିଟମେଣ୍ଟ କରିବା ଦରକାର। ଇଦର ଟ୍ରିଟମେଣ୍ଟ କରନ୍ତୁ ଇଏ ତ ଚେଞ୍ଜ କରିଦିଅନ୍ତୁ। Now the ideal zone for the toilet is south south west, SSW, that is called south west ଆଉ ସାଉଥ୍ରେ ମଝିରେ। ସେଇଠି ଆମର ବେଡ୍ ଆଉ ଯେମିତିକି ମୁଁ କହିଥିଲି ବି ଆଲମିରା ବଗେରା ଭଲ ପଜିଟିଭ୍ ଜିନିଷଟା ଆସିବନି। ଡଷ୍ଟବିନ୍, ଆପଣଙ୍କର ଏକ୍ସପେଣ୍ଡ ଡିସ୍ପୋଜାଲ ଏରିଆ, ଟଏଲେଟ୍ ଆଉ washing area, washing in the sense ଆପଣଙ୍କର ୱାସିଂ ମେସିନ୍ସ ଆଣ୍ଡ ଅଲ୍, ସେଇଟା ଆପଣ ହେଇପାରିବ। So these are the things, objects which you can keep.
Basin ବି ହେଇପାରିବ।
That. ତାପରେ ଆପଣ south west ideal zone for the bedroom. ଯେଉଁଠି ବି ସାଉଥ୍ ୱେଷ୍ଟ ଅଛି, ସେଇଟା ଆପଣଙ୍କର ଯଦି ଟଏଲେଟ୍ ଯଦି ଅଛି, ସେ ପିତୃଙ୍କ ଜାଗା ବି କୁହାଯାଏ। ପିତୃପୁରୁଷ ଆମର ଯିଏ ରହୁଛନ୍ତି, ସେଇଟା ଆକ୍ଚୁଆଲି ଜୋନ୍ ହେଲା ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟରେ ଯଦି ଆପଣଙ୍କର ଟଏଲେଟ୍ ଅଛି, ସେ କାମ ହଉ ହଉ ଅଟକିଯିବ, ଆପଣ ପିତୃଦୋଷ ଲାଗିଯିବ। ତ ସାଉଥ୍ ୱେଷ୍ଟ ବି ଟଏଲେଟ୍ କେବେ ବି ହେବା କଥା ନୁହଁ। Like north east and south west also ମାନେ ନ ହେବା କଥା। ତ ସାଉଥ୍ ୱେଷ୍ଟ ଯଦି ଟଏଲେଟ୍ ଅଛି, ଅଗେନ୍ ଆପଣଙ୍କର ଗୋଟେ ୟେଲୋ ଟେପ୍ ଲଗେଇ ଦିଅନ୍ତୁ ଆଉ ଗୋଟେ ଲୁଣ ଆଉ ଫିଟକେରି ଆଉ ସି ସଲ୍ଟ ଆପଣ ସେଇ ରୁମ୍ରେ ରଖିଦିଅନ୍ତୁ। Yes, that is a ideal remedies for that. ବହୁତ ଇଜି ରେମେଡ଼ିଜ୍। ଆଟଲିଷ୍ଟ ହଉ ନା ହଉ, ଆପଣଙ୍କ ପାଖରେ କିଛି ତ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ରେମେଡ଼ିଜ୍ 100% କେବେ କାମ କରେନି, ବଟ୍ କିଛି ହଦ ତକ ଆପଣଙ୍କୁ ହେଲ୍ପ କରିଦିଏ। ଯଦି ଗୋଟେ ଲୋକ ପାଖରେ ଟୋଟାଲି ନାହିଁ, ମୁଁ ଯିବି ଆଉ ମୁଁ କହିବି ଏଇଟା ଘର ଭାଙ୍ଗି ଦିଅନ୍ତୁ, is it possible? ମାନେ ଗୋଟେ ଆଜିକା ଡେଟ୍ରେ ଗୋଟେ ଲୋକ ଯଦି ଗୋଟେ ଘର ତିଆରି କଲା, ତାକୁ ଭାଙ୍ଗିବା ତା ପାଇଁ ସେତେ କଷ୍ଟକର।
ପୁଣି ତାକୁ ପୁଣି ରିବିଲ୍ଡ କରିବା ବି
କାହା ପାଖରେ ପୁଞ୍ଜି ବି ନାହିଁ। ମୁଁ ମୋର ଯେତିକି ଇନଭେଷ୍ଟମେଣ୍ଟ ମୁଁ ଦେଖିଛି, ବହୁତ ଲୋକ ଅଛନ୍ତି ତାଙ୍କର ପୁରା ଇନଭେଷ୍ଟମେଣ୍ଟ ସେ ଘରେ ଦେଇ ଦିଅନ୍ତି।
କରିକିରି ଘର କରନ୍ତି।
Now if I come and say କି ସାର୍, ଏ ପୁରା ଭୁଲ ଅଛି, ଆପଣ ଇଏ ହେଇଯିବ, ତାକୁ ଭାଙ୍ଗି ଦିଅନ୍ତୁ। So it is not wise.
Obviously.
It is not wise. So it is my duty to tell them at least do this remedy କି ଏଇଟା କରିଦିଅନ୍ତୁ। ଯୋଉଠିକି ଆଭଏଡ଼ ଅଛି ମିନ୍ସ ଆଭଏଡ଼ ଅଛି, ନର୍ଥ ଇଷ୍ଟ ଆଣ୍ଡ ଆପଣଙ୍କର ଟଏଲେଟ୍ କିମ୍ବା କିଚେନ୍। I again ମୁଁ ବାର ବାର ରିପିଟ୍ କରୁଛି, ଲୋକମାନେ ଜାଣନ୍ତୁ କି ତାଙ୍କର ନର୍ଥ ଇଷ୍ଟରେ ଟଏଲେଟ୍ ହେବା କଥା ନୁହଁ, କିଚେନ୍ ହେବା କଥା ନୁହଁ। ତ ସେମିତି କି ସାଉଥ୍ ୱେଷ୍ଟରେ ଅଛି ତ yellow tape you can give. ତାପରେ ଆସିଲା ଆପଣଙ୍କର ସାଉଥ୍ ୱେଷ୍ଟ ପରେ west south west, south west and south west ମଝିରେ, ସେଇଟା ଆପଣଙ୍କର ହେଲା ଏଡୁକେସନ୍ ଆଣ୍ଡ ସେଭିଙ୍ଗସ୍। ତ ସେଇଠି କ'ଣ ରଖିପାରିବେ ଆପଣ?
ସେଭିଙ୍ଗସ୍ ପଇସା ରୁହେ, ତାହେଲେ କ'ଣ ରଖିବା ଦରକାର?
ଟ୍ରେ, ଆମର ଯୋଉ ଆଲମିରା କି।
Correct. That's why I ask you କି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ଆପଣ ଆନ୍ସର୍ ଦେବେ ମୋତେ। So it is very easy to understand. ହଁ, ବହୁତ ଡିପ୍ ନଲେଜ୍ ଅଛି ଭିତରେ ଭିତରେ। ଆପଣ ଯେତେବେଳେ ଯିବେ ତ ୱେଷ୍ଟ ସାଉଥ୍ ୱେଷ୍ଟ ଜୋନ୍ ଯେଉଁଟା ରହୁଛି, ସେଇଠି ଆପଣଙ୍କ ଆଲମିରା ରହିପାରିବ, ପଇସା ରଖିପାରିବେ, ଭ୍ୟାଲୁଏବଲ୍ ଡକ୍ୟୁମେଣ୍ଟସ୍ ରଖିପାରିବେ। ତ this is the ideal zone for the almirah and locker.
ଆଉ ଗୋଟେ କୋଉଠି ଶୁଣିଥିଲି କି ଯେତେବେଳେ ଗୋଟେ ଜାଗାରେ ଆମେ ସେଭିଂର ଜିନିଷ ରଖୁଛେ ଆଉ ସେଇ ଜାଗାରେ ଆମେ ଏକ୍ସପେଣ୍ଡିଚରର ବି ଜିନିଷ ରଖୁଛେ, ସେଟା ଠିକ୍ ନାହିଁ?
ହଁ, ଅବଭିୟସଲି ଏକ୍ସପେଣ୍ଡିଚର ଜିନିଷଟା ଆପଣ ରଖିପାରିବେନି ନା। ଏକ୍ସପେଣ୍ଡିଚର ଜିନିଷଟା କ'ଣ ହୁଏ? ଡଷ୍ଟବିନ୍। ଆପଣ ଯେ ମୁଁ ଆଗେନ୍ କହିଲି ନା, ଆପଣଙ୍କର ଟଏଲେଟ୍ ଯଦି ଏଇଠି ଆସିଲା, କ'ଣ କରିବ ସେ? ଡିସ୍ପୋଜ୍ କରିବ। ଆପଣ ସେଭିଙ୍ଗସ୍ ଡିସ୍ପୋଜ୍ ହେଇଯିବ। ଆପଣଙ୍କର ଏଡୁକେସନ୍ସକୁ ବି ଇମ୍ପାକ୍ଟ କରିବ। ଆପଣଙ୍କ ଘରେ ପିଲା ଛୁଆ ଥିବେ, ତାଙ୍କୁ ସେ ପାଠରେ ଟିକେ ଖରାପ ହେଇଯିବ, ଯଦି ଆପଣଙ୍କର ୱେଷ୍ଟ ସାଉଥ୍ ୱେଷ୍ଟରେ ଆପଣଙ୍କର ଟଏଲେଟ୍ ପର୍ଟିକୁଲାର ଜୋନ୍ରେ ଅଛି। ତ ସେଇଠି ବି ଆମକୁ ଆଭଏଡ଼ କରିବା କଥା। ଅଗେନ୍ ସେମ୍, ଆପଣ ୱେଷ୍ଟ ସାଉଥ୍ ୱେଷ୍ଟରେ ଆପଣ କ'ଣ କରିବେ ନା, ଗୋଟେ ହ୍ୱାଇଟ୍ ଟେପ୍ ଲଗେଇଦେବେ ଚାରିଆଡ଼େ, ଆପଣଙ୍କର ଟଏଲେଟ୍ ସିଟ୍ ଚାରିଆଡ଼େ, ଆଉ ଗୋଟେ ନମକ ଫିଟକିରି ରଖିଦେବେ। That is also good remedy for west south west toilet. ଆଉ ଯଦି ଆପଣଙ୍କର ଅଲଗା ଯେମିତିକି ଅବଜେକ୍ଟସ୍ ଅଛି କି କଲର୍ ଅଛି, ଅଗେନ୍ ଆପଣଙ୍କର ନେଗେଟିଭ୍ କଲର୍ ଆସିଲା, ନେଗେଟିଭ୍ ଅବଜେକ୍ଟ ଆସିଲା, ଡଷ୍ଟବିନ୍ ହେଲା, ୱାସିଂ ଏରିଆ ହେଇଗଲା, ୱାସିଂ ମେସିନ୍ ହେଇଗଲା, ତ ସେଇଟା ବି ଭୁଲ କରେ। ତ ସେଇଟା ବି ରଖିବା କଥା ନୁହଁ। ତାପରେ ଆପଣଙ୍କର ଆସିଲା ୱେଷ୍ଟ। ୱେଷ୍ଟ ଆସିଲା, ସେ କ'ଣ କରେ? ସୁଗ୍ରୀବଙ୍କ ଜାଗା ଅଛି, ସେଇଠି ବି ଆପଣ ପ୍ରଫିଟ୍ ଆଣ୍ଡ ଗେନ୍ସ ମିଳେ, ପଇସା ମିଳେ। ଆପଣ ସେଇ ଜୋନ୍ଟା ବି ବହୁତ ଆଇଡ଼ିଆଲ୍ ଜୋନ୍ ଅଛି। ଯଦି ଆପଣ ଆଲମିରା ରଖୁଛନ୍ତି କିମ୍ବା ଆପଣଙ୍କର ଯେଉଁ କାମଟା ଅଛି, ସେଇଟା ଯଦି ସେଇଠି ରଖିଦେବେ, ଆପଣ ସେ ଫୁଲଫିଲମେଣ୍ଟ ବି କରେ। ଆପଣ ଯେଉଁଟା ଡିଜାୟାର ହୁଏ, ସେଇଟା ଫୁଲ୍ କରିଦେବ ସେ। So west is very good zone. ଯଦି ଆପଣଙ୍କର ମନରେ କିଛି ଅଛି କି ନାଇଁ, I want this, suppose you want a good home, ତ ତାର ଗୋଟେ ମହାବାସ୍ତୁର ବେସିକ୍ ମାନେ ଭଲ ରେମିଡ଼ିଜ୍ ଅଛି କି ଆପଣ ଗୋଟେ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ହେଉଛି ଆପଣଙ୍କର ଭିଲେଜ୍ ସିନ୍। ଭିଲେଜ୍ ସିନ୍ର କ'ଣ କରିବେ? ସେଇଟା ପିକ୍ଚର ଆଣିକି, ନେଟ୍ରେ ଆଭେଲେବଲ୍ ଅଛି, ତାକୁ ଆଣିକି ଏକ୍ଜାକ୍ଟଲି ୱେଷ୍ଟରେ ଲଗେଇଦେବେ, ଘରର ୱେଷ୍ଟରେ। ତ ଆପଣ ଦେଖିବେ, ଆପଣଙ୍କ ଘର ଯଦି ତିଆରି ହେଉନି କିମ୍ବା ଅସୁବିଧା ହେଉଛି, କିଛି ଦିନ ଦେଖିବେ ଆପଣ ଅଟୋମେଟିକଲି ସେ ଧୀରେ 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 ଆପଣଙ୍କ ଘର ତିଆରି ହେଇଯିବ। ମାନେ ଆପଣଙ୍କର ସେଇଟା ଭଲ ଇଏ ଦିଏ। ତାପରେ ୱେଷ୍ଟରୁ ଅଗେନ୍ ମୁଁ କହିଲି ଟଏଲେଟ୍ ଆସିଲା, ତ it's very bad. ଆପଣ ଦେଖିବେ ଆମର ଆଇଡ଼ିଆଲି ଜୋନ୍ ସବୁ ଜାଗାରେ ୱେଷ୍ଟ, ଯେଉଁ ଯେଉଁ ପାର୍ଟରେ ଯିଏ ୱେଷ୍ଟ ଅଛନ୍ତି, western Odisha, they very rich. Western India, they are very rich. West is very good zone ଯେଉଁ ବିଜନେସ୍
ସେମିତିରେ କୁହନ୍ତି ଯେ ସାଉଥର ବି ସେମିତି ବହୁତ ରିଚ୍ ଥାନ୍ତି କି, ଯେମିତିକି ସାଉଥ ଡେଲି, ସାଉଥ ମୁମ୍ବାଇ, ସାଉଥ।
ହଁ, ତ ଲୋକମାନେ ମିସକନସେପସନ୍ସ ଅଛି ନା କି ସାଉଥ ଖରାପ ଅଛି। ସାଉଥ is not ଖରାପ। ମୁଁ ତ କହୁଛି, ସାଉଥର ଯଦି ଡିରେକ୍ସନ୍ସ ଆପଣ ଭଲଠୁ ନେଉଛନ୍ତି, that is very good for you. ସାଉଥରେ ଯଦି ମୁଁ କହିବି ଫ୍ୟାକ୍ଟ୍ରି ଅଛି, ବିଜନେସ୍ ଅଛି, they should open one entry S3 S4 from south. ଦେଖିବେ ତାଙ୍କର ବିଜନେସ୍ ଅଟୋମେଟିକ୍ ଧୀରେ ଧୀରେ ଗ୍ରୋ ହେଇଯିବ। ସେ S3 S4 ବହୁତ ମାନେ ସେ ପଇସା ଅଟୋମେଟିକଲି ଆସିବ, ଆପଣଙ୍କର ସେ ରାସ୍ତା ଖୋଲିଯିବ। ସୋ ଫ୍ୟାକ୍ଟ୍ରି ପାଇଁ ଆଉ ବିଜନେସ୍ ମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ପାଇଁ S3 S4 is very good zone. But ଯାହାକୁ ଅପରଚ୍ୟୁନିଟିଜ୍ ଦରକାର, ଲାଇକ୍ ମୁଁ ଯାଉଛି, ମୁଁ ସପୋଜ୍ ମୁଁ ଚାହୁଁଛି କି ମୋର ନର୍ଥରେ ମୋତେ ଏଣ୍ଟ୍ରି ଦରକାର, ତ ନର୍ଥରେ ଏଣ୍ଟ୍ରି କ'ଣ କରିବ? ଆପଣ ଅପରଚ୍ୟୁନିଟିଜ୍ ନେଇକି ଆସିବ, ପଇସା ଆସିବ। କିନ୍ତୁ ଆପଣ ଯଦି ଜବ୍ କରୁଛନ୍ତି, ତ ଆପଣଙ୍କର ଜବ୍ ଉପରେ ଅଫର୍ ଭଲଠୁ ଭଲ ଆସିବ। କ୍ଲାଇଣ୍ଟ ଅଛନ୍ତି ତ କ୍ଲାଇଣ୍ଟ ବି ଭଲ ଭଲ ଆସିବେ। କିନ୍ତୁ ଯଦି ମୋର ବିଜନେସ୍ ପର୍ଟିକୁଲାର ମୁଁ କହିବି ଫ୍ୟାକ୍ଟ୍ରି ଏସବୁ ଅଛି, ତ S3 S4 ବି ଆପଣ ଏଣ୍ଟ୍ରି ନେଇପାରିବେ, ନୋ ଇସ୍ୟୁଜ୍। ତାପରେ ଆପଣଙ୍କର ଏଇଟା ରହିଲା, ଆପଣ ଯେମିତି ପଚାରିଲେ। ତାପରେ ୱେଷ୍ଟ ପରେ ଆପଣଙ୍କର ଆସୁଛି WNW, means west north west. West ଗଲା, west north west, it is very negative zone, depression zone. ଏଇଟାରେ ଯଦି ଗୋଟେ ଲୋକ ଶୋଇପଡ଼ିଲା, ବେଡ଼ରୁମ୍ ହେଇଗଲା, ମୁଁ ମୋ ମାନେ କ୍ୟାରିୟରରେ ବି ମୋ ଏକ୍ସପିରିଏନ୍ସରୁ ବି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଯଦି WNWରେ କିଏ ଶୋଉଛି, ସେ ଡେଫିନେଟଲି ଡିପ୍ରେସନରେ ଚାଲିଯିବ। ତ ଏଇଠି ବି ପିଲା ଛୁଆକୁ ଶୋଇବେନି। ଏଇଟା ଆଇଡ଼ିଆଲ୍ ଜୋନ୍ ହେଲା ଟଏଲେଟ୍ ପାଇଁ। ଟଏଲେଟ୍ ଯଦି ନାହିଁ, ତ ତାକୁ ଏଇ ଜୋନ୍ଟାକୁ ଆଭଏଡ଼ କରନ୍ତୁ। ଏଇ ଜୋନ୍ରେ ଶୁଅନ୍ତୁନି କିମ୍ବା ଷ୍ଟଡି କରାନ୍ତୁନି କି ବି କେଉଁ ମାନେ ବେଡ଼ରୁମ୍ ବି ନ ଆସୁ ଜେନେରାଲି ଯେଉଁଟା ମାନେ ଯେଉଁ ପଜିଟିଭ୍ ଜିନିଷଟା ଆମେ ଯାହା ବି କରୁଛେ, ଏଇଠି ଯଦି କରିବା, ଆମର ସେ ଡିପ୍ରେସନରେ ଚାଲିଯିବ।
ୟୁଜୁଆଲି।
ତ ଏଇଟା ଜୋନ୍ ଗଲା, ଆପଣ ଆଇଡ଼ିଆଲି ଅଛି for toilet, you can keep toilet in this direction. Now comes to north west. North west is a zone of support and banking. ଯଦି ନର୍ଥ ୱେଷ୍ଟରେ ଜେନେରାଲି ଦେଖାଯାଏ, ଲୋକମାନେ କୁହନ୍ତି କି ଟଏଲେଟ୍ କରିଦିଅନ୍ତୁ, it is okay, but north ୱେଷ୍ଟର generally କ'ଣ ହୁଏ, ସେ ସପୋର୍ଟ କରେ। ଆପଣଙ୍କ ଯଦି ବିଜନେସ୍ ଅଛି କିମ୍ବା ଆପଣଙ୍କର ସପୋର୍ଟ ଦରକାର ଫ୍ୟାମିଲିର ବି, ସେଇଠି ସପୋର୍ଟ ସିଷ୍ଟମ୍ ମିଳିବନି। ସୋ ନର୍ଥ ୱେଷ୍ଟ ବି ଗୁଡ୍ ଫର୍ ବେଡ଼ରୁମ୍ ହେଇପାରିବ, ଗେଷ୍ଟ ପାଇଁ ଭଲ, କିଛି ଅସୁବିଧା ନାହିଁ। ଯଦି ଟଏଲେଟ୍ ଅଛି ତ ଟଏଲେଟ୍ ବି ଆଭଏଡ଼ କରିବା କଥା। ଲୋକମାନେ ଭାବନ୍ତି କି ନର୍ଥ ଫେସ୍ is good, କିନ୍ତୁ WNW is good, north face second options, you can think about it. ତାପରେ ଆପଣଙ୍କର ଆସିଲା ଇଏ ନର୍ଥ ଫେସ୍ରୁ north north west. Correct. North north ହେଲା ଆଟ୍ରାକ୍ସନ୍ ଜୋନ୍। ଏଇଟା କ'ଣ ହୁଏ ନା, ଆଟ୍ରାକ୍ସନ୍ସ ଇନ୍ the sense, ଆପଣ ଯଦି କପଲ୍ସ, ନ୍ୟୁଲି ମ୍ୟାରିଡ୍ କପଲ୍ସ ଅଛନ୍ତି, they should sleep here. ଆଉ ତାଙ୍କର ଏଇ ଜୋନ୍ଟା ବି ଭଲ ରହିବା ଦରକାର ଘରେ, ତାଙ୍କ ରିଲେସନସିପ୍ ସଦାବେଳେ ଭଲ ରହିବ, ଆଟ୍ରାକ୍ଟ କରିବେ। ଆଉ ଯଦି ଆପଣଙ୍କର ସପୋଜ୍ ମୁଁ କହିବି ଗୋଟେ ଦୋକାନ ଅଛି, ଦୋକାନରେ ଆପଣଙ୍କର ଏଇ ଜୋନ୍ଟା ମାନେ ନର୍ଥ ନର୍ଥ ୱେଷ୍ଟ ଯଦି ଡିଷ୍ଟର୍ବ ଅଛି, ଟଏଲେଟ୍ ଅଛି, ତ ଲୋକ ଆଟ୍ରାକ୍ଟ ହିଁ ହେବେନି ଆପଣଙ୍କ ଦୋକାନରେ। ଆସିବେ, ଦେଖିବେ, ଚାଲିଯିବେ, ଆସିବେ, ଦେଖିବେ, ଚାଲିଯିବେ। ସୋ ଆପଣଙ୍କର ଯେଉଁଟା କାମ ଅଛି, କାମକୁ ନେଇକି ଏଇ ଜୋନ୍ଟା ବି ବହୁତ ପଜିଟିଭ୍ ଜିନିଷଟା ଦିଏ ଆପଣଙ୍କୁ। ସୋ ଏଇଠି ବି ଆପଣଙ୍କର ଭୁଲରେ ଟଏଲେଟ୍ କିମ୍ବା କିଚେନ୍ ବି ଆସିବା କଥା ନୁହଁ ଜେନେରାଲି। ଏଇଟା ବି ଆଟ୍ରାକ୍ସନ୍ସକୁ ଖରାପ କରିଦେବ।
କିଚେନ୍ ବି?
ନାଇଁ, ଆପଣଙ୍କର ଏଇଠୁ ଆପଣଙ୍କ ଜେନେରାଲି ଆପଣ ଭାବି ନିଅନ୍ତୁ ୱାଟର ଏଲିମେଣ୍ଟ ଷ୍ଟାର୍ଟ ହେଇଗଲା। ଅଗେନ୍ ଆମେ କମ୍ପ୍ଲିଟ୍ ହେଲୁ ନର୍ଥରେ। ସୋ ନର୍ଥରେ କ'ଣ ହେଲା? Again opportunities, money opportunities. So ମୁଁ ଓଭରଅଲ୍ ଆପଣଙ୍କୁ ବୁଝେଇଲି। ନାଉ you tail ମି କି ମୁଁ କେଉଁଠି ଡାଇନିଂ ରଖିଲେ ମୋ ପାଇଁ ଆଇଡ଼ିଆଲ ଜୋନ୍ସ ହେଇପାରେ?
ଯୋଉ ଜାଗା ଗୁଡ଼ାକରେ ନେଗେଟିଭ ଜାଗା ନଥିବ।
ସେଇଟା ତ ଡେଫିନେଟଲି। ଆପଣଙ୍କର ଦୁଇଟା ଜୋନ୍ ମୁଁ କହିଲି, ଯଦି ଆପଣ ଭୁଲି ଯାଇଛନ୍ତି, ଇଷ୍ଟର ଆଟ୍ରିବ୍ୟୁଟ୍ କ'ଣ ଅଛି? Social connectivity.
ହଁ, ସୋ
ୱେଷ୍ଟର ଆଟ୍ରିବ୍ୟୁଟ୍ କ'ଣ ଅଛି? Profit and gain.
Profit, ହଁ।
ସୋ ଯଦି ଫ୍ୟାମିଲି ମାନେ ବସିକି ସେଇଠି ଖାଏ, ତ ସେ they will grow with each other. And ଇଷ୍ଟରେ ଯଦି ହେବ, ତାଙ୍କର ବି ରିଲେସନ୍ ଭଲ ରହିବ, ମାନେ ସୋସିଆଲ କନେକ୍ଟିଭିଟି ବି ଭଲ ରହିବ।
East, west.
East and west you can keep. So ideally କୋଉଠି ରଖିବେନି, that is very important. East, south east.
ଯୋଉଗୁଡ଼ାକ ଆପଣ ଯୋଉ ନେଗେଟିଭ ଗୁଡ଼ାକରେ କହିଲେ, ସେଗୁଡ଼ାକରେ ରଖିବେନି।
ପୁରା negative। ବିଲକୁଲ ଆସିବନି। ହଁ।
ଆଚ୍ଛା, ତ ଯେମିତିକି ଏଇଟା ଆମର ହେଇଗଲା ଘରର ସବୁ କିଛି।
କରେକ୍ଟ।
ହଁ, ଆଉ ଗୋଟେ ଜିନିଷ ତା ଦେହରେ ଅଛି କି ୱାଟର କୁହନ୍ତି ଯେ ଟ୍ୟାପ୍ର ଡିରେକ୍ସନ ବି କୋଉ କୋଉ ଜାଗାରେ ରହିବନି ଯେ ବେଶୀ ଏକ୍ସପେଣ୍ଡିଚର ବଢ଼ିଯାଏ, ମାନେ ଖର୍ଚ୍ଚ ବଢ଼ିଯାଏ ଘରର।
ଦେଖନ୍ତୁ, ଆମର ଜେନେରାଲି କ'ଣ ହୁଏ, ଯେତେବେଳେ ୱାଟର ଏଲିମେଣ୍ଟ ଫ୍ଲୋ ହୁଏ, ସେ ନର୍ଥ, ନର୍ଥ ଇଷ୍ଟ, ଇଷ୍ଟରେ ଆପଣ ହେଇପାରିବ। The ideal zone is north east. ତ ଆମର କୁହନ୍ତି ବି, ଯେତେବେଳେ ଛାତ ଆମର ତିଆରି ହୁଏ, ଆମେ କୁହ କି ଆପଣ ଯେତେବେଳେ ଡାଉନ୍ କରିବେ, ନର୍ଥ ଇଷ୍ଟ ସାଇଡ଼୍ରେ ଡାଉନ୍ କରନ୍ତୁ, ସାଉଥ୍ ଇଷ୍ଟକୁ ଉଚ୍ଚା ରଖନ୍ତୁ। ଯଦି ଆପଣ ସାଉଥ୍ ଡାଇରେକ୍ସନରେ କିମ୍ବା ସାଉଥ୍ ୱେଷ୍ଟରେ ପାଣି ଗଳେ, ଡାଉନ୍ ହେଇଯାଏ, ସେ ଆପଣଙ୍କର ହାନି ହିଁ ହାନି ଦେବ, ଖର୍ଚ୍ଚ ଉପରେ ଖର୍ଚ୍ଚ ବଢ଼େଇ ଦେବ, ସବୁ ଜିନିଷଟା ଉଲ୍ଟା ହେବ। ପ୍ରସ୍ପାରିଟି ନ ମିଳିକି ଆପଣଙ୍କର ପ୍ରସ୍ପାରିଟି ହେଇଯିବ। So we should avoid that also. ତ ସଦାବେଳେ ଯେତେବେଳେ ଆପଣ ଡାଉନ୍ ରହିବ, ଛାତଟା ବି ଯେତେବେଳେ ବାଲାନ୍ସ ହୁଏ, ତ north east should always be down. ତ ସେଇଟା ଫ୍ଲୋ ସେମିତି ହିଁ ଯିବା କଥା। ଲୋକମାନେ କ'ଣ କରନ୍ତି, ମୁଁ ଦେଖିଛି ସାଉଥ୍ ଇଷ୍ଟରେ ବି ସେମାନେ କ'ଣ ଟ୍ୟାବ୍ ଲଗେଇ ଦିଅନ୍ତି। ତ ସାଉଥ୍ ଇଷ୍ଟରେ ବି ଟ୍ୟାବ୍ ଆସିବା କଥା ନୁହଁ। ଟ୍ୟାବ୍ ଯଦି ଆସିଲା, ସେ ଫାୟାର ଏଲିମେଣ୍ଟକୁ ଡିଷ୍ଟ୍ରୟ କରିବ। ତ ବହୁତ ଲୋକ କିଚେନ୍ ବି ବନେଇ ଦିଅନ୍ତି। ମୁଁ ଦେଖିବି ସେ କ'ଣ କରିବେ ନା, ମାନେ ଇଷ୍ଟ ସାଉଥ୍ ଇଷ୍ଟରେ ତାଙ୍କର ଅଛି କିଛି ମାନେ ଫାୟାର ଏଲିମେଣ୍ଟ, ଯେମିତିକି ଷ୍ଟଭ୍ ହେଲା ଆଉ ତାଙ୍କର କୁକ୍ ଷ୍ଟଭ୍ସ ବଗେରା ଯାହା ବି କରୁଛନ୍ତି, ସେମାନେ ସେଇଠୁ ରାନ୍ଧିବା ଷ୍ଟାର୍ଟ କରୁଛନ୍ତି ଆଉ ସାଉଥ୍ ଇଷ୍ଟରେ ଦେଖିଲା ବେଳେ ଟ୍ୟାପ୍ ପକେଇ ଦେଇଛନ୍ତି ଡିଗ୍ରୀ ହିସାବରେ। ସେଇ ସାଉଥ୍ ଇଷ୍ଟକୁ କ'ଣ କଲା? ପ୍ରପର ସାଉଥ୍ ଇଷ୍ଟକୁ ଅଗ୍ନି ଭାବକୁ ଖରାପ କରିଦେଲା। ସୋ ଅଗ୍ନି ଦେବତା ଡିଷ୍ଟର୍ବ ହେଲେ ମାନେ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଉପରେ ଡିଷ୍ଟର୍ବ ଆସିଯିବ ଆଉ ଆପଣଙ୍କର ଲେଡ଼ିଜ୍ମାନଙ୍କୁ ବି ଟିକେ ହେଲ୍ଥ ଇସ୍ୟୁଜ୍ ଆସେ। ତ ସେଇଠି ବି ହେବା କଥା ନୁହଁ। ହଁ।
ତ ଆଉ ଗୋଟେ ମୁଁ ଶୁଣିଥିଲି କି ଯେମିତିକି ଆମର ହେଡ୍କୁ ନର୍ଥ ପୋଲ୍ ସହିତ ବି ଇଏ କରାଯାଏ, ତ ଶୋଇଲା ବେଳେ କୁହାଯାଏ ନର୍ଥ ଡିରେକ୍ସନକୁ ତ ସେଇଟା ଖାଲି ନର୍ଥ ପାଇଁ, ବାକି କୋଉ ଡିରେକ୍ସନ?
ଶୋଇବା କଥା ନୁହଁ। ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲରେ ଦେଖିବାକୁ ଗଲେ we should always sleep towards east ଆଉ ସାଉଥ୍।
ଇଷ୍ଟ ଆଉ south.
And we should avoid west also. North ତ ଡେଫିନେଟଲି ଆଭଏଡ଼। କ'ଣ ପାଇଁ? ଆପଣଙ୍କର ଏଠି ସାଇଣ୍ଟିଫିକାଲି ବି ଅଛି, there is a magnetic energy from north. ତ ଯଦି ଆମେ ଗୋଟେ ଲୋକ ଶୋଉଛି, ମୁଁ ସେ କ'ଣ ହେବ ନା, ଧୀରେ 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 ତାଙ୍କର ମାନେ ମ୍ୟାଗ୍ନେଟିକ୍ ଏନର୍ଜି ତାକୁ ଟାଣିବ, ତ ବ୍ଲଡ଼ ସର୍କୁଲେସନ୍ ବି ଉପରେ ଆସିବ। ସେ ଧୀରେ ଧୀରେ ତାକୁ ଖରାପ ସ୍ୱପ୍ନ ଆସିବା ଷ୍ଟାର୍ଟ ହେଇଯିବ, ଏନଜାଇଟି ଆସିଯିବ। ତ ନର୍ଥରେ ତ ଶୁଅନ୍ତୁନି। Ideal zone is good for east. ଇଷ୍ଟରେ ଆପଣ ହେଡ଼୍ କରିପାରିବେ ଆଣ୍ଡ ସାଉଥରେ।
ସାଉଥ।
ୟେସ୍।
ଆଚ୍ଛା, ତ ଏବେ ଆମକୁ କୁହନ୍ତୁ କି ଜଣେ ଅଫିସ୍ ବନେଇଛି କି ଦୋକାନ ବନଉଛି, ତ ସେଇଟାର ସବୁ କିଛି ଅଲଗା ରହିବା କଥା, ମାନେ ଯେମିତିକି ଏଣ୍ଟ୍ରାନ୍ସ ସବୁ ଡିରେକ୍ସନ୍ ସେମ୍ ଅଛି?
ସେମ୍।
ଘର।
ସେମ୍ ତରିକା। ସାଉଥରେ ଅଛି, S3 S4 ନେଇଯାଆନ୍ତୁ ଏଣ୍ଟ୍ରାନ୍ସ। ଇଷ୍ଟ ଅଛି, E3 E4 ନେଇଯାଆନ୍ତୁ। ନର୍ଥ ଅଛି, N3 N4 ନେଇଯାଆନ୍ତୁ। ୱେଷ୍ଟ ଅଛି, W3 W4 ନେଇଯାଆନ୍ତୁ। Now come to the sitting arrangement. The MD or the owner of the shop କିମ୍ବା ଅଫିସ୍ ହଉ should always be sitting in the south west.
ଅଫିସର South waste ମାନେ ଫେସ୍ କୁଆଡ଼େ ରହିବା ଦରକାର?
ଫେସ୍ ଏବେ ମୁଁ କହୁଛି, ଆପଣ ଯଦି ବିଜନେସ୍ କରୁଛନ୍ତି, then you should face towards north. ଯଦି ଆପଣଙ୍କର ଟିମ୍କୁ ନେଇକି ଯାଉଛନ୍ତି, ଆପଣଙ୍କର ସର୍ଭିସ୍ ସେକ୍ଟର ଅଛି ଆଣ୍ଡ you want କି ମୋର ଟିମ୍ ମୋ ହିସାବରେ କାମ କରୁ, ତ ଆପଣ ଇଷ୍ଟ ଫେସିଂ କରିପାରିବେ। ତ ଆଇଡ଼ିଆଲି ଜୋନ୍ ଦୁଇଟା ହିଁ ଅଛି।
ନର୍ଥ ନହେଲେ ଇଷ୍ଟ।
ଇଷ୍ଟ।
ଆଉ କ୍ରିଏଟିଭିଟି ବାଲା ଜୋନ୍, ଯେହେତୁ ଆମମାନଙ୍କର କ୍ରିଏଟିଭିଟିର ତ ଅବଭିୟସଲି, ତ ଆମମାନଙ୍କର କେମିତି କେଉଁ ଡିରେକ୍ସନ୍ ରହିବା ଦରକାର ଯେ କ୍ରିଏଟିଭିଟିର ଟିମ୍ର କେଉଁ ଡିରେକ୍ସନକୁ ଫେସ୍ ହେବା ଦରକାର?
ସେମ୍, ଇଷ୍ଟ କିମ୍ବା ନର୍ଥ।
North.
ଆପଣ ନର୍ଥ ବି ଅପରଚ୍ୟୁନିଟିଜ୍ ଆସିବ, ଲାଇକ୍ ଜ୍ଞାନ ବି ଆସିବ ଅଲଗା ଅଲଗା। ସୋ ଇଦର ଆପଣ ଇଷ୍ଟ ବି କରିପାରିବେ, ନର୍ଥ ବି କରିପାରିବେ। ଏଇଟା ଆଇଡ଼ିଆଲି କିଛି ଅସୁବିଧା ହେବନି ଆପଣଙ୍କୁ।
ଆଉ ମାନେ ଅଫିସ୍ ହଉ କି ଦୋକାନ ହଉ, ସେମାନଙ୍କର ଗୋଟେ କ୍ୟାଶ୍ର ଜାଗା ଥାଏ।
ସେମ୍, ଆପଣଙ୍କର ୱେଷ୍ଟ ସାଉଥ୍ ୱେଷ୍ଟରେ ରଖିଲେ ସେ କ୍ୟାସ୍ ଠିକ୍ ଅଛି। ଆଉ ଯିଏ ଆମର MD ହଉ କିମ୍ବା ଓନର୍ ହଉ, ସେ ବସିଲା ସାଉଥରେ, ସାଉଥ୍ ୱେଷ୍ଟରେ, ତା ସାଇଡ଼୍ରେ ଆପଣଙ୍କର ୱେଷ୍ଟ ସାଉଥ୍ ୱେଷ୍ଟ ଜୋନ୍ ଅଛି, ସେଇଠି ଆପଣ ପଇସା ରଖିଲେ। ନାଓ ଯେତେବେଳେ ଆମର ଗୋଟେ ସୋରୁମ୍ ତିଆରି ହୁଏ, ସୋ ମୁଁ କହିବି ଲିକ୍ୱିଡ଼ କ୍ୟାସ୍ ଯେଉଁଠି ଆସୁଛି ସାଉଥ୍ ଇଷ୍ଟ, ସେଇଟା ଆମେ କିଚେନ୍ ତ କରିବାନି। ଆମେ ସେଇଠି ଯଦି ଆକାଉଣ୍ଟାଣ୍ଟ ଅଛି କି ଯିଏ ମାନେ ଲେନ୍ ଦେନ୍ ପଇସା ବେଶୀ ହୁଏ, ତ ସାଉଥ୍ ଇଷ୍ଟରେ ଆପଣଙ୍କର ରହିବା ଦରକାର କ୍ୟାସ୍ କାଉଣ୍ଟର, ଯେଉଁଠିକି ପଇସା ଆସିବା ଯିବା ହେବ, ସେଇଠି ହେବା ଦରକାର। ଆଉ ମ୍ୟାନେଜର ଆଉ ଓନର କିମ୍ବା MD ଯିଏ ବି ରହୁ, ସେ ସାଉଥ୍ ୱେଷ୍ଟରେ ବସିପାରିବେ। ହଁ।
ଯେମିତି ଆପଣ ଡିରେକ୍ସନ୍ ବୁଝେଇ ଦେଇଛନ୍ତି ନା, ସମ୍ ହାଉ ମୋତେ ବି ଲାଗୁଛି ସମସ୍ତେ ସେ ଜିନିଷକୁ ବୁଝି ଯାଇଥିବେ ଏବେ ତକ ଯେ ଗୋଟେ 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 ଗୋଟେ, କାରଣ ଗୋଟେ ଗୋଟେ କ୍ୱେଶ୍ଚନ୍ସ ପଚାରିବା ଆଉ ପୁରା ଡିରେକ୍ସନକୁ ବୁଝି ଯାଇକିରି ନିଜେ ହିଁ ତା ଦେହରୁ ସବୁ କିଛି ବାହାର କରିଦେବେ।
ଇଭେନ୍ ଏଇଟା ମ୍ୟାମ୍ ମୋର ସେକେଣ୍ଡ ପଡ଼କାଷ୍ଟ ଅଛି ଆଣ୍ଡ ଲାଷ୍ଟ ମୋର ପଡ଼କାଷ୍ଟ ଥିଲା ରାୟପୁରରେ ବି। ମୁଁ ସବୁ ଯେଉଁଟା କହିଲି ଆଣ୍ଡ ମୁଁ ଚାହୁଁଛି କି ଲୋକ କନଫ୍ୟୁଜ୍ ନ ହୁଅନ୍ତୁ। ଯଦି ଜାଣିପାରୁନାହାନ୍ତି, ଆପଣ ବେଷ୍ଟ ବାସ୍ତୁ କନସଲ୍ଟକୁ ଇନଭାଇଟ୍ କରନ୍ତୁ, ଘରେ ଡାକନ୍ତୁ, ତାଙ୍କୁ ଦେଖାନ୍ତୁ। ଭୁଲ କିଛି କରନ୍ତୁନି। ଆପଣ ଗୋଟେ ଘର ବାରମ୍ବାର ତିଆରି ହୁଏନି, ଯେଉଁଟା ତିଆରି ହୁଏ ଷ୍ଟାର୍ଟିଂରୁ ହୁଏ। So I would always suggest କି ଆପଣ ବିଗିନିଂରୁ ହିଁ ଡାକନ୍ତୁ ବାସ୍ତୁବାଲାକୁ, ଦେଖିକି ସେଇ ହିସାବରେ ଆପଣ କାମ କରନ୍ତୁ। ତ ଆପଣଙ୍କୁ ରେମିଡ଼ିଜ୍ ଫରରେ ଯିବାକୁ ପଡ଼ିବ ହିଁ ନି। ଦେଖନ୍ତୁ, remedies, I am not in the for of remedies, ସବୁ ଜାଗାରେ ରେମିଡ଼ିଜ୍ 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 କରିବି। ମୁଁ ଚାହୁଁଛି ଆପଣଙ୍କର ବାସ୍ତୁ ସଦାବେଳେ ଭଲ ରହୁ। ଆପଣ ଦେଖନ୍ତୁ, ଗୋଟେ ଔଷଧ ଖାଇବା, ମୁଁ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, I should take pills or else I should go for walking or I should go for yoga. Yoga କଲେ ବି ଆପଣଙ୍କର ହେଲ୍ଥ ଭଲ ରହିବ।
ହଁ।
ତ ମୁଁ ସେଇଟା କରିବା ଉଚିତ ନା ମୁଁ ମୋ ଦେହକୁ ଭଲ ରଖିବା ଉଚିତ, ପାଣି ପିଇବା ଭଲ ଉଚିତ ନା ନାହିଁ, କି ମୁଁ ଔଷଧ ଖାଇବା ଭଲ?
Precaution is better than
Better than cure always. So ମୁଁ କହୁଛି, କିନ୍ତୁ ଡରିବା ବି ଦରକାର ନାହିଁ। ଆପଣ ଯେଉଁଠି ଅସୁବିଧା ଅଛି, there are some remedies which you can apply and but there are some zones where you cannot even apply the remedies, so be aware about that.
ଆଉ ଗୋଟେ କ୍ୱେଶ୍ଚନ୍ ମୋର ଥିଲା କି ଏଣ୍ଟ୍ରାନ୍ସରେ ଲୋକମାନେ ଗଣେଶଙ୍କର ମୂର୍ତ୍ତି ରଖନ୍ତି।
ବହୁତ ଡେଞ୍ଜର ଏଇଟା। Thank you so much for asking this, because even I thought କି ମୁଁ ଆପଣଙ୍କୁ ଏଇଟା ସେୟାର କରେ। ଆପଣଙ୍କର ମାନେ ଘର ବାହାରେ ମୁଁ ମୋ ନିଜର ଯେଉଁଟା ଏକ୍ସପିରିଏନ୍ସ ଅଛି, ମୁଁ ଯାଇକି ଦେଖୁଛି ଓଡ଼ିଶାରେ ଲୋକମାନେ କ'ଣ କରନ୍ତି, ଜଗନ୍ନାଥକୁ ବଳଭଦ୍ର ସୁଭଦ୍ରା ମାନେ ସିମେଣ୍ଟରୁ ତିଆରି କରିଦେଇଛନ୍ତି। ନାଉ ଆପଣ ଦେଖିବେ ସେ କଲର୍ ଛାଡ଼ି ଯାଇଛି ଖରା ବାଜିକି, ବର୍ଷା ବାଜିକି। ନା ଗୋଟେ ଇମାଜିନ୍ ଅଛି, ଗୋଟେ ଠାକୁରକୁ ଆପଣ କ'ଣ କରିଦେଲେ, ଗେଟ୍ କିପର ବନେଇଦେଲେ। ଟୁ ନିଜକୁ ବଞ୍ଚେଇବା ପାଇଁ ଆପଣ ଠାକୁରକୁ ଲଗେଇଦେଲେ ବାହାରେ, ବଟ୍ ଆପଣ ଠାକୁର କି ଥ୍ରୁ ହିଁ ଏଇଠି ଅଛନ୍ତି ଲାଇଫ୍ରେ। ସୋ ଆପଣ ଠାକୁରକୁ ଲଗେଇକି ସେ ଖରା ଖାଉଛନ୍ତି, ବର୍ଷା ଖାଉଛନ୍ତି, ଥଣ୍ଡା ଖାଉଛନ୍ତି। ଆପଣ ଥଣ୍ଡାରେ ସ୍ୱେଟର ପିନ୍ଧି ଦେଉଛନ୍ତି, ଆପଣ ଖରାରେ ଏସିରେ ଚାଲି ଯାଉଛନ୍ତି, ଆପଣଙ୍କର ବର୍ଷାରେ ବି ଘରେ ଭିତରେ ରହୁଛନ୍ତି, ବଟ୍ ଠାକୁରଙ୍କୁ ଆପଣ ସେଇଠି ଦେଇ ଦେଉଛନ୍ତି କେଉଁ ହିସାବରେ? ସୋ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଇଚ୍ ଆଣ୍ଡ ଏଭ୍ରିବଡି ଆଭଏଡ଼ କି ଠାକୁରଙ୍କୁ ଆପଣ ବାହାରେ ପ୍ଲେସ୍ କରନ୍ତୁ। ନାଇଦର ହନୁମାନ, ନାଇଦର ଆପଣଙ୍କର ଗଣେଶ ଆଉ ନା କି ଆପଣଙ୍କର ଜଗନ୍ନାଥ, କେଉଁ ବି ଠାକୁରଙ୍କୁ। ଆପଣ କ'ଣ କରିପାରିବେ, ଯଦି ଆପଣ ନେଗେଟିଭ୍ ଜୋନ୍ ଅଛି ତ ତାର କିଛି କିଛି ରେମିଡ଼ିଜ୍ ଅଛି। ସପୋଜ୍ ଆପଣଙ୍କର ମୁଁ କହିଲି କି ଆପଣ E5ରେ ଆସିଗଲା ରେମିଡ଼ି, ଯେଉଁଟାକି E6ରେ ଆସିଗଲା, ତ ସେଇଟା ଏନ୍ଜାଇଟି ଦେଇପାରେ। ତ ଆପଣ ଗ୍ରୀନ୍ ଟେପ୍ ଲଗେଇ ପାରିବେ, ସେଇଟା କରିପାରିବେ। ଦୁଇଟା ସ୍ୱସ୍ତିକ ଆପଣ ବାହାରେ ଲଗେଇ ପାରିବେ, ଓମ୍ ଲଗେଇ ପାରିବେ, ଆଉ ନହେଲା ଗୋଟେ ଫିଟକରି କପଡ଼ାରେ ବାନ୍ଧିକି ଉପରେ ଲଗେଇ ଦେଇପାରିବେ। So these are the remedies which you can do. ଆପଣ ବାହାରେ ସ୍ନେକ୍ ପ୍ଲାଣ୍ଟ ଲଗେଇ ଦିଅନ୍ତୁ, ଯେଉଁଟାକି ଟିକେ ଇଏ କରିପାରେ। ପ୍ଲସ୍ ଠାକୁର, ଓନ୍ଲି ଠାକୁରକୁ ଆଭଏଡ଼ କରନ୍ତୁ, ଠାକୁରକୁ ବାହାରେ ଗେଟ୍ କିପର କରନ୍ତୁନି। It's a request, ବହୁତ ଖରାପ ଲାଗେ ମୋତେ।
କୁହନ୍ତି କି ବେଡରୁମରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଟାଙ୍ଗିଲେ କି କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ଅଗେନ୍ ମୁଁ କହିବି, ଠାକୁରଙ୍କ ଜାଗା ହେଲା ଆପଣଙ୍କର ପ୍ରପର୍ ନର୍ଥ ଇଷ୍ଟ, ତାଙ୍କୁ ସେଇ ଜୋନ୍ଟା ଦିଅନ୍ତୁ। ସାଉଥ୍ ୱେଷ୍ଟରେ ବି ଯଦି ଆପଣ ବେଶୀ, ବହୁତ ଲୋକ କ'ଣ କରନ୍ତି, ସାଉଥ୍ ୱେଷ୍ଟରେ, ସାଉଥ୍ରେ ସବୁ ଜାଗାରେ ଠାକୁର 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 ପ୍ଲେସ୍ କରିଦିଅନ୍ତି। ସୋ ସେଇଟା କ'ଣ କରିବ ନା ଆପଣଙ୍କର ପିତୃପୁରୁଷଙ୍କ ବି ଜାଗା। ତ ସେଇଠି ଯଦି ଆପଣଙ୍କର ଠାକୁର ରଖିଦେଲେ, ସେ ପିତୃ ଆପଣଙ୍କର ସେ ବ୍ଲେସିଂ ଯେଉଁଟା ଅଛି ତାଙ୍କର ଆପଣ ପାଇପାରିବେନି। ତ we should again avoid. ଆପଣ ତା ପାଇଁ ଅଲଗା ଅଲଗା ରେମିଡ଼ିଜ୍ ଅଛି, that remedies you can try. Like couples ପାଇଁ ଅଛି ତ ସାଉଥ୍ ୱେଷ୍ଟରେ କପଲ୍ସର ଗୋଟେ ପିକ୍ଚର ଲଗେଇ ଦିଅନ୍ତୁ। ତାଙ୍କର ଯଦି ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି କି କ'ଣ ଅସୁବିଧା ରହୁଛି, ତ ଆପଣଙ୍କର ସେଇଠି ସାଉଥ୍ ୱେଷ୍ଟରେ କପଲ୍ସଙ୍କର ବେଡ଼ରୁମ୍ରେ ଗୋଟେ ଫଟୋ ଲଗେଇ ଦିଅନ୍ତୁ, ଯେଉଁଟାକି ସ୍ମାଇଲିଂ ଫେସ୍ ରହୁ, ଟିକେ ବି ଝଗଡ଼ା ବାଲା ଯେମିତିକି ହଁ ଏମିତି ମାନେ ଦୁଇଟା ଗୋଟେ ଭଲ ଫଟୋ ଲଗେଇ ଦିଅନ୍ତୁ। ଇଭେନ୍ ଯଦି ଆପଣ ଚାହୁଁଛନ୍ତି କି ରିଲେସନସିପ୍ ସମସ୍ତ ସାଙ୍ଗରେ ଭଲ ରହୁ, ତାହେଲେ ଗୋଟେ family photograph B you can keep in South West, ଯେଉଁଟାକି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରେ। ସୋ ଆଟ୍ରିବ୍ୟୁଟ୍ ସେମିତି ହିଁ ଦିଏ ସେଇଟା। ସୋ ସେଇଠି ଆପଣଙ୍କର ନେଗେଟିଭ୍ ଜିନିଷଟା ଠାକୁରଙ୍କୁ ବି ରଖିବେନି। ଆଉ ଗୋଟେ ଗୋଟେ ଲୋକମାନେ ଆଜିକାଲି ମାନେ ଆର୍ଟ, ମୁଁ ବି ଆକ୍ଚୁଆଲି ପେଣ୍ଟିଂ କଲେଜରେ ପାସ୍ ଆଉଟ୍ ଅଛି, ବଟ୍ ବହୁତ ଲୋକମାନେ ଆର୍ଟ ନେଇ ଆସନ୍ତି, ଆର୍ଟର କଲର୍ ଜାଣିପାରୁନାହାନ୍ତି, ଆର୍ଟ ପେଣ୍ଟିଂ ଲଗେଇ ଦିଅନ୍ତି।
ମାନେ ଆର୍ଟର ପେଣ୍ଟିଂସ୍ ଘରେ ଲଗେଇବା କଥା?
ନାଇଁ, ଲଗେଇବା କଥା, କିନ୍ତୁ କୋଉଠି ଗୋଟେ ଆଇଡ଼ିଆଲି ଉପରେ ହେଉଛି।
Colour।
କୋଉଠି ଗୋଟେ ଜାଗାରେ ମୁଁ ଦେଖୁଛି ଗଣେଶକୁ ମାନେ ମଡ଼ର୍ଣ୍ଣ ଗଣେଶ ବନେଇ ଦିଅନ୍ତି, ଭଙ୍ଗା ଗଣେଶ, ଠାକୁରଙ୍କ ହାତ ଏଇଠି ଅଛି, ସେଇଠି ଅଛି, ସେଇଟା ଗୋଟେ ମଡ଼ର୍ଣ୍ଣ ଗଣେଶ। ବଟ୍ ସେଇଟା ବି ତ ଆଇଡ଼ିଆଲ ନାହିଁ ନା ଆମ ପାଇଁ। So we are Hindu, we should follow these guidelines. ଆମକୁ ଯଦି ଆମେ ପ୍ରପର୍ ଯଦି ଆମେ ନେବା ଗୋଟେ ପେଣ୍ଟିଂସକୁ, ଯେମିତିକି ମୁଁ କହିବି ଆପଣଙ୍କୁ ତା ରେମିଡ଼ିଜ୍ ଉପରେ ବି କିଛି କିଛି ଆସିବି ମୁଁ। ସୋ ଇଏ ସବୁ ଜିନିଷଟା ଜେନେରାଲି ଆମକୁ ଆଭଏଡ଼ କରିବା ଦରକାର। ଆପଣ ଠାକୁର ପାଇଁ ପଚାରିଲେ, ନୋ ବାହାରେ, ନୋ ଏଭ୍ରିୱେର୍। ପ୍ଲସ୍ ମୁଁ କହିବି ପିତୃପୁରୁଷଙ୍କୁ ବି ଫଟୋ ଯେଉଁଟା ଲଗେଇବେ, ହଲ୍ରେ ସାଉଥ୍ ୱେଷ୍ଟରେ ଲଗାନ୍ତୁ, ବେଡ଼ରୁମ୍ରେ ଲଗାନ୍ତୁନି, ଓନ୍ଲି ହଲ୍ରେ।
ଯୋଉ ଜାଗାରେ ଠାକୁରଙ୍କର ଯୋଉ ଡିରେକ୍ସନ, ସେଇଠି ହିଁ କେବଳ ଠାକୁର ରଖିବା କଥା।
ରଖିବା କଥା।
ଯଦି ଟାଙ୍ଗିବା ପାଇଁ ବି ଏକ୍ସଟ୍ରା କିଛି ପେଣ୍ଟିଂସ୍ ଚାହୁଁଛନ୍ତି, ସେଇ ଡିରେକ୍ସନରେ ହିଁ ଟାଙ୍ଗନ୍ତୁ।
ନାଇଁ ମ୍ୟାଡ଼ାମ୍, ପେଣ୍ଟିଂସ୍ ଡିପେଣ୍ଡସ୍ କରୁଛି କେଉଁଟା ଆପଣ ଲଗେଇବାର ଅଛି, କେଉଁଟା ଇଏ କରିବାର ଅଛି। ଯେମିତିକି ୱାଟର ଏଲିମେଣ୍ଟର ପେଣ୍ଟିଂ ଅଛି, you can keep it in the North East କିମ୍ବା ନର୍ଥରେ, କିଛି ଅସୁବିଧା ନାହିଁ। କାରଣ ସେଇଠି बहता हुआ ପାଣି ରହିବା ଦରକାର, ମାନେ flowing water should be there. So you can keep like ଝରଣା ବାଲା ଯେଉଁଟା ରହିଲା ଆମର ୱାଟରଫଲ୍ର ପିକ୍ଚର, you can keep, ଲଗେଇ ପାରିବେ, ବଟ୍ not required. ଯଦି ନାହିଁ ତ ଆମେ ଠାକୁରଙ୍କୁ ରଖିବା ନା ସେଇ ଜାଗାଟା, ସେଇଟା ହିଁ ଆମେ ରଖିବା। ନର୍ଥରେ ଆମେ ଦେଇପାରିବା। ଯଦି ଆପଣଙ୍କ ଘରେ ଆପଣ ଅପରଚ୍ୟୁନିଟିଜ୍ ବଢ଼ିବାର ଅଛି, ସୋ ଆପଣ କ'ଣ କରିବେ? ଗୋଟେ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ପିକ୍ଚର ବହୁତ ଇଜିଲି ଆଭେଲେବଲ୍ ଅଛି ଆମାଜନରେ ୟା ଫ୍ଲିପକାର୍ଟରେ, ଆଣିକି ଆପଣ ନର୍ଥରେ, ପ୍ରପର୍ ନର୍ଥରେ, ଡିଗ୍ରୀ 0 ଡିଗ୍ରୀରୁ ନେଇକି ଆପଣଙ୍କର ଆରାଉଣ୍ଡ ମଝି ମଝିଆ ଡିଗ୍ରୀ ଆସିବ, ସେଇ ଡିଗ୍ରୀରେ ଆପଣଙ୍କ ଘରେ ମଝିରେ ହଲ୍ରେ କିମ୍ବା କେଉଁ ରୁମ୍ରେ ବି ଆପଣ ସେଇଟା ଲଗେଇଦେଲେ ଆପଣ ଅପରଚ୍ୟୁନିଟିଜ୍ ବଢ଼ିଯିବ।
ଏବେ ଗୋଟେ ଜିନିଷ ଲୋକମାନେ କୁହନ୍ତି କି ବାସ୍ତୁକୁ ବହୁତ ଲୋକ ବିଲିଭ୍ କରନ୍ତିନି। କୁହନ୍ତି କି କେମିତି ଗୋଟେ ଘରର ଡିରେକ୍ସନ, କେମିତି ଗୋଟେ ଇଏ ଏସବୁକୁ ମାନେ ଠିକ୍ କରିପାରିବ ଆମର ବିଜନେସକୁ କି କ'ଣ କହିକି। ଆପଣଙ୍କର ସେମାନଙ୍କ ପାଇଁ ଆନ୍ସର କ'ଣ?
ଦେଖନ୍ତୁ ma'am, ମୁଁ ତ ଏଇଟା ହିଁ କହିବି, ବାସ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣ, ମାନେ ଆପଣଙ୍କ ପ୍ରୋବ୍ଲେମ୍ ହିଁ ମୁଁ ଯେତିକି କହିଲି ସେଇଟା ଦେଖନ୍ତୁ, ସେଇଟା ଆପଣ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ। ମୁଁ ବହୁତ ଲୋକ କହୁଛନ୍ତି, "ସାର୍, ମୋତେ ଏଇଟା ପ୍ରୋବ୍ଲେମ୍ ଅଛି।" ମୁଁ ପ୍ଲିଜ୍ ଆପଣ କିଛି କୁହନ୍ତୁନି, ମୁଁ ଯିବି, ମୁଁ ଦେଖିକି ଆପଣଙ୍କ ପ୍ରୋବ୍ଲେମ୍ ସବୁ କହିବି। ଆପଣ ଦେଖିବେ 90% ମ୍ୟାଚ୍ କରୁଛି। ତ କେଉଁଠି ନା କେଉଁଠି ସାଇଣ୍ଟିଫିକଲି ଏଇଟା ପ୍ରୁଭନ୍ ଅଛି। ମୁଁ ଯେତେବେଳେ ମୋର ଇଣ୍ଟେରିୟର କୋର୍ସ କରୁଥିଲି, ମୋ ଆର୍କିଟେକ୍ଟ କହିଲେ କି ଆକ୍ଚୁଆଲି ଆମେ ଯେମିତିକି ଇଷ୍ଟରେ, ମୁଁ କହୁଛି ଇଷ୍ଟରେ ଆମେ କ'ଣ ପାଇଁ ଖୋଲା ରଖିବା ଦରକାର। ଇଷ୍ଟରେ ଆମର ଯେଉଁ ସୋଲାର ଏନର୍ଜି ଆସେ, ଆମେ ସେଇଠି ପର୍ଟିକୁଲାର ସାଉଥ୍ ଇଷ୍ଟରେ ଅଛି, ଇଷ୍ଟ ଫେସିଂ ଖୋଲା ରହିବା ଦରକାର। ଇଷ୍ଟରେ ଆମେ କୁକ୍ କରିବା ଦରକାର। ଆମର ଯେଉଁ ଖାଇବା ରହୁଛି, ଆମର ଯେଉଁଠି ଇଷ୍ଟ ଖୋଲା ଅଛି, ଯେଉଁଟା ସୂର୍ଯ୍ୟ କିରଣ ଆସେ ଆମ ଘରେ ଫର୍ଷ୍ଟ, ସେଇଟା ବହୁତ ଏନର୍ଜି ଖରାପ ମାନେ ଯେଉଁଟା ଥିବ ତାକୁ ଠିକ୍ କରିଦେବ।
Energy।
ଜର୍ମସ୍ ଅଛି, ଜର୍ମସ୍ ବି ଇଏ ହେଇଯିବ। ତ it is somewhere scientifically proven. ତ ସାଇଣ୍ଟିଫିକାଲି କିଛି ନା କିଛି ଅଛି। ନାଉ ଡିପେଣ୍ଡସ୍ କି ଭାଇ ବହୁତ ବହୁତ ବେଶୀ ମାନିବା ଆଉ ପୁରା ନ ମାନିବା, it is worthless. ମୁଁ କହିବିନି। ଦେଖନ୍ତୁ, ବାସ୍ତୁ ଆଉ ଆପଣଙ୍କର astrology, this is all 20%, 80% is your karma. ମୁଁ ଯଦି ଭଲ ଅଛି, ମୋ କର୍ମ ଭଲ ଅଛି, କିଛି ଆମେ ଆଭଏଡ଼ କରିପାରିବା କି ହଁ ଏଇଟା ଠିକ୍ ଅଛି। କର୍ମକୁ ବି ନେଇକି ଆପଣଙ୍କୁ ରେଜଲ୍ଟ ମିଳେ। ସୋ ମୁଁ ଯଦି ଆପଣଙ୍କ ପାଖରେ ବସିଛି, ତ ଏଇଟା ମୋର କିଛି ଭଲ କର୍ମ ଥିବ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବସିଛି। ତ ମୁଁ ଯଦି ବାସ୍ତୁରେ ଆସିଲି, ଅକଲ୍ଟ ସାଇନ୍ସରେ ଆସିଲି, ଏଇଟା ମୋ କର୍ମ ଭଲ ଥିବ, ମୁଁ ଏଇଠି ଆସିଲି। Because ମୁଁ ଜର୍ଣ୍ଣି ଯେଉଁଟା ମୋର ହେଇଥିଲା, I worked in Asian Paints, then I worked for Berger Paints, then I again worked for Aditya Birla 2 months, and then I realized ki no, I am not fit for this place. I want to grow, I want to go some very different line. ଆଉ ସେଇଟା ମୋର ଥିଲା ବି, and I am very spiritual. I am a big big Krishna ଭକ୍ତ। ମୁଁ ତାଙ୍କଠୁ ବଡ଼ କାହାକୁ ବି ମାନେନି ଏବେ। ମାନେ ମୋର ବି ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, I always get connected with Krishna. ଯଦି ଆପଣ ତାକୁ ମାନିଗଲେ ନା, ତ ବହୁତ କିଛି ଜିନିଷଟା ଆପଣ ଏମିତି ଠିକ୍ ହେଇଯିବ। ତ ସବୁଠୁ ମୁଁ କହିବି, ଫାର୍ଷ୍ଟ ଆପଣ ବିଲିଭ୍ କରନ୍ତୁ କି ନିଜ କର୍ମ ଉପରେ, ଠାକୁର ଉପରେ ଡେଫିନେଟଲି ବିଲିଭ୍ କରନ୍ତୁ। ଯେତିକି ହେଇପାରୁଛି ଆପଣଙ୍କର ବାସ୍ତୁ ଇମ୍ପାକ୍ଟ କରେ, ଏମିତି ନାହିଁ କି କରେନି। ଆଉ ଆଷ୍ଟ୍ରୋଲୋଜି ବି କିଛି ଆପଣଙ୍କର ଇମ୍ପାକ୍ଟ କରେ, କିଛି ଏନର୍ଜିଜ୍ ବି ଇମ୍ପାକ୍ଟ କରେ। ଗୋଟେ ଗୋଟେ ଜାଗାରେ ଆପଣ ଯିବେ, ମୁଁ ଯେମିତି କହିଲି ଆପଣଙ୍କୁ ବିଗିନିଂରେ, ବହୁତ ଜାଗାରେ ସ୍ପିରିଟ୍ ବି ରହିଯାଏ। ଆପଣ ଦେଖିବେ, ମୁଁ ଏବେ ଗୋଟେ ମୋର କିଛି ଗୋଟେ କେସ୍ ଥିଲା, ମୁଁ ଯାଇଥିଲି ଜଣଙ୍କର ଘରେ ଆଣ୍ଡ Usually we should not sleep any ଯେଉଁଠି ବି ଆମେ କନସଲଟାନ୍ସି ଦେବାକୁ ଯାଉଛ। So I went to Delhi and ମୁଁ ସେଇଠି ଶୋଇପଡ଼ିଲି ତାଙ୍କ ଘରେ। ଆଣ୍ଡ ଆପଣ ବିଲିଭ୍ କରିବେନି, that impact ମି। ମୁଁ ଶୋଇପାରିଲିନି, ନିଦ ଆସୁନି, ମୋତେ କ'ଣ ହେଇଗଲା ମୁଁ ଜାଣିନି। ବାପସ ଆସିଲା ପରେ then I again started doing my meditations, ବହୁତ ଷ୍ଟ୍ରିକ୍ଟଲି ଫଲୋ କଲି। ଆଉ ଗୋଟେ ମନ୍ତ୍ର ଅଛି, ଯଦି ଆପଣ ଚାହିଁବେ ସମସ୍ତଙ୍କୁ କୁହନ୍ତୁ, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ବଡ଼ଠୁ ବଡ଼ ସଙ୍କଟ ଯଦି ଆପଣଙ୍କ ପାଖରେ ଥିବ ନା, ଏଇଟା ଚାଣ୍ଟ କରନ୍ତୁ, କଣ୍ଟିନ୍ୟୁଅସଲି ଚାଣ୍ଟ କରନ୍ତୁ, ଯେଉଁ ଟାଇମ୍ରେ ଚାଣ୍ଟ କରନ୍ତୁ, ଶୁଦ୍ଧ ହେଇକି ମନରୁ ଚାଣ୍ଟ କରନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଯଦି ନ ସର୍ଟ ହେଇଯାଉଛି, ମୁଁ କହିବି ମୁଁ କୃଷ୍ଣ ଭକ୍ତ ନାହିଁ। କିନ୍ତୁ ଏଇଟା ବହୁତ ସ୍ପିରିଚୁଆଲ୍ ପାୱାରର ଗୋଟେ ମନ୍ତ୍ର ଅଛି ଆଉ ବହୁତ ହେଲ୍ପ କରିବ ଆପଣଙ୍କୁ ଡେଫିନେଟଲି।
ମାନେ ଏତିକି ଜିନିଷ ବୁଝିଗଲି ଯେ ଆପଣ କହିବା କଥା ଯେ କିଛିଟା ଜିନିଷ ଆମ କଣ୍ଟ୍ରୋଲରେ ନଥାଏ।
ନଥାଏ।
ତ ସେଇଟାକୁ ଛାଡ଼ି ଯୋଉଟା ଜିନିଷ କଣ୍ଟ୍ରୋଲରେ ଅଛି, ଆମେ କଣ୍ଟ୍ରୋଲ କରିବା।
କଣ୍ଟ୍ରୋଲ କରିଦିଅନ୍ତୁ। ମୁଁ କହୁନି କି ଆପଣ ଘର ଭାଙ୍ଗି ଦିଅନ୍ତୁ। I am not in the for of କି ଭାଙ୍ଗି ଦିଅନ୍ତୁ। ଯଦି if you have that capacity, please change it. If you don't have capacity, just go for some remedies. ତାଠୁ ବି ବଡ଼ ରେମିଡ଼ିଜ୍ ଅଛି କିଛି, ଯେଉଁଟାକି ଆପଣ ପରମାନେଣ୍ଟଲି ବି ଆପଣ କରିପାରିବେ। ତ ସେ there are some remedies you can do. ଯଦି ପଇସା ନାହିଁ ତ ନର୍ମାଲ ରେମିଡ଼ିଜ୍ ଯେଉଁଟାକି ଖର୍ଚ୍ଚ ହିଁ ନାହିଁ, why don't you do that?
ହୁଁ, ହୁଁ। ଲୁଣ ରଖିଦେଲେ, ଯେମିତି ଆପଣ କହିଲେ, ଲୁଣ ରଖିଦେଲେ କି ଗୋଟେ ଟେପ୍ ଲଗେଇଦେଲେ।
ଲଗେଇଦେଲେ, what is the problem with that? Easily ଆପଣ ହେଇପାରିବ ନା। ତ ସେଇଟା ଆପଣ କରିଦିଅନ୍ତୁ ଯଦି ଆପଣ ସମକ୍ଷ ମାନେ ଆମେ ଆପଣ ସେତେ କାପାସିଟି ନାହିଁ। କାପାସିଟିର ମାନେ ନାହିଁ କି ମୁଁ ଲୋକମାନଙ୍କୁ କହିବି କି ଭାଙ୍ଗ, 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 it's wrong. ଆଉ ଗୋଟେ ଘର ତିଆରି ହେଲା ପରେ, ପ୍ରାଣ ପ୍ରତିଷ୍ଠା ହେଲା ପରେ ବି ମୁଁ କହୁଛି, ମୋତେ ଫିଲ୍ ହୁଏ କି ଗୋଟେ ଘର ଭାଙ୍ଗିବା ବି ଗୋଟେ ବାସ୍ତୁ ଦୋଷ। କ'ଣ ଆପଣ ସେଇଥିରେ ଗୋଟେ ଜାନ୍ ପକେଇଦେଲେ। ଗୋଟେ ଘର ପ୍ରତିଷ୍ଠା ହେଲା ମାନେ ବାସ୍ତୁ ଦେବତା ସେଇଠି ପ୍ରକଟ ହେଇଗଲେ, ଆପଣ ତାଙ୍କୁ ଜାନ୍ ଦେଇଦେଲେ, ଘର ବି ତାର ଗୋଟେ ଏନର୍ଜି ହୁଏ। ସେଇଥିପାଇଁ କୁହନ୍ତି ନା, ଗୋଟେ ଗୋଟେ ଘର ଯିବେ, ସେମାନେ ପୁରା ବର୍ବାଦ ହେଇଯାନ୍ତି। ଗୋଟେ ଗୋଟେ ଯାଇ ଘରେ ଯାଇକି ସେମାନେ ବହୁତ ଉନ୍ନତି ପାଇଯାଉଛନ୍ତି।
ପାଇଯାଆନ୍ତି।
ସେଇଠି ଏନର୍ଜି ତ ଇମ୍ପାକ୍ଟ କରେ। ତ ସେଇଟା ହିଁ କେଉଁଠି ନା କେଉଁଠି ଇଏ କରେ। ବାକି ଲୋକମାନଙ୍କର ମାନିବା ନ ମାନିବା, ସେଇଟା ଦେଖନ୍ତୁ ନିଜ ନିଜର ଇଏ ଅଛି। I won't ସେ କି ଯେଉଁ ଲୋକ ମାନେନି ସେ, ଆପଣ ଦେଖନ୍ତୁ, ଆପଣ ନିଜ ବାସ୍ତୁ ଟିକେ ଟିକେ ଚେକ୍ କରିକି ଜାଣନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ୱେଲ୍ ଆଣ୍ଡ ଗୁଡ୍। ଯଦି ଏଇଟା ବି ଆମର ଶାସ୍ତ୍ରରେ ଲେଖା ହେଇଛି, ପୂଜା କରିବା ବି ଗୋଟେ ରେମେଡ଼ିଜ୍। Don't do Puja. Puja itself remedy ନା। ଆପଣ ଡେଲି ଆପଣ କହୁଛନ୍ତି ମୁଁ ମାନିବିନି, ତ ପୂଜା ବି କରିବା ଗୋଟେ ରେମେଡ଼ିଜ୍। ଯଦି ଆପଣ 10 ଦିନ ପୂଜା କରିବେନି, ସେଇ ଘରେ ନେଗେଟିଭିଟି ଆସିଯିବ। ସୋ it is ତ କାଇଣ୍ଡ ଅଫ୍ that. ଆପଣଙ୍କର ନିଆଁ ଲାଗୁଛି, ସେଇଟା ବି ଗୋଟେ ରେମେଡ଼ିଜ୍। ଆପଣଙ୍କ ଘରେ ପାଣି ଫ୍ଲୋ ହେଉଛି, ସେଇଟା ବି ଗୋଟେ ଏନର୍ଜିଜ୍। ଆପଣଙ୍କ ଘରେ ରହିବା, ସେଇଟା ଅରା ଷ୍ଟ୍ରଙ୍ଗ କରେ।
ଘର କ୍ଲିନ୍ ବି ରଖିବା।
ଆପଣ କ୍ଲିନ୍ କରନ୍ତୁନି, ଆପଣ କୁହନ୍ତି ବହୁତ ଲୋକ, ମୁଁ କହିବି, ଲୋକ ବୁଲିବାକୁ ଯାଉଛନ୍ତି 15 ଦିନ ପାଇଁ, ଭେକେସନ୍ସରେ ଚାଲିଗଲେ ଆଣ୍ଡ they come back, ସେ ଆସିକି ସିଧା ଶୋଇ ପଡ଼ୁଛନ୍ତି, ଆପଣ ଜାଣିନାହାନ୍ତି। ଦେର୍ ଆର୍ ଆକ୍ଚୁଆଲି, ମୁଁ କହୁଛି, even I some check some paranormal activities also. ମୁଁ ବହୁତ ଜାଗାରେ ଫିଲ୍ ବି କରେ, ମୁଁ କହି ବି ଦିଏ, ଥ୍ରୁ ସମ୍ ସ୍କାନିଂ କରିକି ବି ଟିକେ ଟିକେ ଜାଣିପାରେ। ମୁଁ ଏବେ ଯାଇ ଯେତିକି ମୁଁ କହିଛି, ମୋର ପ୍ରୁଭେନ୍ ହେଇଛି କି ସେଇଠି କିଛି ସୁଇସାଇଡ଼୍ କେସେସ୍ ହେଇଯାଇଛି, କିଏ କୁକୁରକୁ ପକେଇ ଦେଇଛନ୍ତି, ମାନେ ମରିଯାଇଛି, ତାକୁ ସେ ପୋତି ଦେଇଛନ୍ତି ଘର ପାଖରେ। ସେ ଏନର୍ଜି ଇମ୍ପାକ୍ଟ କରେ। ତ ସେଇଟା କରିବା କଥା ନୁହଁ। ସେସବୁକୁ ଆଭଏଡ଼ କରିବା ପାଇଁ ଘର ସଦାବେଳେ କ୍ଲିନ୍ ବି ରଖିବା କଥା। ଯେତିକି ବେସିକ୍ ରୁଲ୍ ହେଉଛି, ଯଦି ଆପଣଙ୍କର ଆଉ ଗୋଟେ ଜିନିଷଟା ଆପଣ କୁହନ୍ତୁ, ପ୍ୟାରାନର୍ମାଲ୍ ଆକ୍ଟିଭିଟିଜ୍ର ଯଦି ମୁଁ କହିବି, ଆମେ ଇଣ୍ଡିଆରେ ଏତେ ଯେତିକି ହେଉନି, ଆଜିକାଲି ଲୋକମାନେ ଜାଣିବାକୁ ଲାଗିଲେ। ଫରେନ୍ କଣ୍ଟ୍ରିଜ୍ରେ ବେଶୀ ରିସର୍ଚ୍ଚ ଚାଲିଛି ନା ନାହିଁ? ଆପଣ ଯେତେ ମୁଭିଜ୍ ଦେଖିଥିବେ ଆମର ଏ ମାନେ foreigners movies, they are going with ମାନେ ଯେଉଁଟାକି ରିଅଲ୍ ଫ୍ୟାକ୍ଟରେ ସେମାନେ ବନଉଛନ୍ତି କି ଏଇଟା ହେଇଥିଲା। ଏଣ୍ଡ ତାଙ୍କ ପାଇଁ ସେ କଲେଜ ଅଛି, ସବୁ କିଛି ଅଛି। ସୋ କ'ଣ ପାଇଁ ସେଇଠି ଅଛି, ମୋତେ ଏଇଟା କୁହନ୍ତୁ। ବେଶୀ ଆକ୍ଟିଭିଟିଜ୍ ସେଇଠି କ'ଣ ପାଇଁ ଅଛି, paranormal activities, and they are strongly believe in that? କ'ଣ ପାଇଁ ସେଇମାନେ ବାସ୍ତୁକୁ ବି ଫଲୋ କରୁନାହାନ୍ତି? ଯଦି ଆପଣଙ୍କର ବାସ୍ତୁ ଠିକ୍ ରହିବନି, ବାସ୍ତୁ ଦେବତା ଯେମିତିକି ଆପଣ ନର୍ଥ ଇଷ୍ଟରେ ଆପଣଙ୍କର ଠାକୁର ରହିବା କଥା, ତ ସେଇଟା ଅଟୋମେଟିକଲି ଯେଉଁ ଜାଗାରେ ଆପଣ ଦେଖନ୍ତୁ ଠାକୁର ରହିଲେନି, ସେଇଠି ଏନର୍ଜି ଆପଣଙ୍କର ମିଳିଲାନି, ପଜିଟିଭ୍ ଏନର୍ଜି, ସେଇଠି ନେଗେଟିଭ୍ ଏନର୍ଜି ଅଟୋମେଟିକଲି ସେ ହାର୍ମ କରିବା ଷ୍ଟାର୍ଟ ହେଇଯିବ। ଆମକୁ କାହିଁ ଆମେ ବିମାରୀ ହେଉଛୁ, ଆମକୁ କାହିଁ କ୍ୟାନ୍ସର ହେଇଯାଉଛି? ଆପଣ ସେଇଠି ରାହୁ କେତୁକୁ ପକେଇଦେଲେ ବୃହସ୍ପତି ଜାଗାରେ, ସୋ ସେଇଟା ଆପଣଙ୍କ ସେ ଆଟ୍ରିବ୍ୟୁଟ୍ ଖରାପ କରିବ। ସେଇଠି ନେଗେଟିଭ୍ ଏନର୍ଜି ଖୁସି ଖୁସି ଆପଣ ଇନଭାଇଟ୍ କରିଦେଲେ।
ଯେମିତିକି ଗୋଟେ ଗୋଟେ ଜାଗାରେ କୁହନ୍ତି କି ଆପଣ କାହାକୁ କିଛି ପ୍ରୋବ୍ଲେମ୍ କହିବେ, ଯେମିତିକି ମୁଁ କହିବି କି ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ ସାଙ୍ଗେ ସାଙ୍ଗେ କହିପାରିବେ ତ ଆପଣଙ୍କ ଘରର ଏଇ ଜିନିଷରେ ପ୍ରୋବ୍ଲେମ୍?
ଡେଫିନେଟଲି ୟେସ୍। ମୋର ବହୁତ ଜାଗାରେ ଅଛି। Even I work for my clients from
ଯଦି ଆପଣ ସେ ପ୍ଲେସ୍କୁ ଯାଇନାହାନ୍ତି ବିଲକୁଲ ବି?
ମୁଁ କହିଛି ବି ଏଇଟା।
ଆଚ୍ଛା ଆଚ୍ଛା
ମୁଁ କହିଛି ବି ଏଇଟା। ମୋର ଗୋଟେ ବାଙ୍ଗାଲୋରରେ ମୋତେ ଜଣେ ମୋତେ କଲ୍ କରିଥିଲେ। ସେ କହିଲେ, "सर, मेरा ऐसा ऐसा प्रॉब्लम है, मैं हम लोग जब से आए हैं, तब से बीमार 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 चल रहे हैं। ସୋ ମୁଁ କହିଲି, even he is from like Bengali guy, but he is from Bangalore. So he called me, then I said କି ସାର୍, ଆପଣଙ୍କର ମାନେ ଡେଫିନେଟଲି ନର୍ଥ ଇଷ୍ଟରେ କ'ଣ ଅଛି? ସେ କହିଲେ କି ଆମର ଟଏଲେଟ୍ ଅଛି। ମୁଁ କହିଲି, ଇମିଡ଼ିଏଟଲି ଛାଡ଼ି ଦିଅନ୍ତୁ ସେଇ ଫ୍ଲାଟ୍ଟା। ମୁଁ ତାଙ୍କୁ କହିଲି, ନର୍ଥ ଇଷ୍ଟରେ ଅଛି ଆପଣଙ୍କର, ସେଇଟା ପ୍ରୋବ୍ଲେମ୍ ଦେଉଛି। ଇଭେନ୍ ଲୋକମାନେ ଆପଣ କହୁଛନ୍ତି ବିଲିଭ୍ କରୁନାହାନ୍ତି, ମୋ ପାଖରେ ଯେତେ କ୍ଲାଇଣ୍ଟସ୍ ଅଛନ୍ତି, they are more well educated, they more well educated. ଆଉ ଆଜିକା ଜେନେରେସନରେ ପିଲା ଛୁଆ ଯିଏ ଅଛନ୍ତି, they are believing in this.
ନାଇଁ, ବାସ୍ତୁ ଏବେର ଟାଇମରେ ତ ଲୋକମାନେ ଯେତିକି ଜାଣି ବି ନଥିଲେ ଆଗରୁ, ଏବେ ତ ଧୀରେ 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 ଏକ୍ସପୋଜର ବି ମିଳିଲାଣି।
ହଁ, ତ ଲୋକମାନେ, ମୁଁ କହିବି, ମୋତେ ଯେତେ ବଡ଼ ବଡ଼ ଲୋକ ଯିଏ ମାନେ ଏଜେଡ଼ ଲୋକ ଯେତେ କହୁନାହାନ୍ତି, ମୋତେ ୟଙ୍ଗଷ୍ଟର୍ସ ବେଶୀ ପଚାରୁଛନ୍ତି। ସେମାନେ ବାସ୍ତୁ ପାଇଁ ମୋତେ ବେଶୀ ଇଏ କ୍ୟୁରିୟସ୍, ମାନେ କ୍ୟୁରିଓସିଟି ତାଙ୍କର ବେଶୀ ରୁହେ କି ସାର୍, ମୋତେ ଆମର ଏମିତି ଲାଗୁଛି, ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି। ଆଣ୍ଡ କିଏ IT ସେକ୍ଟରରେ ସେ ଅଛି, କିଏ କେଉଁଠି ଭଲ ଜବ୍ ଅଛି, କିଏ ପୁନେରୁ ଆସୁଛନ୍ତି, କିଏ କେଉଁଠୁ ଆସୁଛନ୍ତି, they are taking my advice. ଜଣେ ମୋତେ କହିଲେ, ଦେଖନ୍ତୁ ଆଉ କ'ଣ ହେଉଛି, ମୋତେ ପୁନେରୁ କଲ୍ କରିଥିଲେ, "ସାର୍, we have north ଇଷ୍ଟରେ ଆମର ଟଏଲେଟ୍ ଅଛି, ଏମିତି ଏମିତି ଅଛି, ତାର କିଛି ରେମିଡ଼ିଜ୍ ଅଛି କି?" I said strictly no. Even he research for that. ସେ କହିଲେ, "Sir, I am very big fan of yours because you said whatever you ମାନେ whatever is right." ମୁଁ କହିଲି, ନର୍ଥ ଇଷ୍ଟରେ କିଛି ରେମିଡ଼ିଜ୍ ନାହିଁ। ନର୍ଥ ଇଷ୍ଟରେ ଯଦି ଆପଣ ସେପ୍ଟିକ୍ ଟ୍ୟାଙ୍କ ଅଛି କିମ୍ବା ଟଏଲେଟ୍ ଅଛି, ତାକୁ ରିମୁଭ୍ କରିଦିଅନ୍ତୁ, that is best option and ଏଇଟା ହେବା ଦରକାର।
ଏମିତି ଫେସ୍ ଦେଖିକିରି କାହାର କିଛି କହିପାରନ୍ତି?
That is a face reading and that is a tarot card. There are different
ମାନେ ସେମାନେ ଯୋଉମାନେ ଧର ଫେସ୍ ରିଡିଂ ଜାଣିଥିବେ, ବାସ୍ତୁ ଜାଣିଥିବେ, ଲାଇକ୍ ସେମାନେ connect
They can do, but yeah, that can be done. But ଗୋଟେ ଜିନିଷ, ଫେସ୍ ରିଡ଼ିଂ ଅଛି, ଆପଣଙ୍କର କ୍ୟାରେକ୍ଟର ପାଇଁ ସେ କହିବ, ସାଇନ୍ର ବି ଅଛି, ନମ୍ବର୍ସରେ ଅଛି, your Kundali is there, ଟେରୋଟରେ ବି ଅଛି। There are different signs. So we are very soon upcoming, our like venture is coming with all occult science. We actually we are working on that. So ବହୁତ ଜଲ୍ଦି ଆମେ ସବୁ ସାଇନ୍ସକୁ ନେଇକି ଏକା ସାଙ୍ଗରେ will provide the service, because I have completed my masters in Vastu science and then PhD also, and I have completed my ଯୋଉଟା ମହାବାସ୍ତୁ କୋର୍ସ ହୁଏ, ଯୋଉଟା କି ଆପଣଙ୍କୁ ଡିକୋଡ୍ କରିକି ମୁଁ ଯେତେ କ୍ଲିୟରଲି କହିଲି, and then I have completed my remedial Vastu course. So my wife is also a numerology expert, so she is coming with that, and we are very soon coming with astrology and numerology, tarot card reading will give.
Combination ହେଲେ ତାର ଗୋଟେ ରେଜଲ୍ଟ ବି ସେମିତି ଗୋଟେ
ମିଳିବ। ମିଳିବ।
ପ୍ରିସାଇଜ।
ୟେସ୍, ଯେତିକି ହେଇପାରିବ। କ'ଣ ପାଇଁ ଦେଖନ୍ତୁ, ଆପଣ ପାଞ୍ଚଟା ଲୋକ ଅଛନ୍ତି, ପାଞ୍ଚଟା ଲୋକର କର୍ମ ବି ନିର୍ଦ୍ଧାରିତ ଅଛି ଆପଣଙ୍କର। ଗୋଟେ ଗୋଟେ ଜିନିଷଟା ଲୋକମାନେ ଏବେ ବି, ଆଉ ଗୋଟେ ଜିନିଷଟା ମୁଁ କହିବି କି ରେମିଡ଼ିଜ୍ ଉପରେ, ଆଷ୍ଟ୍ରୋଲୋଜି ଉପରେ ବହୁତ ବିଲିଭ୍ କରନ୍ତି କି ଆଷ୍ଟ୍ରୋଲୋଜି ଇଏ କହିଦେବ ମାନେ ଆମର ପୁରା ଇଏ ହେଇଯିବ। ନାହିଁ, ମୁଁ ଯେତିକି ପାଠ ପଢ଼ୁଛି, ଯେତିକି ମୁଁ ଜାଣିଛି, ଆମ ସାର୍ ହେରିକା କହିଛନ୍ତି, ରେମିଡ଼ିଜ୍ ଜଷ୍ଟ ଆପଣଙ୍କୁ କିଛି ହେଲ୍ପ କରିପାରିବ, ବଟ୍ ସେଇଟା ଆପଣ କର୍ମକୁ ଚେଞ୍ଜ କରିପାରିବେନି। ଆମେ ଆପଣଙ୍କୁ କହିଦେଇପାରିବା, आज के दिन में ये चीज़ आपके साथ होनी चाहिए, you should avoid this. ତ ହୁଏତ ସେ କର୍ମ ଟିକେ କମେଇ ଦେଇପାରିବ।
କମି ଯାଇପାରେ।
କମେଇ।
ଯେମିତି କି ଗୋଟେ ବଡ଼ କିଛି ପ୍ରୋବ୍ଲେମ ଆସିଥିବ, ଗୋଟେ ଛୋଟ ଖଣ୍ଡିଆରେ ଆପଣ
ହେଇପାରିବ, ହେଇଯିବ, ବଟ୍ କିନ୍ତୁ ତାକୁ ହେବ, ସେଇଟା ଆପଣ ଲେଖା ହେଇଛି, କୁଣ୍ଡଲିରେ ଲେଖା ହେଇଛି କି ଆପଣଙ୍କର ଏଇ ଟାଇମ୍ରେ ଏଇଟା ହେବାର ଅଛି।
ସେଇଟା ହବ।
Because ମୁଁ କହିଲି ନା, ଆପଣ ହଉ କି ମୁଁ ହଉ, ଆମର କର୍ମ ନିର୍ଦ୍ଧାରିତ ଅଛି। ଆଉ ଏଇଟା କର୍ମ ବି ଆପଣଙ୍କୁ ମିଳୁଛି କ'ଣ ପାଇଁ? ଆପଣ ସେଇଭଳିଆ କର୍ମ କରିଥିବେ। ଆଉ ଗୋଟେ ଦେଖନ୍ତୁ, ଆମେ ଜେନେରାଲି ମୁଁ କହୁଛି, ଏବେ ବି କର୍ମ ଆପଣ ଇର୍ଦ ଗିର୍ଦରେ ଯିଏ ବି ଲୋକ ଅଛନ୍ତି, ସମସ୍ତଙ୍କୁ we should be very polite actually. ଆପଣଙ୍କର ମଦର ଅଛନ୍ତି, ତାଙ୍କୁ ଟିକେ ପୋଲାଇଟଲି କଥା କରିବା, ତାଙ୍କୁ ସେବା କରିବା କଥା। ଆଜିକାଲି ତ ଛାଡ଼ି ଦେଉଛନ୍ତି। ମୁଁ ତ ଦେଖୁଛି ମା ମାନଙ୍କୁ କେମିତି ସେ ଛାଡ଼ିକି ଆଶ୍ରମରେ ରଖି ଛାଡ଼ିକି ଆସିଯାଉଛନ୍ତି ବୃଦ୍ଧାଶ୍ରମରେ। ତ ସେଇଟା କରିବା କଥା ନୁହଁ। ବାପାଙ୍କୁ ସମ୍ମାନ କର, ମାଆଙ୍କୁ ସମ୍ମାନ କର, ଆପଣ କର୍ମଚାରୀକୁ ସମ୍ମାନ କର। କାହାଠୁ ବି ପୋଲାଇଟଲି ଯେତେ ଆପଣ କଥା କରିବେ, ତାଙ୍କର ଏନର୍ଜି ଆପଣ ନେବେ। ଯଦି କିଛି ନେଗେଟିଭିଟି ଥିବ, ସେଇଟା ବି ଠିକ୍ ହେଇଯିବ। This is again a remedy, I am giving a remedy କି ଯେତେ ଆପଣଙ୍କ ପାଖରେ ଲୋକ ଅଛନ୍ତି, ତାଙ୍କ ମନକୁ କଷ୍ଟ ଦିଅନ୍ତୁନି। ଆପଣଙ୍କ ପାଖରେ ପଇସା ନାହିଁ ନା, ଦିଅନ୍ତୁନି। ଆପଣ ଯାଇ କଥା ତ କରିପାରିବେ। ମାନେ ତାକୁ ଏଇଭଳିଆ କଥା କରିବା ଆମେ ଯେମିତିକି ସେ ଗୋଟେ ଆମ ପାଇଁ ଗୋଟେ ପଜିଟିଭ୍ ଫିଲ୍ ଆସେ। ସୋ ମୋତେ ଏଇଟା ଫିଲ୍ ହୁଏ କି ଆପଣ ଯେତେ ବି ଲୋକ ଅଛନ୍ତି ଆପଣଙ୍କ ପାଖରେ, ଆପଣ ଯେଉଁଠି ବି ଯାଉଛନ୍ତି, ଆପଣଙ୍କର ପାଖରେ ଯଦି କାପାସିଟି ଅଛି, ପ୍ଲିଜ୍ ଦିଅନ୍ତୁ। ଯେଉଁଠି ଜରୁରତ ଅଛି ତାଙ୍କୁ, ଜରୁରତମନ୍ଦକୁ ଦିଅନ୍ତୁ, ଡୋନେଟ୍ କରନ୍ତୁ। This is also very good remedy. ଯେତେ ଆପଣ ଲୋକ ପାଇଁ ଭଲ କରିପାରିବେ, that is very good. ତା ସାଙ୍ଗରେ ଯଦି ନାହିଁ ବି, ଲୋକମାନଙ୍କ ସାଙ୍ଗରେ ଭଲଠୁ କଥାବାର୍ତ୍ତା କରନ୍ତୁ। ଅଫିସରେ ଯାଉଛନ୍ତି, ୱାଚମ୍ୟାନ୍ ସାଙ୍ଗରେ ବି ନମସ୍ତେ ସେ ଯଦି କରୁଛି, ଲୋକମାନେ ଷ୍ଟାଇଲ୍ ଦେଇକି ଚାଲିଯିବେ। So this is all your karma.
ସେ ଲେଖା ହେଉଛି। ତ ଆପଣଙ୍କ ପାଇଁ ସଦାବେଳେ ଗୋଟେ ଲୋକ ଗୋଟେ ଏନର୍ଜି ଆପଣଙ୍କୁ ସେ ଦେଇକି ଯିବ।
ନାଇଁ, ମୁଁ ଏଇଟାକୁ ମୁଁ ବହୁତ ବିଲିଭ୍ କରେ କି ଲାଇକ୍ ଯିଏ ବି ହଉ, ଯେଉଁ ବି ପୋଷ୍ଟରେ ହଉ, ଯେଉଁ ବି କାମରେ ହଉ, ଲାଇକ୍ ଯଦି ଆମେ ତାଙ୍କୁ ସେଇ ରେସ୍ପେକ୍ଟ, ଆପଣ ଯେଉଁ କହିଲେ କି ତାଙ୍କର ମାନେ Good will ବି କି ଏନର୍ଜି ହଉ ପହଞ୍ଚିବ, ବଟ୍ ଆଟଲିଷ୍ଟ ଏଇଟା ତ ରହିବ କି ଆମେ ଯେତେବେଳେ କାହା ଉପରେ ରାଗୁ ତ ଆମର ମେଣ୍ଟାଲ ଷ୍ଟେଟ୍ ଖରାପ ହୁଏ ଯେତିକି ତାର ଖରାପ ନ ହୁଏ।
Energy.
ତ ଯଦି ଆମେ କାହା ସହିତ ଭଲ ବି କରିବା, ସିଏ ବି ଆମକୁ ଖରାପ କିଛି ଭାଇବ୍ ଦବନି, ତ ଖରାପ ତ ଆସିବନି କିଛି ନା। ଭଲ ଆସୁ କି ନ ଆସୁ, ଯଦି ଲୋକମାନେ ବିଲିଭ୍ କରନ୍ତୁ ନ କରନ୍ତୁ।
ୟେସ୍, ତ ଏଇଟା ତ ସବୁଠୁ ଭଲ କର୍ମ ଅଛି। କର୍ମ ଭଲ ରଖନ୍ତୁ, ଠାକୁର ଉପରେ ବିଲିଭ୍ କରନ୍ତୁ। ଯେଉଁଠି ବି ଆପଣଙ୍କ ଆଇଡ଼ିଆଲ୍ ଆପଣଙ୍କର ଅଛି, ତାରିଣୀ ମାକୁ ବି ଜେନେରାଲି ଫିଲ୍ କରେ, ମୋତେ ବହୁତ ବିଲିଭ୍ ଅଛି। ସୋ ଯେଉଁଠି ବି ଆପଣଙ୍କର ଗୋଟେ ସ୍ପିରିଚୁଆଲ୍ ହୁଅନ୍ତୁ ଆଉ ଲୋକମାନଙ୍କର ଭଲ କରନ୍ତୁ ଯେତେ ହେଇପାରିବ, କାହାକୁ କଷ୍ଟ ଦିଅନ୍ତୁନି। ସେଇଟା ସବୁଠୁ ବେଶୀ ଭଲ କର୍ମ। ଆପଣ ଯେତେ ଲେଖିପାରିବେ ଲେଖିଦିଅନ୍ତୁ। ଆପଣଙ୍କ ପାଖରେ ଆପଣ ହୁଏତ ଆସନ୍ତା ଟାଇମ୍ରେ ବି ଆପଣଙ୍କୁ ବହୁତ କିଛି ଭଲ ହେଇଯିବ। କିଛି କର୍ମ କରନ୍ତୁ, କିଛି ବେସିକ୍ ଜିନିଷଟା ଯେଉଁଟା ଅଛି କି ନର୍ମାଲି ଆପଣ ତାକୁ ଠିକ୍ କରିଦିଅନ୍ତୁ। ଯେମିତିକି ଲୋକମାନେ କହୁଛନ୍ତି ନର୍ଥ ଇଷ୍ଟରେ ନାହିଁ, ମୋର ତ ଭଲ ଚାଲିଛି, ମୁଁ ନର୍ଥ ଇଷ୍ଟରେ କରିବି toilet. So this is your again karma. North Easter ଜାଗା ଅଛି ଆପଣଙ୍କର ଠାକୁରଙ୍କର, ସେଇଠି ଆପଣଙ୍କର ଟଏଲେଟ୍ ବନେଇଦେବେ, ତ ସେଇଟା ଇମ୍ପାକ୍ଟ କରିବ ହିଁ କରିବ। କ'ଣ ପାଇଁ ମୁଁ ଜାଣିଛି, ମୋର ଯେତେ ବି ମାନେ କ୍ଲାଇଣ୍ଟ ଅଛନ୍ତି ଯେଉଁଟାକି ମାନେ ପ୍ରୋବ୍ଲେମରେ ଆସିଛନ୍ତି, ତାଙ୍କର ନର୍ଥ ଇଷ୍ଟରେ ଟଏଲେଟ୍ ଆସିଛି, ସେଇଥିପାଇଁ ସେମାନେ ମୁଁ ଦେଖିଛି। ମାନେ 90% ମୋର ଯେଉଁ ଯେତିକି ବି ପ୍ରୋବ୍ଲେମ୍ ଆସିଛି, ସେଇଟା ନର୍ଥ ଇଷ୍ଟରେ ହିଁ ମୁଁ ଦେଖିଛି।
ଯେତିକି ଆପଣ ଆମକୁ ସେୟାର କଲେ ନା, ମାନେ ମୁଁ ଜାଣିଛି ଯେ ବେସିକ୍ ଲୋକମାନଙ୍କୁ ତ, ଓଡ଼ିଶାରେ ଲୋକମାନଙ୍କୁ ବେସିକ୍ ବାସ୍ତୁର ନଲେଜ ତ ଆସିଯାଇଥିବ।
ହଁ, ଡେଫିନେଟଲି।
ଯେତିକି ମାନେ ଆଟଲିଷ୍ଟ ସେମାନେ ଏବେ ଜାଣିପାରିବେ କି ହଁ, ଆମ ଘରରେ ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, because ଆପଣ କିଛି ପର୍ଟିକୁଲାର ଜିନିଷକୁ ନେଇକି ଆମେ ଟିକେ ଟିକେ ଯେତିକି ଡିସ୍କସ୍ କଲେ, ବେଶୀ ଯେତେବେଳେ ଆପଣ ପୁରା ଡିରେକ୍ସନକୁ ବୁଝେଇଲେ, କେଉଁ ଡିରେକ୍ସନ କାହା କ'ଣ ଭ୍ୟାଲ୍ୟୁ ରଖେ, ତ ସେଇଟାକୁ ଯେଉଁମାନେ ମାନେ ଜଣେ ଲେ ମ୍ୟାନ୍ ବି ବୁଝିପାରିବ।
ବୁଝିପାରିବ। ମୁଁ ସେଇ କୁହେ, ଆପଣ ସେଇଟା ବୁଝନ୍ତୁ, ନିଜ ଆପ୍ଲାଏ କରନ୍ତୁ ଯେତିକି ପସିବଲ୍ ହେଇପାରୁଛି। ଆଉ ଯଦି ନ ହେଉଛି, ମନ ଇଚ୍ଛା କିଛି କରନ୍ତୁନି। Take an advice from an expert. ସେ ଯିଏ ବି ହଉ, ଯଦି ଆପଣ ଲାଗୁଛି he is genuine person, then you take his advice.
ତ thank you, sir, thank you for sharing all these things. ମାନେ ଏତେ ସାରା ନଲେଜ ମାନେ ଇଜିଲି ମିଳେନି ସମସ୍ତଙ୍କ ପାଖରେ। Thank you, thank you for coming to Odisha Talks. Thank you.
Hare Krishna, ଜୟ ଜଗନ୍ନାଥ। ମୁଁ ବି thank you କହିବି ଆପଣ ପୁରା ଟିମ୍କୁ ଅଗେନ୍, ଯିଏ ମୋତେ ପୁରା ଇନଭାଇଟ୍ କଲେ ଆଣ୍ଡ ମୋର ଏଇଟା ପଡ଼କାଷ୍ଟ ଇଣ୍ଟରଭ୍ୟୁ ନେଲେ, and thank you so much again.
Thank you.
ନମସ୍କାର, ଜୟ ଜଗନ୍ନାଥ।